ସଂସାର ଆରମ୍ଭ ହେବାର କାହିଁ କେତନେ କେତେ ଆଘନୁ ରଜା ଗୁଟେ ଥିଲେ, ଗଉରବର୍ ରଜା। ରଜାଟା କେତନେ କେତେ ଉପରେ ଆର୍ କେତନେ କେତେ ଦୂରେ ରହୁଥିଲେ, ସେଟା ଆମର ବୁଝବାର୍ ବାହାରେ। ସଦାକାଲର୍ ଲାଗି ସେ ଝନେ ନ ରଜା ଥିଲେ ଆର୍ ତାଙ୍କର୍ ରାଏଜଟା ଗୁଟେ ନ ରାଏଜ ଥିଲା, ଆର୍ ସେଟା ବୁଦ୍ଧି, ପ୍ରେମ, ଆନନ୍ଦ ଆର୍ ଶାନ୍ତିର୍ ରାଏଜ ଥିଲା। ସେ ରାଏଜନେ ସୁରୁଜ ଆର୍ ଜନ୍ ଉଦବାର ଦରକାର ନାଇଁ ଥାଇ, କାରଣ ରଜା ନିଜେ ସେଥିର୍ ଉକିଆ ଥିଲେ। ସେ ରାଏଜର ସୀମା ନେଇ ଥାଇ ଆର୍ ତାର୍ ପରଜା ଗୁଡ଼ାଦୁ ନଥିଲେ। କିଏ କିଏ କହେସନ୍ ଯେ ତାଙ୍କର ଗୁଠେ ବି ପରଜା ନାଇଁ ଥାଇ। ପରଜା ଥିଲେ କେଁ? ସେ ରଜାର ବାବଦେ ଗୁଟେ ଅବୁଝା କଥା ଥିଲା ଯେ ଏକଲା ଥିଲେ ବି ସେ ଏକଲା ହେଇକରି ନାଇଁ ଥାଇ। ତଥାପି ସେ ତାଙ୍କର ଜୀବନକେ ଉଞ୍ଝାମାନଙ୍କର ସାଙ୍ଗେ ବାଣ୍ଟବାର୍ ଲାଗି ଚାହିଁଲେ। ସେଥିର୍ଲାଗି ସେ ବନେ ଆର୍ ବୁଦ୍ଧିମାନ ରଜାଟା ଗୁଟେ ସ୍ୱର୍ଗୀୟ ରାଏଜ ବନାଲେ। ସେନେ ଝଟକୁଥିବାର ବଡ଼ା ବୁଦ୍ଧିମାନ ସରଗଦୂତମାନକେ ବନାଲେ। ସେ ସେମାନଙ୍କର ସବକର୍ ନାଁ ଜାନିଥିଲେ ଆର୍ ସେମାନେ ବି ତାଙ୍କୁ ଜାନୁତ୍ ବୋଲି ଚାହିଁଲେ। ସେ ରଜାର ସାଙ୍ଗେ ଜୀବନଟା କେଭେ ନାଇଁ ସରେ। ହେଲେ ସେ ରଜା ସରଗଦୂତମାନଙ୍କରନୁ ବି ବଡ଼ ଜିନିଷ ଚାହିଁଲେ। ସେଥିର୍ଲାଗି ସେ ସମୟ, ସୁଇନ୍ ଆର୍ ଜିନିଷ ବନାଲେ, ଯେନ୍ଟାକି ସାରା ଜଗତ ଆଏ। ଆର୍ ସେନ ଗୁଟେ ଝଟକୁଥିବାର ଗ୍ରହ ବି ଅଛି, ଯେନ୍ଠାନେ କି ମନୁଷ ବୋଲିକରି ଗୁଟେ ବଡ଼ ଅଦ୍ଭୁତ ହିସାବର ସିର୍ଜନା ବି ରହିବେ। ମନୁଷ ପରିବାରଟା ସରଗଦୂତମାନଙ୍କର ଠାନୁ ଅଲଗା ଥିଲା, ଆରୁ ଦୁଇ ଜଣ ଠାନୁ ଆରମ୍ଭ ହେଲା, ଗୁଟେ ପୁରୁଷ ଆର୍ ଗୁଟେ ତିରି। ସରଗଦୂତମାନଙ୍କର ବାଗିର୍ ରଜାଟା ସେମାନଙ୍କର ସାଙ୍ଗେ ବି ତାଙ୍କର ଜୀବନ ବାଣ୍ଟବାର୍ ଲାଗି ଚାହିଁଲେ। ତେହେରୁ ଏନ୍ତା ଜିନିଷଟେ ହେଲା ଯେନ୍ଟାକି ବଡ଼ା ଖରାପ। ରାଇଜ ଭିତରେ ଗୋଲମାଲ ହେଲା, ପହେଲା ସରଗନେ, ତାର ପଛେ ପୃଥିନେ। ଗୁଟେ ଦୂତ ବିରୋଧୀ ହେଲା ଆର୍ ମନୁଷମାନକେ ଆବରି କରି ପୃଥିବୀ ରାଇଜକେ ଛଡ଼େଇ ନେଲା। ହେଲେ ରଜା ଭକୁଆ ନେଇ ହେଇ। ତାଙ୍କର ହୁରୁଦ ଭିତରେ ମନୁଷମାନକେ ବଞ୍ଚାବାର ଯୋଜନା ବନେଇଥିଲେ, ଯେନ୍ଟାକି ଏଡ଼େ ମହାନ, ଏଡ଼େ ଗହୀର, ଏଡ଼େ ଅଦ୍ଭୁତ ଆରୁ ଲହପାଇ ପାରବାର ବାହାରେ ଯେ ସେଟା ପୁରା ହେବାର ଲାଗି ହଜାର ହଜାର ବରଷ ଲାଗିଗଲା। ସେ ଅନନ୍ତ ରଜାର ବାବଦେ କାଣା କୁହାଯାଇପାରେ? ସେ ସମୟାର ଉପରେ ରହେସନ୍। ରଜା ଆରୁ ତାଙ୍କର ଯୋଜନା ବାବଦେ ଜାନବାର୍ ଲାଗି ତାଙ୍କର ବହିକେ ତମକେ ଜାନବାକେ ହେବା। ତାଙ୍କର କଥାମାନେ ଆର୍ ତାଙ୍କର ବାବଦେ ଲେଖବାର୍ ଲାଗି ରଜା 1500 ବଛର ତକ୍ 40 ଲୋକକେ ଜୁଟାଲେ। ସେମାନକେ ଭାବବାଦୀ କୁହାଯାଏସି। ରଜା ତାଙ୍କର ବାକ୍ୟ ସେମାନକେ ଦେଲେ, ସେଟାକେ ସେମାନେ ଛାଲର ପଟିମାନକେ ଲେଖଲେ, ଯେନ୍ନୁ କି ଉତରେଇ କରି ଚାରିଆଡ଼େ ଦିଆଯାଇ ପାରବା ଆରୁ ଭବିଷ୍ୟତର ପିଢ଼ିର୍ ଲାଗି ରଖାଯାଇ ପାରବା। ଯଦର ଭି ଅନେକଟେ ଭାବବାଦୀମାନେ ନିଜର ନିଜର ଭିତରେ କିଏ କାହାକେ ନେଇ ଚିହ୍ନିଥାଇ, ତଥାପି ସେମାନଙ୍କର ଲେଖାମାନେ ଗୁଟେ କଥା କହେସନ୍। ଭାବବାଦୀମାନଙ୍କର ଲେଖାମାନକେ ପବିତ୍ର ଶାସ୍ତ୍ର ବୋଲାଯାଏସି। ପବିତ୍ର ଶାସ୍ତ୍ରର ବିନା ଆମେ ଖାଲି ଅନ୍ଦାଜ ଲଗେଇ ପାରମା ଯେ ଆମେ କେନ୍ଠାନୁ ଆସିଛୁଁ, କାଁ କରି ଇନେ ଅଛୁଁ ଆର୍ ଆମେ କାହିଁ ଯିମା। ଠିକ୍ ଉତ୍ତର ଜାନବାର୍ ଲାଗି ତାଙ୍କର ବହି ଆମକେ ଦରକାର। 3500 ବଛର ଆଘ ମୋଶା ବୋଲି ତାଙ୍କର ଗୁଟେ ଭାବବାଦୀକେ ରଜା ଏନ୍ତା ଲେଖବାର୍ ଲାଗି କହିଲେ, ମନୁଷ ଖାଲି ରୁଟି ଖାଇକରି ନେଇ ବଞ୍ଚେ, ହେଲେ ପରମେଶ୍ୱରଙ୍କର ମୁହଁନୁ ବାହାରୁଥିବାର ପ୍ରତ୍ୟେକ ବାକ୍ୟନେ ବଞ୍ଚବା। ଆଏଜ୍ ରଜାର ବାକ୍ୟମାନକେ ଗୁଟେ ବହିନେ ଠୁଲ କରାହେଇଛି। ସେ ବହିର ନାଁ ହଉଛେ ପବିତ୍ର ବାଏବଲ୍। ପବିତ୍ରର ଅର୍ଥ ହଉଛେ ଶୁଦ୍ଧ ଆର୍ ଅଲଗା ମାନଙ୍କର ଠାନୁ ଭିନ୍ନ। ବାଏବଲ୍ ମାନେ ହଉଛେ ବହି। ବାଏବଲ୍ ହଉଛେ ପୃଥିବୀର ସବକର୍ନୁ ଜହ ବିକ୍ରି ହେଲା ବହି ଆରୁ ସବକର୍ନୁ ଜହ ଭାଷାନେ ଅନୁବାଦ କରାହେଲା ବହି। ହଜାର ହଜାର ପାପିରସ୍ ଆର୍ ଛାଲର ପଟି ଇଟା ଜନଉଛନ୍ ଯେ ବାଏବଲ୍ ହଉଛେ ସବକର୍ନୁ ଜହ ସୁରକ୍ଷିତ ଭାବେ ରହିପାରିଥିଲା ଜୁହ୍ନା ବହି। ପବିତ୍ର ଶାସ୍ତ୍ରର ଦୁଇଟା ଭାଗ ଅଛି। ପହେଲା ହଉଛେ ଜୁହ୍ନା ନିୟମ, ଯେନ୍ଥିକି ରଜା ତାଙ୍କର ଉପାୟ ବାବଦେ ଆଘନୁ କହିଛନ୍, ଆରୁ ଦ୍ୱିତୀୟ ଭାଗ ହଉଛେ ନୂଆ ନିୟମ, ଯେନ୍ଥି ରଜା ତାଙ୍କର ଉପାୟକେ ପୁରା କରିଛନ୍। ନିୟମର ମାନେ ହଉଛେ ଚୁକ୍ତି। ପୁରାତନ ନିୟମ ହଉଛେ ଯେନ୍ଟା ପରମେଶ୍ୱର କରବାର୍ ଲାଗି ଚାହିଁଛନ୍। ନୂଆ ନିୟମ ଥି ତାକର ଯୋଜନା ପୁରା ହେବାରଟାକେ ଲେଖା ହେଇଛେ। ଘଟଣା ଘଟବାର ଆଘନୁ ସେଥିର ଇତିହାସକେ ଖାଲି ପରମେଶ୍ୱର ଲେଖିପାରସନ୍। ପୁରାତନ ନିୟମ ଆର୍ ନୂଆ ନିୟମ ଭିତରେ ତଫାତ ହଉଛେ ଯେ ଗୁଟେ ମହାରାଜା ଆଗ ତମକେ ଚିଠି ଆରୁ ଫଟୋ ପଠାସନ୍, ତାର ପଛେ ସେ ନିଜେ ଆସିକରି ତମକେ ଦେଖା କରସନ୍। ପବିତ୍ର ଶାସ୍ତର ପହେଲା ମଝି ପୂରବକେ ଆଏଲା, ହେତକେ ଆଫ୍ରିକା, ଏସିଆ ଆର୍ ୟୁରୋପକେ ଆଏଲା, ତାର ପଛେ ଆମେରିକା ଆର୍ ଅଲଗା ଆଡ଼କେ ଆଏଲା। ଭାବବାଦୀମାନେ ମଝି ପୂରବର ହେଲେ ତାଙ୍କର ଲେଖାର କଥାମାନେ ସବୁ ଜାତିର ଲାଗି, ସବୁ ପରିବାରର ଲାଗି, ପ୍ରତ୍ୟେକ ବୃତ୍ତିର ଲାଗି ଆରୁ ତମର ଲାଗି। ଯଦି ଆମେ ସମିଆ ଆରୁ ସୁଇନ୍ ଦେଇକରି ପଛକେ ଯାଇ ପାରତା, ପଛକେ ପଛକେ ବହୁତ ପଛକେ, ଲୋକଜନ ଗ୍ରହମାନେ କି ତାରାମାନେ ହେବାର ଆଘ ଆମେ ପବିତ୍ର ଶାସ୍ତ୍ରର ପହଲା ବାକ୍ୟର ଶକ୍ତି ଆର୍ ତାର ଗୌରବକେ ଦେଖିପାରତା। ଆରମ୍ଭନେ ପରମେଶ୍ୱର ଆକାଶ ଆର୍ ପୃଥିବୀ ବନାଲେ। ଆଜ୍ ବହୁତ ଲୋକ ଭାବସନ୍ ଯେ ଜଗତ ଆର୍ ତାର ସବୁ ଅଦ୍ଭୁତ ଜିନିଷମାନେ ଗୋଟେ ସର୍ବଜ୍ଞାନୀ ସର୍ଜନାକାରୀର ବିନା ହେଇଛି। ହେଲେ ସେମାନଙ୍କର କଥା ବିଶ୍ୱ ବ୍ରହ୍ମାଣ୍ଡର ଜଟିଲ ଗଠନ ଆର୍ ଜଣା ପଡୁଥିଲା ଢଙ୍ଗ ବାବଦେ ଠିକ୍ ଭାବେ କିଛି ବତେଇ ନାଇଁ ପାରେ। ତାଙ୍କର ବିହିନେ ରଜା କହେସନ୍ ଯେ ଆକାଶ ପରମେଶ୍ୱରଙ୍କର ଗୌରବକେ ବଖାନସି, ଆକାଶମଣ୍ଡଳ ତାଙ୍କର ହାତର କାମକେ ଜନାସି। ହାତର ବାବଦେ କହବାକେ ଗଲେ ତମେ ନିଜର ହାତକେ ଦେଖ, ତମର ବୁଢ଼ା ଆଙ୍ଗୁଠକେ ହଲେଇ କରି ଦେଖ, ବୁଢ଼ା ଆଙ୍ଗୁଠର ବିନା ଗୁଟେ ବହି, ଝାଡୁ କି ଟଙ୍ଗିଆ ଗୁଟେ ଧରି କରି ଦେଖ, ନିଜର ଆଙ୍ଗୁଠ ମାନଙ୍କର ନଖ, ଗଏଁଠ ଆର୍ ଛାଲକେ ଦେଖ, ତମର ହାତେ କରୁଥିବାର ବଡ଼ ବଡ଼ କାମ ବାବଦେ ଭାବି ଦେଖ। ଗୁଟେ ମହାନ ଗଢ଼କାର ଛଡ଼ା କିଏ ସେନ୍ତା ଗଠନ ଗଢ଼ି ପାରବା? ଲାଖ ଲାଖ ତାରା ଗୋଠ ବନାବାର ଲାଗି କେନ୍ତା ଶକ୍ତି ଆର୍ ଜ୍ଞାନ ଦରକାର, କି ଗୁଟେ ଜିନ୍ତା ଜୀବକୋଷ ବନାବାର ଲାଗି ଯେନ୍ଟା କି ଲାଖ ଲାଖ ଜଟିଲ ଜିନିଷ ଥି ବନିଛେ, କି ଜୀବକୋଷ ମାନଙ୍କର ରନ୍ତେ ରନ୍ତେ ଗୁହାରଲା ସୂତା ବାଗିର ଜିନିଷ ମାନେ ଯେନ୍ଟା କି ତମକେ ମତେ ବନାସି। 3000 ବରଷ ଆଘ ଗୁଟେ ଭାବବାଦୀ ରଜା ଯାହାର ନା ଦାଉଦ ଆଏ, ସେ ଲେଖିଲେ ଯେ ତମେ ମୋର୍ ମାର ଗର୍ଭ ଭିତରେ ଗନ୍ଥି ଗନ୍ଥି କରି ମତେ ବନାଲ, ମୁଇଁ ତମର ପ୍ରଶଂସା କରୁଛେଁ, କାରଣ ମୁଇଁ ଭୟଙ୍କର ଭାବେ ଆର୍ ଅଦ୍ଭୁତ ଭାବେ ବନାଯାଇଛେଁ। ଯିଏ ତମକେ ବନେଇଛନ୍ ତାଙ୍କୁ ଭେଟବାର୍ ଲାଗି ଚାହୁଁଛ କାଏଁ? ଯିଏ ତାରା ଗୋଠମାନକେ ବନେଇଛନ୍ ତମେ କାଣା ସବୁଦିନର ଲାଗି ତାକର ସାଙ୍ଗେ ରହିବାର୍ ଲାଗି ଚାହିଁବ? ତମେ ତାକର ସାଙ୍ଗେ ରହିପାରବ। ସେ ନିଜକେ ଜନେଇଛନ୍। ସେ ଚାହେଁସନ୍ ଯେ ତମେ ତାକୁ ଜାନ। ତମେ ଆର୍ ତମର ଗାଁର ଲୋକଜନ ତାଙ୍କୁ ଜାନୁନ୍ ବୋଲି ସେ ଚାହେଁସନ୍। ସେ ଚାହୁଁଛନ୍ ଯେ ତମେ ଆସିକରି ତାଙ୍କର ଯୋଜନାକେ ବୁଝ, ତାଙ୍କର ପ୍ରେମକେ ଅନୁଭବ କର, ତାଙ୍କର ଗୌରବକେ ଦେଖ, ତାଙ୍କର ଅଧୀନରେ ରହ ଆର୍ ତାଙ୍କର ଗୌରବର ଲାଗି ବଞ୍ଚ।
ହେଲେ ସେ ତାଙ୍କର ପରଜା କରବାର୍ ଲାଗି ତମକେ ଜବରଦସ୍ତି ନାଇଁ କରନ୍, କାରଣ ସେ ଖାଲି ଗୁଟେ ରଜା ନାଇଁ, ସେ ଏକା ରଜା ଅନ୍, ଗଉରବର୍ ରଜା। ଇଟା ତାଙ୍କର କଥା ଏ। ରଜା ଗୁଟେକର ଯେନ୍ତା ହେବାର୍ କଥା, ପରମେଶ୍ୱରଙ୍କର ବହିଟା ସେନ୍ତା ହିସାବେ ଆରମ୍ଭ ହେଇଛେ। ଆମକେ ଯାହା ଜାନବାର କଥା ସେଟା ଖାଲି ସେ ଆମକେ ଜନେଇଛନ୍। ଆରମ୍ଭନେ ପରମେଶ୍ୱର ଆକାଶ ଆର୍ ପୃଥିବୀକେ ବନାଲେ। ଆମେ ଯାହା ବି ଦେଖିପାରୁଛୁଁ ଆର୍ ଛି ପାରୁଛୁଁ, ସେ ସବୁଥିର୍ ଆରମ୍ଭ ଅଛେ। ହେଲେ ଇ ସଂସାରର ସର୍ଜନାକାରୀ ଆରୁ ଗୁସିଆର ଆରମ୍ଭ କି ଶେଷ ନାଇଁ ନ। ସେ ଅଦେଖା ଅନ୍ ଆରୁ ସଦାକାଳର ଆତ୍ମା ଅନ୍, ଯିଏକି ସବୁବେଲେ ସବୁଠାନେ ଅଛନ୍। ସେ ସବୁ ଜିନିଷ ଦେଖିପାରସନ୍ ଆର୍ ସବୁ ବିଷୟ ଜାନିପାରସନ୍। ତମେ କାଣା ତାଙ୍କର ନାଁ ଜାନିଛ? ପରମେଶ୍ୱରଙ୍କର ଅନେକଟା ନାଁ ଅଛେ, ହେଲେ ସେ ଜିହୋବା ନାଁ ଥି ଜହ କରି ଜନାଯାଏସନ୍। ପରମେଶ୍ୱରଙ୍କର ବହିର ମୂଳ ଭାଷାନେ ତାଙ୍କର ନାଁ ହେଲା ୟାୱେ, ଯାହାର ମାନେ ହଉଛେ ଯିଏକି ସବୁବେଲେ ଅଛନ୍ ଆର୍ ମୁଇଁ ଅଛେଁ। ସର୍ଜନାର କଥା ରଜାଙ୍କର ମୂଳ ପୃଥିବୀର ବାବଦେ ଆଗକେ ବର୍ଣ୍ଣନା କରସି। ପୃଥିବୀର ରୂପ ନାଇଁ ଥାଇ ଆର୍ ଶୂନ୍ୟ ଥିଲା, ଗହୀର ପାନିର ଉପରେ ଅନ୍ଧାର ଥିଲା ଆର୍ ପରମେଶ୍ୱରଙ୍କର ଆତ୍ମା ପାନିର ଉପରେ ପେଶ କରିଥିଲେ। ଇ ଗ୍ରହକେ ତିଆରି କରବାର ସମୟା ସେଟା ଥିଲା। ଆରୁ ପରମେଶ୍ୱର କହିଲେ, ଉକିଆ ହେଇଯାଉ, ତେନେ ଉକିଆ ହେଲା। ପରମେଶ୍ୱର ଦେଖିଲେ ଯେ ଉକିଆ ବଢ଼ିଆ ଆଏ, ଆରୁ ସେ ଉକିଆକେ ଅନ୍ଧାର ଠାନୁ ଭିନେ କରିଦେଲେ। ପରମେଶ୍ୱର ଉକିଆକେ ଦିନ ବଏଲେ ଆର୍ ଅନ୍ଧାରକେ ରାତ ବଏଲେ। ବେଲବୁଡ଼ା ହେଲା ଆର୍ ସକାଲ ହେଲା ଆର୍ ପହେଲା ଦିନ ହେଲା। ପରମେଶ୍ୱର ପହେଲା ଦିନେ କାଣା କଲେ? ସେ ଉକିଆକେ ଅନ୍ଧାର ଭିତରେ ବୁଡ଼ି କରି ଚିରି ଦେବାର୍ ଲାଗି ହୁକୁମ ଦେଲେ। ପଛେ ପୃଥିବୀ ଉପରେ ସୂରୁଜ ଉଦବା, ହେଲେ ପହେଲା ଦିନେ ନେଇ ଉଦି। ପରମେଶ୍ୱର ଆମକେ ଇଟା ଜନାବାର ଲାଗି ଚାହେଁସନ୍ ଯେ ସେ ହଉଛନ୍ ଉକିଆର ଭଣ୍ଡାର। ପରମେଶ୍ୱର ଉକିଆ ଅନ୍, ତାଙ୍କଠାନେ ମୁଟେ ଅନ୍ଧାର ନାଇଁନ। ପରମେଶ୍ୱର ଉକିଆ ବାଗିର ଶୁଦ୍ଧ, ସେ ଅଶୁଦ୍ଧ କରାଯାଇ ନାଇଁ ପାରନ୍। ଯେତେବେଲେ ଉକିଆ ଅସ୍କଟିଆ ଜିନିଷମାନଙ୍କର ଉପରେ ପଡ଼୍ସି, ସେତେବେଲେ ବି ସେଟା ଶୁଦ୍ଧ ଆଏ। ପରମେଶ୍ୱର ସିଦ୍ଧ, ସେ ପବିତ୍ର। ସର୍ଜନାର ଜାଗାନେ କିଏ ଥିଲେ ସେଟା ଜାନିପାରିଲ କାଏଁ? ତାଙ୍କର ପବିତ୍ର ଆତ୍ମା ସେନ ଥିଲେ, ପାନିର ଉପରେ ପେଶ କରିଥିଲେ। ସେନେ ତାଙ୍କର ବାକ୍ୟ ବି ଥିଲେ ଆର୍ କହୁଥିଲେ, ଆରମ୍ଭନେ ବାକ୍ୟ ଥିଲେ ଆର୍ ବାକ୍ୟ ପରମେଶ୍ୱରଙ୍କର ସାଙ୍ଗେ ଥିଲେ ଆର୍ ବାକ୍ୟ ପରମେଶ୍ୱର ଥିଲେ। ସେ ଆରମ୍ଭନେ ପରମେଶ୍ୱରଙ୍କର ସାଙ୍ଗେ ଥିଲେ, ତାଙ୍କର ଦେଇ ସବୁ ଜିନିଷ ବନାଗଲା। ପରମେଶ୍ୱରଙ୍କର ବାକ୍ୟ ଆର୍ ତାଙ୍କର ଆତ୍ମା ସବୁବେଲେ ସେ ଗୁଟେ ସତ୍ ପରମେଶ୍ୱରଙ୍କର ସାଙ୍ଗେ ଥିଲେ। ସେଥିର୍ଲାଗି ସେ ରାଜାଙ୍କର ବାବଦେ ଇଟା କୁହାଯାଏସି ଯେ ସେ ଯେତେବେଲେ ଏକଲା ଥିଲେ, ସେତେବେଲେ ବି ସେ ଏକଲା ନେଇ ଥାଇ। ଛଅଟା ଦିନେ ରଜା ଗୁଟେ ସୁନ୍ଦର ଅଦ୍ଭୁତ ଜଗତ ବନାଲେ। ପରମେଶ୍ୱର ଖାଲି କହିଦେଲେ ଆର୍ ସିଦ୍ଧ ଭାବେ ତିଆରି ହେଇଥିଲା ଜିନିଷମାନେ ଦେଖାଦେଲେ। ପହଲା ଦିନେ ପରମେଶ୍ୱର କହିଲେ, ଉକିଆ ହେଇଯାଉ, ଆର୍ ଉକିଆ ହେଇଗଲା। ଦୁସରା ଦିନେ ପରମେଶ୍ୱର ପୃଥିବୀର ପରିବେଶ ବନାଲେ, ଯେନ୍ଥି ନିଲିଆ ଆକାଶ ଅଛେ ଆର୍ ଅଦେଖା ପବନ, ଯେନ୍ଟାକେ ଆମେ ସାଁସ ନଉଛୁଁ। ଆକାଶକେ ଏନ୍ତା ପବନ ଥି ଭରିଦେଲେ ଯେନ୍ଥି ଜୀବନକେ ସାହାଯ୍ୟ କରୁ ଅମ୍ଳଜାନ ଆରୁ ଯବକ୍ଷାରଜାନ ମିଶିଛେ। ତୃତୀୟା ଦିନେ ପରମେଶ୍ୱର କହିଲେ, ସୁଖା ଭୂଇଁ ଦିଶୁ, ଆର୍ ସେନ୍ତା ହେଲା। ଆର୍ ତାର ପଛେ ପରମେଶ୍ୱର କହିଲେ, ଭୂଇଁ ଥି ଘାସ ଲଟା ଆଙ୍କରୁ। ସାଙ୍ଗେ ସାଙ୍ଗ ଘାସ, ଗଛପତର, ଫୁଲ ଆର୍ ନିଜର ନିଜର ବିହନ ହିସାବେ ଫଲ୍ ବଢ଼ବାର୍ ଆରମ୍ଭ ହେଲା। 4 ଦିନର ଦିନେ ପରମେଶ୍ୱର ସୂରୁଜ ଆର୍ ଜନ୍କେ ଉଦବାର୍ ଲାଗି ହୁକୁମ କଲେ, ଯେନ୍ଟା କି ପୃଥିବୀର ବରଷ, ମାସ ଆର୍ ଦିନର ଚିହ୍ନା ହେଲା। ସେ ତାରାମାନକେ ବି ବନାଲେ। 5 ଦିନର ଦିନେ ପରମେଶ୍ୱର କହିଲେ, ପାଏନ୍ ଭିତରେ ମାଛ ଆର୍ ଅଲଗା ପରାନୀମାନେ ବନିକରି ପୁର୍ତୁନ ହେଇଯାଉନ୍, ଆରୁ ଆକାଶ ସବୁ ରକମର ଚେରେଥି ପୁର୍ତୁନ ହେଇଯାଉ। ଆର୍ ସେନ୍ତା ହେଲା। 6 ଦିନର ଦିନେ ପରମେଶ୍ୱର କହିଲେ, ପୃଥ୍ୱୀ ସବୁ ରକମର ପରାନୀଥି ପୁର୍ତୁନ ହେଇଯାଉ, ଘରୁଆ ପଶୁ, ସାନ ସାନ ପଶୁ ଆରୁ ଜଙ୍ଗଲିଆ ପଶୁ। ସବୁ ଜିନ୍ତା ପରାନୀକେ ପରମେଶ୍ୱର ବନାଲେ, ଯେନ୍ମାନେ କି ନିଜର ଜାତିର ଛୁଆ ଜନ୍ମ କରିପାରବେ ଆରୁ ନିଜର ଛୁଆମାନଙ୍କର ଯତନ କରିପାରବେ। ପରମେଶ୍ୱର ଦେଖିଲେ ଯେ ସେଟା ବଢ଼ିଆ ହେଇଛି। ସବୁଆଡ଼େ ଶାନ୍ତି ଥିଲା। ଆରମ୍ଭନେ ସବୁ ଜନ୍ତୁମାନେ ମିଶିକରି ରହୁଥିଲେ। ସେମାନେ ଝନେ ଆର୍ ଝନେକେ ମାରିକରି ନେଇ ଖଉଥାଇ। ସେମାନେ ଗଛପତରନୁ ଖାଇବାରଟା ପାଉଥିଲେ। ସବୁ ଜିନିଷ ଠିକ୍ ଧାରା ହିସାବେ ଚାଲୁଥିଲା। ଘଡ଼ିର କଲ୍ ବାଗିର ସୂରୁଜ ପୃଥିବୀଠାନୁ ସବୁବେଲେ ଗୋଟେ ସମାନ ଧୁରିଆନେ ରହେସି। ଜନ୍ଟା ନୂଆ ଜନ୍ ଠାନୁ ଆରମ୍ଭ କରି କରି ପୁନି ତକ୍ ବଦଲୁଥିସି। ପୃଥ୍ୱୀ ତାର ପବନ, ପାଏନ୍ ଆର୍ ଅଦରକାରୀ ଜିନିଷମାନକେ ଫେର୍ ଥରେ ବ୍ୟବହାର ହେଇ ପାରବାର୍ ଲାୟକ ବନାସି। ଠିକ୍ ଭାବେ ଯଦି ରାଇଜର ଶାସନ କରାଯିବା, ତେବେ ପୃଥିବୀର ରାଇଜନେ କେନ୍ସି ଭଲ୍ ବିଷୟର ଅଭାବ ନାଇଁ ହୁଏ। ଜାତିର ରହିବାର ଲାଗି ଇଟା ସବୁଠାନୁ ଠିକ୍ ଜାଗା ହେବା। ସର୍ଜନାର ପ୍ରତ୍ୟେକ ଦିନ ଆମକେ ଇଟା ଜନାସି ଯେ ପରମେଶ୍ୱର କେନ୍ତା ଲୋକାନ୍। ଦିନ 1 ଦେଖାସି ଯେ ପରମେଶ୍ୱର ପବିତ୍ର, ସେ ହଉଛନ୍ ଉକିଆ ବାଗିର ସିଦ୍ଧ ଆର୍ ଶୁଦ୍ଧ। ଦିନ 2, ପରମେଶ୍ୱର ସର୍ବଶକ୍ତିମାନ, ସେ ପାହାଡ଼, ଡଙ୍ଗର ଆର୍ ବାତାବରଣକେ ବନାଲେ। ଦିନ 3, ପରମେଶ୍ୱର ଭଲନ୍, ସେ ଆମର ଖାଏଦ ହେବାର ଲାଗି ହଜାର ହଜାର ଗଛପତରକେ ବନାଲେ। ଦିନ 4, ପରମେଶ୍ୱର ବିଶ୍ୱାସର ଲାୟକନ୍, ସୂରୁଜ ଆର୍ ଜନ୍ ନିଜର ନିଜର କକ୍ଷନେ ବୁଲସନ୍। ଦିନ 5, ପରମେଶ୍ୱର ଜୀବନନ୍, ସେ ସମୁଦ୍ରନେ ମାଛ ବନାଲେ ଆର୍ ଆକାଶନେ ଚେରେ ମାନକେ ରଖଲେ। ପରାନୀମାନଙ୍କର ସିର୍ଜନା କଲା ପରେ ଯାହାକେ ସେ ପ୍ରେମ କରିପାରବେ, ସେନ୍ତା ଗୁଟେ ପରାନୀକେ ତିଆରି କରବାର ସମୟ ଆସିଗଲା। ଏନ୍ତା ବିଶେଷ ପରାନୀର ସର୍ଜନା କରବାର ସମୟ ଆସିଗଲା, ଯିଏକି ତାଙ୍କର ପବିତ୍ରତା, ଶକ୍ତି, ଭଲ୍ ଗୁଣ, ବିଶ୍ୱାସର ଲାୟକ ହେବାରଟା, ଜୀବନ ଆର୍ ପ୍ରେମକେ ଦେଖେଇ ପାରବା। ସର୍ଜନାର 6 ଦିନର ଦିନେ ରଜାଟା ତାଙ୍କର ନିଜର ଭିତରେ କଥା ହଉଛନ୍ ଆର୍ ଏନ୍ତା କଥା ହେଲେ, ଚାଲ ଆମେ ଆମର୍ ରୂପନେ ଆର୍ ସାକ୍ଷାତ ଆମର୍ ହିସାବେ ମନୁଷ୍ୟକେ ବନାମା ଆର୍ ପୁରା ପୃଥିବୀ ଉପରେ ଆର୍ ପୁରା ପରାନୀ ଉପରେ ସେମାନେ ଶାସନ କରୁନ୍। ଆର୍ ପରମେଶ୍ୱର ମନୁଷ୍ୟକେ ନିଜ ରୂପନେ ସିର୍ଜନା କଲେ। ପରମେଶ୍ୱରଙ୍କ ରୂପନେ ସେ ତାହାକେ ବନାଲେ। ସେମାନକେ ପୁରୁଷ ଆର୍ ତିରି କରି ସିର୍ଜନା କଲେ। ଯେତେବେଲେ ପବିତ୍ର ଶାସ୍ତ୍ର କହେସି ଯେ ପରମେଶ୍ୱର ମନୁଷ୍ୟକେ ନିଜ ରୂପନେ ସିର୍ଜନା କଲେ, ତାର ମାନେ ନେଇସି ଯେ ପରମେଶ୍ୱର ଆମର ବାଗିରନ୍। ଇତାର ମାନେ ହଉଛେ ଯେ ଆମେ ତାକର ଗୁଣ ଆର୍ ସ୍ୱଭାବକେ ଆମର ଜୀବନନେ ଦେଖମା। ରୋମିଆ ମାନଙ୍କର ପଇସାଥି ଯେନ୍ତା ତାଙ୍କର ରଜାର ରୂପ ଛପା ହେଇଥିଲା, ସେନ୍ତା ପରମେଶ୍ୱରଙ୍କର ରୂପ ମନୁଷ୍ୟ ରୂପରେ ଛପା ହେଇଛେ। ପହଲା ପୁରୁଷ ଆର୍ ତିରି ଏନ୍ତା ହିସାବେ ବନା ହେଇଥିଲେ ଯେ ତାଙ୍କର ସିର୍ଜନାକାରୀର ବାଗିର ଭାବି ପାରବାର, ପ୍ରେମ କରିପାରବାର ଆର୍ କଥା ହେଇପାରବାର ଶକ୍ତି ତାଙ୍କର ଠାନେ ଥିଲା, ଯେନ୍ତା କି ସେମାନେ ତାଙ୍କର ସାଙ୍ଗେ ମିଶିକରି ରହିପାରବେ। ପରମେଶ୍ୱରଙ୍କର ଗୁଲାମ ହେବାର ଲାଗି ମନୁଷ୍ୟକେ ନେଇ ବନାଯାଇ, ହେଲେ ତାଙ୍କର ମୟତର ହେବାର ଲାଗି ବନା ହେଇଛେ। ପରମେଶ୍ୱର ନିଜର ପସନ୍ଦ ଥି ମନୁଷ୍ୟମାନକେ ବନେଇ କରି ଦୁସରା ମାନକେ ଆୟତେ ରଖବାର ଶକ୍ତି ସେମାନଙ୍କୁ ଦେଲେ। ପରମେଶ୍ୱରଙ୍କର ଲାଗି ଲୋକମାନେ ପୃଥିବୀର ଯତନ ନେବାର ଆରୁ ଶାସନ କରବାର ଥିଲା। ସେଥିର ଗୁପତ ଜିନିଷ ମାନକେ ବହରାବାର ଆରୁ ବୁଦ୍ଧିର ସାଙ୍ଗେ ବ୍ୟବହାର କରବାର ଥିଲା। ସେ ଶକ୍ତି ମନୁଷ୍ୟମାନକେ ପଶୁମାନଙ୍କ ଠାନୁ ଅଲଗା କରସି। ପଶୁମାନକେ ପରମେଶ୍ୱର ଦୁଇଟା ଜିନିଷ ଦେଲେ, ଦେହେ ଆରୁ ପରାଣ। ମନୁଷ୍ୟମାନକେ ପରମେଶ୍ୱର ତିନିଟା ଜିନିଷ ଦେଲେ, ଦେହେ, ପରାଣ ଆରୁ ଆତ୍ମା। ପରମେଶ୍ୱର ମାଟିର ଧୁଇଲନୁ ମନୁଷ୍ୟକେ ବନାଲେ ଆର୍ ଜୀବନର ସାଁସ ତାର ନାକେ ଫୁକଲେ ଆର୍ ମନୁଷ୍ୟ ଗୁଟେ ଜିନ୍ତା ପରାନୀ ହେଲା। ଦେହଟା ଖାଲି ସାଧା ଘର କି ତମ୍ବୁ ଆଏ, ଯେନ୍ଥି ପରମେଶ୍ୱର ମନୁଷ୍ୟର ପରାଣ ଆର୍ ଆତ୍ମାକେ ସାଁସ ଦେଇ ଫୁକଲେ। ପରାଣ ଥିଲା ମନୁଷ୍ୟର ନିଜର ବୁଝବାର ଶକ୍ତି, ଭାବନା ଆରୁ ଇଚ୍ଛା, ଯେନ୍ଟା କି ମନୁଷ୍ୟକେ ଚିନ୍ତା, ଅନୁଭବ ଆରୁ ବାଛବାର୍ ଲାଗି ସାହାଯ୍ୟ କରସି। ଆତ୍ମା ମନୁଷ୍ୟକେ ପରମେଶ୍ୱରଙ୍କର ସାଙ୍ଗେ ଜୁଡ଼ଲା। ଦେହଟା ଯେନ୍ତା ମନୁଷ୍ୟକେ ପୃଥ୍ୱୀ ସାଙ୍ଗେ ଜୁଡ଼ବାର୍ ଲାଗି ସାହାଯ୍ୟ କରସି, ସେନ୍ତା ଆତ୍ମା ମନୁଷ୍ୟକେ ଅଦେଖା ପରମେଶ୍ୱରଙ୍କର ସାଙ୍ଗେ ଜୁଡ଼ବାର୍ ଲାଗି ସାହାଯ୍ୟ କରସି। ମନୁଷ ତାହାକୁ ଜାନୁ ବୋଲି ପରମେଶ୍ୱର ଚାହିଁଲେ। ମନୁଷ ମାନେ ପରମେଶ୍ୱରଙ୍କର ଧନ ଆଏ। ପରମେଶ୍ୱର ମନୁଷ୍ୟକେ ବନାଲେ ବୋଲି ସେ ଖାଲି ତାକର ସୃଜନାକାରୀ ନାଇଁ, ସେ ସେମାନଙ୍କର ଗୁସିଆଁ ବି। ପରମେଶ୍ୱର ପହଲା ମନୁଷ୍ୟକେ ଆଦମ ନା ଦେଲେ। ତାର ମାନେ ହେଲା ପୃଥିନୁ ଆଇଲାଟା। ସରଳ ଭାବେ କହିଲେ ମନୁଷ। ତାର ପଛେ ପରମେଶ୍ୱର ପହଲା ତିରିକେ ବନାଲେ। ହେଲେ ସେ ତାର ଆଗୁ କେତେଟା ବିଷୟକେ ତିଆରି କରବାକେ ପଡ଼ଲା। ଆଦମକେ ଘରଟେ ଆରୁ କାମ ଦରକାର ହେଲା। ମନୁଷ୍ୟକେ ଧୁଇଲନୁ ବନେଇ କରି ଆର୍ ତାର ନାକେ ଜୀବନର ସାଁସ ଫୁକଲା ପଛେ ପରମେଶ୍ୱର ମଝିପୁରମନେ ଗୁଟେ ବଗିଚା ବନାଲେ। ବଗିଚାର ଭିତରେ ଫଟିକ ଭାବେ ପାଏନ୍ ଥିବାର ନଏଦଟେ ବୁହାଲେ। ଆର୍ ପରମେଶ୍ୱର ସବୁ ରକମର ଗଛପତରକେ ଭୁଇଁନୁ ଅଁକରାଲେ। ଏନ୍ତା ଗଛ ବି ଯେନ୍ଟା ଆଁଖକେ ଭଲ୍ ଦିଶୁଥିଲା ଆର୍ ଖାଇବାର୍ ଲାଗି ବି ଭଲ୍। ବଗିଚାର ମଝି ଜୀବନର ଗଛ ଥିଲା ଆରୁ ଭଲ୍ ଆରୁ ମନ୍ଦର ଜ୍ଞାନ ଦଉ ଗଛ ବି ଥିଲା। ପରମେଶ୍ୱର ମନୁଷ୍ୟକେ ନେଲେ ଆର୍ ଏଦନ ବଗିଚାନେ ରଖଲେ, ସେଥି କାମ କରି କରି ସେଥିର ଯତନ ନେବାକେ। ଏଦନ ଥି ସେ ରହେବାର୍ ଲାଗି ଚାହୁଁଛନ୍ କି ନାଇଁ ବୋଲି ପରମେଶ୍ୱର ଆଦମକେ ନାଇଁ ପଚରେ। ପରମେଶ୍ୱର ହଉଛନ୍ ମନୁଷ୍ୟର ସର୍ଜନାକାରୀ ଆର୍ ଗୁସିଆଁ। ସେ ଜାନିଛନ୍ ମନୁଷ୍ୟର ଲାଗି କେନ୍ଟା ଜହ ଭଲ୍। ଆଦମର ବଗିଚା ଘରେ ଖୁସି ଦେବାର ଜିନିଷ ପୁରତୁନ ହେଇକରି ଥିଲା। ଦେଖବାର, ଶୁନବାର, ଶୁଙ୍ଗବାର, ଛିବାର ଆର୍ ଚାଖବାର ଜିନିଷ ମାନେ, ଝଟକୁଥିବାର ନଏଦ ମାନେ, ଗଉଥିବାର ଚେରେ ମାନେ, ମହକୁଥିବାର ଫୁଲ ମାନେ, ରସେ ପୁରତୁନ ହେଇଥିବାର ଫଲ ମାନେ, କୁଡ଼ମୁଡ଼ ପନିପରିବା, ମିଠା ବୁରୋ ମାନେ, ଅଦ୍ଭୁତ ଝାର ଜଙ୍ଗଲ, ରଙ୍ଗ ବିରଙ୍ଗୀ ପଖନ ମାନେ, ସୁନ୍ଦର ସୁନ୍ଦର କିରା ମାନେ ଆରୁ ଲାଖ ଲାଖ ଅଲଗା ଅଦ୍ଭୁତ ଜିନିଷ ମାନେ ଯେନ୍ଟା କି ଆବିଷ୍କାର ନାଇଁ ହେବାର ତେଲ। ହେଲେ ମନୁଷ୍ୟକେ ଇଟା ସେଟା ଖୋଜିକରି ବାହାର କରବାରନୁ ଆର୍ ଖାଇବାର ଠାନୁ ଅଧିକା କାମ ଲାଗି ବନା ହେଇଥିଲା। ପରମେଶ୍ୱର ଆଦମକୁ ମନୁଷ୍ୟ ଜାତିର ମୁଖିଆ ହେବାର ଲାଗି ବନାଲେ। ପରମେଶ୍ୱର ଚାହିଁଥିଲେ ଯେ ଆଦମ ଆରୁ ତାଙ୍କର ପରିବାର ତାଙ୍କର ସାଙ୍ଗେ ରାଇଜ କରୁନ୍। ହେଲେ ଛୋଟ ଛୋଟ କାମେ ଯେନ୍ମାନକେ ଭରସା କରାଯାଇ ପାରବା, ସେମାନକେ ବଡ଼ କାମ ସଁପାଯିବା। ତେହେରୁ ପରମେଶ୍ୱର ଆଦମକୁ ତାକର ପହଲା କାମ ଦେଲେ, ବଗିଚାର ଯତନ ନେବାରଟା। ଇ ବଗିଚାଟା ଗୋଟେ ସିଦ୍ଧ ଜାଗା ଥିଲା। ସେନ କିଛି କଣ୍ଟା କି ଲଟାବୁଟା କି ଖରାପ କିରା ନେଇ ଥାଇ। ପାଏନ୍ ପବନ ଠିକ୍ ଥିଲା ଆର୍ ମାଏଟ୍ ବଢ଼ିଆ ଥିଲା। ହେଲେ ବର୍ଷା ନେଇ ହେଇଥାଇ। ଓସ୍ ପଡ଼ିକରି ଭୁଇଁକେ ଭିଜଉଥିଲା। ପରମେଶ୍ୱର ଆଦମକେ ଆର୍ ଗୁଟେ କାମ ଦେଲେ, ପଶୁମାନକେ ନାଁ ଦେବାରଟା। ପରମେଶ୍ୱର ସବୁ ପରାନୀମାନକେ ତାଙ୍କର ପାସ୍କେ ଆନଲେ, ଇଟା ଦେଖବାର୍ ଲାଗି ଯେ ସେ କାଏଁ କାଏଁ ନାଁ ଦେବେ। ସେ ଦୃଶ୍ୟକେ ଭାବି ଦେଖ। ବରକସ୍ ଗୋଡ଼ ଥିବାର ଦୁଇଟା ପଶୁ କେଶର ଲହରେଇ ଲହରେଇ କରି ଆସିଗଲେ। ଆଦମ ସେମାନକେ ଦେଖିଲେ, ପରୀକ୍ଷା ନିରୀକ୍ଷା କଲେ ଆର୍ ତାକର ପିଠି ହାତ ଥାପିକରି ସେମାନକେ ଘୁଡ଼ା ନା ଦେଲେ। ସର୍ଜନାକାରୀ ଡକରାନେ ଗୋଟେ ବଡ଼ ପକ୍ଷୀ ଆଇଲା, ଯାହାର ଠଣ୍ଟ ତଲ ଆଡ଼କେ ମୁଡ଼ି ହେଇଥିଲା ଆର୍ ବଡ଼ ବଡ଼ ପଙ୍ଖି ମାନେ ତଲକେ କରିଥିଲା। ଆଦମ କହିଲେ, ଚିଲ୍। ତାର ପରେ ନାରଙ୍ଗୀ ରଙ୍ଗ ଆର୍ କଲିଆ କଲିଆ ଦାଗ ଥିବାର ଗୋଟେ ଜନ୍ତୁ ଯାଏସି। ଆଦମ ସେଟାକେ କାଣା କହିଥିବେ ବୋଲି ତମେ ଭାବୁଛ? ଆର୍ ମନୁଷ ସବୁ ପଶୁମାନକେ, ଆକାଶର ଚେରେମାନକେ ଆର୍ ଜଙ୍ଗଲିଆ ଜନ୍ତୁମାନକେ ନାଁ ଦେଲା। ଏଦନ ସବୁଠାନୁ ବଢ଼ିଆ ଠାନ୍ ଥିଲା, ଯେନ୍ଠାନେ ମନୁଷ ତାର ସର୍ଜନାକାରୀଙ୍କୁ ଠିକ୍ ଭାବେ ଚିହ୍ନି ପାରବା। ଏଛିନ୍ ଆଦମକୁ ଗୁଟେ ପରୀକ୍ଷା ଦେବାକେ ହେବା। ଆରମ୍ଭନୁ ପରମେଶ୍ୱର ଆର୍ ମନୁଷ ମୈତର ଥିଲେ। ହେଲେ ସେ ମୈତରପନକେ ପରୀକ୍ଷା କରବାର ଦରକାର ଥିଲା। ବିଶ୍ୱ ବ୍ରହ୍ମାଣ୍ଡ ରଜା ତାଙ୍କର ରାଏଜେ ଏନ୍ତା ପରଜା ନାଇଁ ଚାହନ୍, ଯାହାକେ ଅଧୀନ ହେଇକରି ରହିବାର ଲାଗି ଜବରଦସ୍ତି କରାଯିବା। ପରମେଶ୍ୱର ଆଦମକୁ ପ୍ରେମ କରୁଥିଲେ ଆର୍ ତାଙ୍କର ଲାଗି ଭବିଷ୍ୟତରେ ତାଙ୍କର ହେବାକେ ଥିବାର ପରିବାର ଲାଗି ବହୁତ ବଡ଼ ବଡ଼ ଯୋଜନା କରିଥିଲେ। କାରଣ ପରମେଶ୍ୱର ଲୋକଜନ ଚାହୁଁଥିଲେ, ପୁତଲି ନାଇଁ ଚାହୁଁଥାଇ। ପରମେଶ୍ୱର ଆଦମକୁ ଗୋଟେ ନିୟମ ମାନବାକେ ଦେଲେ। ପରମେଶ୍ୱର ମନୁଷ୍ୟକେ ହୁକୁମ ଦେଲେ ଯେ ତମେ ବଗିଚାର କେନ୍ସି ଗଛର ବି ଫଲ ଖାଇ ପାରବ, ହେଲେ ଭଲ୍ ଆର୍ ମନ୍ଦ ଜ୍ଞାନ ଦେବାର ଗଛର ଫଲ ନାଇଁ ଖାଇବ, କାରଣ ଯେନ୍ ଦିନେ ସେଟା ଖାଇବ ସେଦିନେ ତମେ ନିଶ୍ଚୟ ମରବ। ଇଟା କଡ଼ା ହୁକୁମ ନାଇଁ ଥାଇ। ଆଦମ ଖାଲି ଗୁଟେ ଫଲ ଛାଡ଼ିକରି ବାକି ସବୁ ଫଲ ଖାଇପାରବେ।
ଇ ଗୁଟେ ସରଳ ନିୟମ ମାନିକରି ଆଦମ ଦେଖେଇ ପାରିଥିତେ ଯେ ସେ ତାଙ୍କର ସର୍ଜନାକାରୀକୁ ଭରସା କରସନ୍, ଯେ ତାଙ୍କର ଲାଗି କାଣା ଭଲ୍ ସେଟା ସେ ଜାନିଛନ୍। ନିୟମ ଭାଙ୍ଗଲେ ତାଙ୍କର କାଣା ହେବା ବୋଲି ପରମେଶ୍ୱର ଆଦମକେ କହିଥିଲେ। ପରମେଶ୍ୱର କାଣା ଆଦମକେ କହିଥିଲେ ଯେ ତମେ ସେ ମନାଫଲ ଖାଇଲେ ଧାର୍ମିକ ରୀତିନୀତି ମାନବ, ମାଲା ଜପବ, ଉପବାସ କରବ, ଦାନ ଦେବ, ଗିର୍ଜାକେ, ସମାଜ ଘରକେ, ମନ୍ଦିରକେ କି ମସଜିଦକେ ଯିବ, ଆରୁ ସେ ଯେନ୍ ଖରାପ କାମ କଲ କିଛି ଭଲ କାମ କରି କରି ସେଟାକେ ମେଟାବାର ଲାଗି ଚେଷ୍ଟା କରବ? ସେଟା କାଣା ପରମେଶ୍ୱର କହିଥିଲେ? ନାଇଁ, ପରମେଶ୍ୱର ସେଟା ନେଇ କହିଥାଇ। ପରମେଶ୍ୱର ଆଦମକେ କହିଲେ, ଯେବେ ତମେ ସେଟା ଖାଇବ ତମେ ନିଶ୍ଚୟ ମରବ। ପରମେଶ୍ୱରଙ୍କର ନିୟମକେ ନେଇ ମାନବାରଟା ପାପ ଆଏ। ପରମେଶ୍ୱରଙ୍କର ନିୟମ ଭାଙ୍ଗବାର ଦଣ୍ଡ ହଉଛେ ମରଣ। ତାଙ୍କର ବହିନେ ରଜା ଇଟାକେ ପାପ ଆରୁ ମରଣର ନିୟମ କହେସନ୍। ରଜାଙ୍କର ନିୟମ କହେସି ଯେ ପାପ ମରଣର ଦଣ୍ଡ ପାଇବାର କଥା। ମରଣ ବଏଲେ ଅଲଗ ହେବାରଟା। ଯଦି ଆଦମ ପରମେଶ୍ୱରଙ୍କର ଗୁଟେ ନିୟମକେ ନେଇ ମାନବେ, ତେବେ ସେ ଏନ୍ତା ଗୁଟେ ଡାହି ବାଗିର ହେବେ ଯେନ୍ଟା କି ଗଛୁ କଟାଗଲେ ସାଙ୍ଗେ ସାଙ୍ଗ ଶୁଖବାର ଆରମ୍ଭ କରସି। ବିଶ୍ୱ ବ୍ରହ୍ମାଣ୍ଡର ରଜା ଯେନ୍ଟା କହିଛନ୍ ସେଟା ନେଇ କରି କରି ଯଦି ଆଦମ ନିଜେ ଯେନ୍ଟା ଚାହିଁଲେ ସେଟା କରଲେ, ତେବେ ସେଟାକେ ବିଦ୍ରୋହ ବୋଲା ଯାଏସି। ସେଟା ପାପ ଆଏ। ପାପ ପରମେଶ୍ୱରଙ୍କର ସାଙ୍ଗେ ମନୁଷ୍ୟର ମୈତରପନକେ ଶେଷ କରିଦେସି। ପାପ ମନୁଷ୍ୟର ଦେହକେ ବୁଢ଼ା ହେଇକରି ମରବାର କାରଣ ହେସି। ପାପ ମନୁଷ୍ୟର ଆତ୍ମା, ପରାଣ ଆର୍ ଦେହକେ ପରମେଶ୍ୱରଙ୍କ ଠାନୁ ସବୁଦିନର ଲାଗି ଅଲଗା କରିଦେସି। ପାପ ଭୟଙ୍କର ଜିନିଷ ଆଏ। ପରମେଶ୍ୱର ପହଲା ମନୁଷ୍ୟକେ କରବାର ଲାଗି ଗୁଟେ କାମ ଦେଲେ ଆର୍ ମାନବାର ଲାଗି ଗୁଟେ ନିୟମ ଦେଲେ। ତାର ପଛେ ପହଲା ତିରି ବନାବାର ସମୟ ଆସିଗଲା। ପରମେଶ୍ୱର କହିଲେ, ମନୁଷ୍ୟ ଏକଲା ରହିବାରଟା ଭଲ ନାଇଁ ସେ, ମୁଇଁ ତାର ଲାଗି ଗୁଟେ ସାହାଯ୍ୟକାରୀ ବନାମି। ତେହେରୁ ପରମେଶ୍ୱର ମନୁଷ୍ୟକେ ଘୋର ନିଦେ ଶୁଏଇ ଦେଲେ। ଆର୍ ଯେତେବେଲେ ସେ ଶୋଇଥିଲା, ସେ ତାର ପଞ୍ଜରା ହାଡ଼ ଗୁଟେ ନେଲେ ଆର୍ ସେ ଜାଗାକେ ମାଂସ ଥି ଭରିଦେଲେ। ତାରପରେ ପରମେଶ୍ୱର ମନୁଷ ଠାନୁ ନେଇଥିଲା ପଞ୍ଜରାନୁ ତିରି ଗୁଟେ ବନାଲେ ଆର୍ ସେ ମନୁଷ୍ୟର ଠାନକେ ତାହାକେ ଆନଲେ। ମନୁଷ କହିଲା, ଏଛିନ୍ ଇଟା ତ ମୋର୍ ହାଡ଼ର ହାଡ଼ ଆର୍ ମାଂସର ମାଂସ ଆଏ। ତାହାକେ ନାରୀ ବୋଲି କୁହାଯିବା, କାରଣ ସେ ନର ଠାନୁ ନିଆ ହେଇଛେ। ତମେ ନିଘା କଲ କେଁ କିଏ ପହେଲା ଶଲ୍ୟ ଚିକିତ୍ସା କଲେ ଆର୍ କିଏ ପହେଲା ବିହା କରାଲେ? ହଁ, ସେଟା ପରମେଶ୍ୱର କଲେ। ନାରୀର ମାନେ ହେଲା ନର ଠାନୁ ବାହାରିଛେ। ଆଦମ ତାକର ତିରିକେ ହବା ନା ଦେଲେ, ତାର ମାନେ ହଉଛେ ସବକର ମା। ଯଦର ବି ପରମେଶ୍ୱର ସେମାନକେ ଭିନ୍ନ ଭିନ୍ନ କାମ ଦେଲେ, ହେଲେ ନର ଆର୍ ନାରୀର ମୂଲ୍ୟଟା ସମାନ କଲେ। ଆଦମଙ୍କର ବାଗିର ହବାକେ ପରମେଶ୍ୱରଙ୍କର ରୂପନେ ବନାଗଲା। ସେ ବି ତାଙ୍କର ସର୍ଜନା କରି ଗୁସିଆକେ ଚିହ୍ନି କରି ତାଙ୍କର ଗୁଣକେ ଦେଖେଇ ପାରବାର ହିସାବେ ଆରୁ ତାଙ୍କର ସାଙ୍ଗେ ସବୁଦିନ ଲାଗି ଖୁସିନେ ମିଶିକରି ରହିବାର ଲାଗି ବନା ଯାଇଥିଲେ। ପରମେଶ୍ୱର ଦେଖିଲେ ଯେ ସେ ଯାହା ସବୁ ବନେଇଥିଲେ ସେଟା ମାନେ ବହୁତ ଭଲ ଥିଲା। ଆର୍ ବେଲବୁଡ଼ା ହେଲା ଆର୍ ସକାଳ ହେଲା ଆର୍ 6 ଦିନର ଦିନ ହେଲା। ପରମେଶ୍ୱର ଯେନ୍ କାମ କରୁଥିଲେ 7 ଦିନର ଦିନେ ସେଟାକେ ସରାଲେ ଆର୍ 7 ଦିନର ଦିନେ ସେ ତାଙ୍କର ସବୁ କାମନୁ ବିଶ୍ରାମ ନେଲେ। ପରମେଶ୍ୱର କାଁ କରି 7 ଦିନର ଦିନେ ବିଶ୍ରାମ ନେଲେ? କାରଣ ତାଙ୍କର କାମ ସରିଗଲା। ଆର୍ ଇଟା ବି କଥା ଯେ 6 ଦିନେ ଜଗତର ସର୍ଜନା କରି କରି 7 ଦିନର ଦିନେ ବିଶ୍ରାମ ନେବାର ଦେଇକରି ପରମେଶ୍ୱର 7 ଦିନିଆ ହପ୍ତାର ବ୍ୟବସ୍ଥାଟା ଆରମ୍ଭ କଲେ, ଯେନ୍ଟା କି କାମ ଆରୁ ବିଶ୍ରାମ ଚକ୍ର ହିସାବେ ପୃଥିବୀ ଚାରିଆଡ଼େ ଚାଲିছে। ଆଦମ ଆରୁ ହବାକେ ପରମେଶ୍ୱର ଗୁଟେ ଜ୍ଞାନୀ ଆରୁ ପ୍ରେମ କରୁ ବାପା ବାଗିର ଯତନ ନଉଥିଲେ। ପ୍ରତ୍ୟେକ ବେଲବୁଡ଼ାକେ ସେ ବଗିଚାକେ ଆସୁଥିଲେ ଆର୍ ସେମାନଙ୍କର ସାଙ୍ଗେ ଚଲାବୁଲା ଆରୁ କଥାବାର୍ତ୍ତା ହଉଥିଲେ। ସେମାନେ ତାଙ୍କର ଉପସ୍ଥିତି ନେ ଖୁସି ନେ ଆରୁ ଆରାମ ନେ ଥିଲେ। ମୁନୁଷ ଆରୁ ତାକର ତିରି ଦୁହେଁ କିଛି ନାଇଁ ପିନ୍ଧିଥାଇ ଆରୁ ସେମାନେ ଲାଜ ସରମ ଅନୁଭବ ନାଇଁ କରୁଥାଇ। ଭାବି ଦେଖ, ଗୋଟେ ଶୀତ ଜଗତନେ ତାଙ୍କର ଶୀତ ସର୍ଜନାକାରୀର ସାଙ୍ଗେ ଗହୀର ସମ୍ପର୍କ ରଖିକରି ଗୋଟେ ଶୀତ ଯୋଡ଼ି ରହୁଥିବେ। ଆରମ୍ଭନେ ସବୁ ଜିନିଷ ସେନ୍ତା ଥିଲା, ତେବେ କାଣା ଖରାପ ଜିନିଷ ହେଲା?
ପୃଥିନେ କାଣା ଖରାପ ଜିନିଷ ହେଲା ସେଟା ଖୁଜବାର ଆଘ ଆମକେ ସରଗ ବାବଦେ କିଛି ବୁଝବାର୍ କେ ପଡ଼ବା। ସେ ଦୁସରା ଜଗତ ଯେନ୍ଟାକେ ପାରାଦିଶ ବି ବୋଲା ଯାଏସି, ହଉଛେ ଏନ୍ତା ଗୁଟେ ଜାଗା ଯେନ୍ଠାନେ ଶୁଦ୍ଧ ଉକିଆ ଅଛେ। ମନ ମୋହି ଦେବାର ରଙ୍ଗ ମାନେ, ରୋମାଞ୍ଚକାରୀ ସଙ୍ଗୀତ, ତୃପ୍ତି ଦେବାର କଥାବାର୍ତ୍ତା ଆରୁ ଖୁଲୁଥିବାର ଗୁପତ କଥା ମାନେ ପୁରତୁନ ହେଇଛେ। ସରଗର ସବକର୍ନୁ ସାଧାରଣ କଥାଟେ ପୃଥିବୀର ସବକର୍ନୁ ବଡ଼ ଆନନ୍ଦର କଥାନୁ ବଢ଼ି କରି। ସରଗ ହଉଛେ ଅଲଗା ଗୁଟେ ଦିଗର କଥା। ସରଗ ହଉଛେ ରଜାଙ୍କର ଘର। ଇ ଆନନ୍ଦ ଜାଗାର ସବକର୍ନୁ ଜହ ଆକର୍ଷଣ ହଉଛନ୍ ରଜା ନିଜେ। ସ୍ୱର୍ଗିଆ ନଗରର କନକେ କନ୍ ତାଙ୍କର ଗୌରବ ଭରିଛେ। ସେ ନଗରଟା ସୁତ ସୁନାତି ତିଆରି ଆର୍ କାଞ୍ଚ ବାଗିର ଫଟିକାଏ। ପବିତ୍ର ଶାସ୍ତ୍ରର ଶେଷ ବହିନେ ସରଗ ବାବଦେ ଜହ କରି ଲେଖା ହେଇଛେ। ବହିର ନାଁ ହଉଛେ ପ୍ରକାଶିତ ବାକ୍ୟ। ପରମେଶ୍ବର ଯୋହନକୁ ସ୍ୱର୍ଗର ଦର୍ଶନ ଟିକେ କରେଇଦେଲେ ଆରୁ ସେ ଯାହା ଦେଖିଲେ ସେଟାକେ ଲେଖବାର ଲାଗି କହିଲେ। ସେ ଘଡ଼ି ମୁଇଁ ପବିତ୍ର ଆତ୍ମାଙ୍କର ଆୟତେ ଆସିଗଲି ଆର୍ ଦେଖିଲି ସରଗନେ ସିଂହାସନ ଗୁଟେ ଅଛେ ଆର୍ ତାର ଉପରେ କିଏ ଜଣେ ବସିଛନ୍। ଆରୁ ସିଂହାସନର ଚାରିଆଡ଼େ ଗୁଟେ ମେଘଧନୁ ଥିଲା ଯେନ୍ଟା ମରକତ ମଣି ବାଗିର ଦିଶୁଥିଲା। ସିଂହାସନ ଠାନୁ ବିଜଲି ଆର୍ ମେଘ ଗର୍ଜିଲା ବାଗିର ଶବଦ ବାହାରୁଥିଲା। ସିଂହାସନର ସାମ୍ନା ଥି ପରଛା କାଁଚ ବାଗିର ଦିଶୁଥିବାର ଗୁଟେ ସମୁଦ୍ର ଥିଲା। ହେତକେ ମୁଇଁ ଦେଖିଲି ଆର୍ ଗୁର୍ଦୁଟେ ସରଗଦୂତ ମାନଙ୍କର ଶବଦ ଶୁଣଲି। ସେମାନେ ହଜାର ହଜାର ଆରୁ ଲାଖ ଲାଖ ହେଇକରି ଥିଲେ। ସେମାନେ ସିଂହାସନର ଚାରିଆଡ଼େ ଥିଲେ ଆର୍ କହେବାର ବନ୍ଦ ନାଇଁ କରୁଥାଇ, ମହାନ ସାମର୍ଥ ପ୍ରଭୁ ପରମେଶ୍ବର, ପବିତ୍ର ପବିତ୍ର ପବିତ୍ର, ଯିଏ ଥିଲେ, ଯିଏ ଅଛନ୍ ଆର୍ ଯିଏ ଥିବେ। ଦୂତ ବଏଲେ ଖବର ନଉ କି ଚାକର ଆଏ। ଦୂତମାନେ ଆତ୍ମିକ ପରାନୀ ଅନ୍। ତାଙ୍କର ସର୍ଜନାକାରୀର ବାଗିର ଦୂତମାନେ ମନୁଷ୍ୟମାନଙ୍କର ଲାଗି ଅଦେଖା ଅନ୍। ଖାଲି ଯେତେବେଲେ କିଛି ଖାସ୍ କାମର ଲାଗି ପଠାଯାଇଥିବେ ଆର୍ ଦେଖା ଦେବାର ଦରକାର ଥିବା ସେତେବେଲେ ଦେଖା ଦେସନ୍। ସରଗର ରଜା ମନୁଷ୍ୟମାନକେ ବନାବାର ଆଘନୁ ସରଗ ଦୂତମାନକେ ବନେଇଥିଲେ। ତାଙ୍କର ବହିନେ ସେ କହେସନ୍ ଯେ ଯେତେବେଲେ ସେ ଜଗତର ସର୍ଜନା କରୁଥିଲେ ସେଟା ଦେଖିକରି ସବୁ ଦୂତମାନେ ଖୁସିନେ ବଡ଼ା ଶବଦ କଲେ। ପରମେଶ୍ବର ତାଙ୍କର ଦୂତମାନକେ ଏନ୍ତା ଶକ୍ତି ଦେଲେ ଯେନ୍ତାକି ସେମାନେ ସବୁଦିନର ଲାଗି ତାଙ୍କୁ ଜାନିପାରବେ, ତାଙ୍କର କଥା ମାନବେ, ତାଙ୍କର ସ୍ତୁତି କରବେ ଆର୍ ତାଙ୍କର ସେବା କରବେ। ଦୂତମାନେ ପରମେଶ୍ୱରଙ୍କର ଗୁଲାମ ନାଇଁ ସେ। ମନୁଷ୍ୟମାନଙ୍କର ବାଗିର ପରମେଶ୍ୱର ସେମାନକେ ଅଧୀନରେ ରହିବାର ଲାଗି ନାଇଁ କହି। ସେ ଚାହେଁସନ୍ ସେମାନେ ଖୁସିନେ ରହୁନ୍ ଆରୁ ନିଜର ଇଚ୍ଛାନେ ତାଙ୍କର ସେବକ ହେଇକରି ରହୁନ୍। ପବିତ୍ର ଶାସ୍ତ୍ରନେ ଗୋଟେ ବଡ଼ ପଦେ ବସିଥିଲା ଦୂତର ବାବଦେ ଲେଖା ହେଇଛି, ଯାହାକେ ପରମେଶ୍ୱର ବହୁତ ଜ୍ଞାନ, ସୁନ୍ଦରତା ଆର୍ ଶକ୍ତି ଦେଇଥିଲେ। ତମେ ଯଦି ଇ ଦୂତର କଥା ନି ଜାନିଛ, ତେବେ ଶୟତାନ କେନ୍ନୁ ଆଏଲା ଇଟା ବି ଜାନିଛ। ଲୁସିଫର ହଉଛେ ପ୍ରଧାନ ଦୂତମାନଙ୍କର ଭିତରୁ ଜଣେ। ତାର ନାଁର ମାନେ ହଉଛେ ଉଜଲ ତାରା। ଭାବବାଦୀମାନଙ୍କର ପବିତ୍ର ଶାସ୍ତ୍ର ଲୁସିଫରକେ ଶୀତ ବିଷୟ ରୂପ, ବୁଦ୍ଧିଜ୍ଞାନ ଆର୍ ସୁନ୍ଦରତାନେ ପୁରତୁନ ବୋଲି ବର୍ଣ୍ଣନା କରସି। ତାରପରେ ଲୁସିଫର ତାର ସର୍ଜନା କରି ରଜାଙ୍କୁ ଦେଖବାର ଛାଡ଼ିକରି ନିଜକେ ଦେଖବାର ଆରମ୍ଭ କଲା। ପହଲା ଥରର ଲାଗି ସର୍ଜନା ହେଇଥିବାର ଜିନିଷ ଭିତରୁ ଗୁଟେ ଗର୍ବ କରି ବସଲା। ତାର ସୁନ୍ଦରତା ଆରୁ ବୁଦ୍ଧିଜ୍ଞାନ ଦେଇ ଅନ୍ଧା ହେଲା ଆରୁ ତାହାକେ ଯିଏ ବନେଇଥିଲେ ସେ ତାକୁ ଭୁଲିଗଲା। ଲୁସିଫର ତାର ମନ ଭିତରେ କହେଲା, ମୁଇଁ ମୋର୍ ସିଂହାସନକେ ପରମେଶ୍ୱରଙ୍କର ତାରାମାନଙ୍କର ଉପରେ ଥାପନା କରମି। ମୁଇଁ ମେଘମାନଙ୍କର ଉପରକେ ଚଢ଼ି କରି ଯିମି। ମୁଇଁ ସବକନୁ ବଡ଼ ପରମେଶ୍ୱରଙ୍କର ବାଗିର ନିଜକେ ବନାମି। ଲୁସିଫର ରଜା ହେବାର ଲାଗି ଚାହିଁଲା। ପରମେଶ୍ୱରଙ୍କର ଇଚ୍ଛା ଛାଡ଼ିକରି ତାର ଇଚ୍ଛା ପୁରା ହଉ ବୋଲି ସେ ଚାହିଁଲା। ଜଗତ କେ ପାପ ଏନ୍ତା ହିସାବେ ଢୁକଲା। ଲୁସିଫର ତିନ୍ ଭାଗର ଭାଗେ ଦୂତମାନକେ ବି ବିଦ୍ରୋହ କରବାର ଲାଗି ଭୁରତାଲା। ହେଲେ ପରମେଶ୍ୱର ସେମାନକେ ସରଗନୁ ବାହାର କରିଦେଲେ, କାରଣ ସେ ପାପକେ ନେଇ ସହିପାରନ୍। ଲୁସିଫରର ନାଁ ବଦଲି କରି ଶୟତାନ ହେଇଗଲା। ସେ ନାମର ଅର୍ଥ ହେଲା ଦୁସରା ଲୋକକେ ଦୋଷ ଦଉ। ତାହାକେ ଦିଆବଲ ବି ବୋଲା ଯାଏସି। ସେ ତାର ମାନେ ହଉଛେ ଠକରୁ, ଆର୍ ସେ ଖରାପ ଦୂତମାନକେ ଭୂତ ବୋଲା ଯାଏସି। ଗୁଟେ ଅନ୍ଧରିଆ ଜାଗାନେ ଶୟତାନ ଆର୍ ଭୂତମାନଙ୍କର ଲାଗି ପରମେଶ୍ୱର ଗୁଟେ କଏଦଖାନା ବନେଇଛନ୍। ସେ ଜାଗାକେ ନରକ ବୋଲା ଯାଏସି ଆରୁ ଅଗ୍ନିର ହ୍ରଦ ବୋଲା ଯାଏସି। ସେ ଜାଗା ହଉଛେ ପରମେଶ୍ୱରଙ୍କ ଠାନୁ ସବୁଦିନର ଲାଗି ଅଲଗା ହେଇଯିବାର ଜାଗା, ଯେନ୍ ଜାଗାନେ ବିଦ୍ରୋହୀମାନେ ଆର୍ କିଛି ଅଡୁଆ କାମ ନାଇଁ କରିପାରନ୍। ଏନ୍ତା ଦିନଟେ ଆସୁଛେ ଯେନ୍ ଦିନେ ଶୟତାନ ଆର୍ ତାର ସବୁ ଭୂତମାନେ ସବୁଦିନର ଲାଗି ସେଠାନେ ବନ୍ଦୀ ହେଇକରି ରହିବେ। ହେଲେ ସେମାନେ ଏଛିନ୍ ସେଠାନକେ ନେଇ ଯିବାର ତେଲ। ତେବେ ପରମେଶ୍ୱର ଯେନ୍ ଖରାପ ଦୂତମାନକେ ବାହାର କରିଦେଲେ, ସେମାନେ କାହିଁ ଗଲେ? ସେମାନେ ପୃଥିବୀର ବାତାବରଣକେ ପଲେଇ ଆଇଲେ।
ସେଠାନେ ଶଏତାନ୍ ତାର୍ ଦୂତମାନକେ ସେମାନଙ୍କର ପଦ ହିସାବେ ସଜେଇ କରି ରଖିଛେ। ଶଏତାନ୍ ସରଗନେ ରାଜୁତି ନେଇ କରି ପାରଲା ଯେ ପୃଥିନେ ରାଜୁତି କରବାର୍ ଲାଗି ଆଏଲା। ସେଥିର୍ ଲାଗି ପବିତ୍ର ଶାସ୍ତ୍ର ଶୟତାନକେ କହେସି ଯେ ସେ ହଉଛେ ଆକାଶମଣ୍ଡଳର ଅଧିକାରୀ, ଯିଏକି ଏଛିନ୍ ବି ଆଜ୍ଞା ନେଇ ମାନବାର ଲୋକମାନଙ୍କର ଭିତରେ କାମ କରୁଛେ। ଶଏତାନ୍ ଆର୍ ତାର୍ ଭୂତମାନେ ଆମର୍ ଲାଗି ଅଦେଖା ଅନ୍, ହେଲେ ସେମାନେ ସତେ ଅଛନ୍। ସେମାନେ କେନ୍ତା ଦିଶସନ୍ ଆମେ ସେଟା ନେଇ ଜାନୁ, ହେଲେ ସେମାନଙ୍କର ଖରାପ ଉଦ୍ଦେଶ୍ୟଟା ଆମେ ଜାନିଛୁ। ଲୋକମାନକେ ତାଙ୍କର ଅନ୍ଧାର ରାଏଜକେ ଢୁକାବାର ଲାଗି ଆରୁ ନାଶ କରବାର ଲାଗି ସେମାନେ ସବୁ ରକମର ଯୋଜନା କରବେ। ସେମାନେ ତମକେ ନାଶ କରବାର ଲାଗି କେନ୍ସି ବିଷୟନେ ଅଟକି ନେଇ ଯାଅନ୍। ଶଏତାନ୍ ଉକିଆର ଦୂତ ବାଗିର ଭେଷ ଧରି ପାରସି। ତମର ଶତ୍ରୁ ଶଏତାନ୍ ଯାହାକେ ପାଇଲେ ତାହାକେ ନାଶ କରବାର ଲାଗି ରଡ଼ି ରଡ଼ି ବୁଲୁଥିବାର ସିଂହ ବାଗିର ବୁଲୁଛେ। ଏଛିନ୍ ଆମେ ଆମର ପହଲା ବାପା ମାର ବାବଦେ କଥା ହେମା। ଆଦମ ଆରୁ ହବାଙ୍କର ଜୀବନଟା ଭଲ୍ ଉଦ୍ଦେଶ୍ୟ ଆର୍ ନୂଆ ନୂଆ ଜିନିଷ ଖୁଜବାର ଥି ଲାଗିଥିଲା। ପ୍ରତ୍ୟେକ ଦିନ ସେମାନଙ୍କର ଲାଗି ଅଦ୍ଭୁତ ଦିନ ଥିଲା, କାରଣ ସେମାନେ ସେ ବଡ଼ ବଗିଚାକେ ବୁଲି ବୁଲି ଦେଖୁଥିଲେ, ସେଥିର୍ ପରାନୀମାନଙ୍କର ଆର୍ ଗଛପତରମାନଙ୍କର ଯତନ ନଉଥିଲେ ଆର୍ ସେଥିର୍ ଖାଦ୍ୟମାନକେ ଚାଖି ଦେଖୁଥିଲେ। ସବୁଦିନର ସଞ୍ଜବେଲଟା ସେମାନଙ୍କର ଲାଗି ଆରୁ ଜହ ଅଦ୍ଭୁତ ଥିଲା, କାରଣ ସର୍ଜନାକାରୀ ଗୁସିଆଁ ସେମାନକେ ନିଜେ ଆସିକରି ଦେଖା କରୁଥିଲେ। ସେମାନେ ତାକର ସାଙ୍ଗେ ବୁଲି ବୁଲି କରି କଥାବାର୍ତ୍ତା ହଉଥିଲେ। ମୁନୁଷ ତାର ତିରି ସାଙ୍ଗେ ବଗିଚାନେ ଖୁସିନେ ରହୁଥିଲା। ହେଲେ ଶଏତାନ୍ ଖୁସି ନାଇଁ ଥାଇ। ସେ ପରମେଶ୍ୱରଙ୍କୁ ଘୃଣା କରୁଥିଲା ଆର୍ ଇ ଦୁଇ ଜଣ ପରମେଶ୍ୱରଙ୍କ ରୂପ ଥିଲେ ବୋଲି ସେମାନକେ ବି ଘୃଣା କରୁଥିଲା। ତେହେରୁ ଶଏତାନ୍, ଯିଏକି ସରଗ ରାଏଜକେ ନାଇଁ ଆବରି ପାରଲା, ପୃଥିବୀର ରାଏଜକେ ଆବରିବାର ଯୋଜନା କଲା। ସେ ଭାବଲା ଆଦମ, ଯିଏକି ମନୁଷ୍ୟ ଜାତିର ମୁଖିଆ ଆଏ, ତାହାକେ କେନ୍ତା କରି ଭୁର୍ତେଇ ପାରଲେ ପରମେଶ୍ୱରଙ୍କର ନିୟମକେ ଭାଙ୍ଗି ହେତା। ହେଲେ ସେ ସିଧା ଭାବେ ଆଦମକୁ ନେଇ ଫସାଇ ପାରଲା। ଦିନେକା ହବା ଗୋଟେ ଶବଦ ଶୁଣଲେ। ଆଦମଙ୍କର ଶବଦ ନାଇଁ ସେ କି ପରମେଶ୍ୱରଙ୍କର ଶବଦ ନାଇଁ ସେ, ଗୋଟେ ସାପର ଶବଦ। ହବାଙ୍କର ଲାଗି କଥା କହେଲା ସାପ ଗୋଟେ ନୂଆ ଜିନିଷ ଆଏ। ହବା ନେଇ ବୁଝିପାରିଲେ ଯେ ପରମେଶ୍ୱରଙ୍କର ବୈରୀ ସାପକେ ବ୍ୟବହାର କରୁଛେ, ଆରୁ ଇଟା ବି ନାଇଁ ବୁଝିପାରିଲେ ଯେ ପରମେଶ୍ୱରଙ୍କର ନିୟମକେ ଭାଙ୍ଗବାର ଲାଗି ଆଦମକୁ ଫସାବାର ଲାଗି ଶଏତାନ୍ ତାହାକୁ ବ୍ୟବହାର କରବାକେ ଚାହୁଁଛେ। ସାପ ଅପେକ୍ଷା କରିଥିଲା ଆର୍ ତିରିକେ ଏକଲା ଭେଟବାର ଲାଗି ଉପେ ଖୋଜୁଥିଲା। ଆର୍ ଗୋଟେ ଠିକ୍ ସମୟାନେ ତାହାକେ ଭେଟି କରି କହେଲା, ପରମେଶ୍ୱର କାଣା ସତେ କହିଛନ୍ ଇ ବଗିଚାର କେନ୍ସି ଗଛୁ ଫଲ ନାଇଁ ଖାଇବ ବୋଲି କରି? ପରମେଶ୍ୱରଙ୍କର ବାକ୍ୟକେ ହବା ସନ୍ଦେହ କରୁ ବୋଲି ଶଏତାନ୍ ଚେଷ୍ଟା କଲା। ସେ ଏନ୍ତା ଚେଷ୍ଟା କଲା ଯେ ପରମେଶ୍ୱର ହବା ଆର୍ ତାଙ୍କର ବରଠାନୁ କିଛି ଜିନିଷ ଲୁକେଇଛନ୍ ବୋଲି ସେ ଭାବୁ। ତିରି ସାପକେ କହିଲେ, ପରମେଶ୍ୱର କହିଛନ୍ ଯେ ତମେ ବଗିଚାର ସବୁ ଗଛର ଫଲ ଖାଇପାର, ହେଲେ ବଗିଚାର ମଝି ଯେନ୍ ଗଛ ଅଛି ସେଥିର୍ ଫଲ ନାଇଁ ଖାଇବ, ସେଟାକେ ଛିବ ବି ନାଇଁ, ହେନ୍ତା କଲେ ତମେ ମରବ। ଶଏତାନ୍ ତିରିକେ କହେଲା, ତମେ ମୁଟେ ନାଇଁ ମର, କାରଣ ପରମେଶ୍ୱର ଜାନିଛନ୍ ଯେ ତମେ ଯେଭେ ସେ ଗଛର ଫଲ ଖାଇବ ତମର ଆଁଖ ଖୁଲିଯିବା ଆର୍ ତମେ ପରମେଶ୍ୱରଙ୍କର ବାଗିର ହେଇଯିବ ଆରୁ ଭଲ୍ ଆରୁ ମନ୍ଦ ଜାନିପାରବ। ପରମେଶ୍ୱର ଆଦମ ଆର୍ ହବାକୁ ଇଟା ସୁବିଧା ଦେଲେ ଯେ ସେମାନେ ପରମେଶ୍ୱରଙ୍କର ଇଚ୍ଛାକେ ପୂରା କରିପାରନ୍ କି ନିଜର ଇଚ୍ଛାକେ ପୂରା କରିପାରନ୍। ପରମେଶ୍ୱର ତାଙ୍କର ରୂପେ ବନେଇଥିବାର ଇ ବିଶେଷ ପରାନୀମାନଙ୍କର ଲାଗି କାଣା ସବୁଠାନୁ ଭଲ୍ ସେଟା ସେ ଭଲ୍ ଭାବେ ଜାନିଥିଲେ। ସେ ଚାହିଁଥିଲେ ଯେ ଆଦମ ଆର୍ ହବା ତାହାଙ୍କୁ ଭରସା କରୁନ୍, ଯଦିଓ ସେମାନେ ସେ ପରମେଶ୍ୱରଙ୍କର ନିୟମ ନେଇ ବୁଝିପାରିଥାଇ। ଖାଲି ପରମେଶ୍ୱର ସେ ଖରାପ କାମର ଫଲକେ ଆଘନୁ ଜାନିପାରିଥିଲେ ଯେ ସେଥି କାଣା ବିପଦ ଅଛି। ସେଥିର୍ଲାଗି ସେ ଆଦମକୁ କହିଲେ, ତମେ ଭଲ୍ ଆର୍ ମନ୍ଦର ଜ୍ଞାନ ଦଉ ଗଛର ଫଲ ମୁଟେ ନାଇଁ ଖାଇବ, କାରଣ ଯେଭେ ତମେ ସେଟା ଖାଇବ ତମେ ନିଶ୍ଚୟ ମରବ। ହେଲେ ଏଛିନ୍ ସାପ ହବାକୁ କହେଲା, ତମେ ମୁଟେ ନାଇଁ ମର। ହବା କାହାକେ ଭରସା କରବାର କଥା, ତାଙ୍କର ସର୍ଜନାକାରୀ କି ବନଲା ପରାନୀକେ? ତାର ପଛେ ଏନ୍ତା ହେଲା। ଯେତେବେଲେ ତିରି ଦେଖିଲେ ଯେ ସେ ଫଳଟା ଲୁବଲୁବନିଆ ଦିଶୁଛେ ଆର୍ ଖାଇବାର ଲାଗି ବନେ ଆଏ ଆର୍ ଜ୍ଞାନ ପାଇବାର ଲାଗି ସେଟା ଚାହିଁବାର ଲାୟକ ଆଏ, ସେ ଥୁଡ଼େ ଫଲ ନେଲେ ଆରୁ ଖାଇଲେ। ସେ ତାକର ସାଙ୍ଗେ ଥିବାର ତାକର ବରକେ ବି ସେଟା ଦେଲେ ଆର୍ ସେ ବି ସେଟା ଖାଇଲେ। ହବା ସେଟା ଖାଇଲେ, ଆଦମ ସେଟା ଖାଇଲେ। ହବା ସେ ମନା ଫଲକେ ଖାଇଲେ, କାରଣ ଶୟତାନର ଜାଲେ ସେ ଫସିଗଲେ। ଆଦମ ବି ଖାଇଲେ, କାରଣ ସେ ଜାନିବୁଝି କରି ପରମେଶ୍ୱରଙ୍କର ବାଟ ଛାଡ଼ିକରି ନିଜର ବାଟେ ଚାଲବାର୍ ଲାଗି ଚାହିଁଲେ। ତାଙ୍କର ପବିତ୍ର ଆର୍ ପ୍ରେମୀ ସର୍ଜନାକାରୀର କଥା ନେଇ ମାନିକରି ସେମାନେ ବୈରୀର କଥା ମାନଲେ। ଆମର ପହଲା ବୁଆ ମା ପାପ କଲେ। ଆଦମ ମନୁଷ୍ୟ ଜାତିର ମୁଖିଆ ଭାବେ ନିଯୁକ୍ତି ପାଇଥିଲେ। ଭଲ୍ ଆରୁ ମନ୍ଦ ଜ୍ଞାନ ଦଉ ଗଛର ଫଲ ନେଇ ଖାଇବାର୍ ଲାଗି ପରମେଶ୍ୱର ତାହାଙ୍କୁ ହୁକୁମ ଦେଇଥିଲେ। ଆଦମ ସେ ଫଲ ନେଇ ଖାଇବାର୍ ତକ୍ ସେ ଆରୁ ତାଙ୍କର ତିରି ସେଥିର ଭୟଙ୍କର ପ୍ରଭାବ ବିଷୟ ନେଇ ଭାବିଥାଇ। ସେ ଦୁହି ଜଣଙ୍କର ଆଁଖ ଖୁଲିଗଲା ଆର୍ ସେମାନେ ଜାନିପାରିଲେ ଯେ ସେମାନେ କିଛି ନେଇ ପିନ୍ଧବାର୍। ସେଥିର୍ଲାଗି ସେମାନେ ଡୁମେର ପତରକେ ଟିପିକରି ତାଙ୍କର ଲାଗି ପିନ୍ଧନା ବନାଲେ। ତାଙ୍କର ପରାଣ ଲାଜେ ଜଲି ପୁଡ଼ିଗଲା ଆରୁ ହୁରୁଦ ଫାଟିଗଲା ଭାବେ ନିଜକେ ଦୋଷୀ ଭାବଲେ। ସେମାନେ ନିଜର ଭିତରେ ଆରୁ ବାହାରେ ନିଜକେ ଅଶୁଦ୍ଧ ଅନୁଭବ କଲେ। ପାପ ଲାଜକେ ଆନିକରି ଆଏଲା। ଆଦମ ଆର୍ ହବା ପରମେଶ୍ୱରଙ୍କର ନିୟମକେ ଭାଙ୍ଗବାର ଆଘନୁ ସେମାନଙ୍କର ଠାନେ ପରମେଶ୍ୱରଙ୍କର ଠାନୁ ପାଇଥିବାର ଜ୍ଞାନ ଥି ଜାଗିଥିଲେ ଆର୍ କିଛି ଲାଜ ଅନୁଭବ ନେଇ କରୁଥାଇ। ସେମାନେ ତାଙ୍କର ସର୍ଜନାକାରୀଙ୍କର ସାଙ୍ଗେ ରହିବାର ଆରୁ ତାଙ୍କର ରୂପକେ ନିଜର ଜୀବନେ ଦେଖବାର ଆରୁ ତାଙ୍କର ମୟତର ହେବାର ଆରୁ ମାଇନ ମାଇନତା ହେବାର ସୁଯୋଗ ପାଇଥିଲେ। ହେଲେ ଯେତେବେଲେ ସେମାନେ ଭଲ୍ ଆରୁ ମନ୍ଦ ଜ୍ଞାନ ଦଉ ଗଛର ଫଲ ଖାଇଲେ, ସେମାନେ ନିଜର ଜ୍ଞାନ ଥି ଜାଗଲେ ଆରୁ ଲାଜ ସରମ ଅନୁଭବ କଲେ। ସମ୍ମାନ ପାଇବାରଟା ଗଲା ଆରୁ ସେ ଜାଗାନେ ଲାଜ ସରମ ଆଇଲା। ସେମାନେ ତାଙ୍କର ଲାଜ ଲୁଜନାକେ ଡୁମେର ପଥର ଥି ଢାବବାର ଲାଗି ଚେଷ୍ଟା କଲେ। ହେଲେ ସେମାନେ ଯେତେ ଚେଷ୍ଟା କଲେ ବି ତାଙ୍କର ସମସ୍ୟାର ସମାଧାନ ନେଇ ହେଲା। ପାପ ସେମାନଙ୍କର ପରାଣକେ ଆବରି ପକେଇଥିଲା ଆରୁ ସେତାନୁ ସେମାନେ ଛାଡ଼ୁ ନେଇ ପାଇପାରିଲେ। ସେମାନେ ଯେନ୍ ମାଇନ୍ ହରେଇଥିଲେ ସେଟାକେ ଫିରି ପାଇବାରଟା ତାଙ୍କର ଦେଇ ନେଇ ହେଇପାରିଲା। ସେ ଦିନେ ଦୁଇ ପହର ହେଲା। ତାରପରେ ବେଲବୁଡ଼ା ସମିଆକେ ତାଙ୍କର ପ୍ରେମ କରୁ ସର୍ଜନାକାରୀ ସେମାନକେ ଦେଖା କରବାକେ ଆଇଲେ। ତାହାକୁ ଦେଖା କରବାର ଡରେ ତାକର ଦେହ କମ୍ପି ବସଲା। ସେ ସେମାନକେ କାଣା କହିବେ? ସେମାନେ ତାହାକୁ କାଣା କହିବେ? ପରମେଶ୍ୱରଙ୍କର ବୋଲ ନେଇ ମାନବାର ଆଗଲିନୁ ଯେତେବେଲେ ପରମେଶ୍ୱର ଆଦମ ଆର୍ ହବାକେ ଦେଖା କରବାର ଲାଗି ଆସୁଥିଲେ, ସେତେବେଲେ ସେମାନେ ଖୁସି ନାଇଁ ନାଚୁଥିଲେ। ଏଛିନ୍ ସେମାନେ ଡରୁଛନ୍। ତାରପରେ ଦିନର ଶୀତଲ ସମୟାନେ ମୁନୁଷ ଆର୍ ତାକର ତିରି ବଗିଚାନେ ଜିହୋବା ପରମେଶ୍ୱରଙ୍କର ଚାଲବାର ଶବଦ ଶୁଣଲେ ଆର୍ ସେମାନେ ଜିହୋବା ପରମେଶ୍ୱରଙ୍କ ଠାନେ ନେଇ ଦେଖେ ହେବାର ଲାଗି ଗଛପତର ଭିତରେ ଲୁକଲେ। କଥା ନେଇ ମାନୁ ଛୁଆମାନେ ଯେନ୍ତା ତାକର ବୁଆ ମା ଠାନୁ ଲୁକସନ୍, ଆଦମ ଆର୍ ହବା ବି ତାଙ୍କର ସର୍ଜନାକାରୀଙ୍କ ଠାନୁ ଲୁକଲେ। ହେଲେ ଜିହୋବା ପରମେଶ୍ୱର ମୁନୁଷକେ ଡାକଲେ, ତମେ କେନ୍ଠାନେ ଅଛ? ସେ ଉତ୍ତର ଦେଲେ, ବଗିଚାନେ ଆପଣଙ୍କର ଶବଦ ଶୁଣଲି ଆର୍ ମୁଇଁ ଡରିଗଲି, କାରଣ ମୁଇଁ କିଛି ନାଇଁ ପିନ୍ଧିଥାଇ, ସେଥିର୍ଲାଗି ମୁଇଁ ଲୁକଲି। ଆରୁ ପରମେଶ୍ୱର କହିଲେ, ତମେ କିଛି ନାଇଁ ପିନ୍ଧବାର୍ ବୋଲି କିଏ କହିଲା? ତମେ କାଣା ସେ ଗଛର ଫଲ ଖାଇଲ କେଁ, ଯେନ୍ଥିର୍ ଫଲ ଖାଇବାର୍ ଲାଗି ମୁଇଁ ମନା କରିଥିଲି? ମୁନୁଷ ଝନକ କହିଲେ, ଯେନ୍ ତିରିକେ ତମେ ମୋର୍ ସାଙ୍ଗେ ରଖିଛ, ସେ ମତେ ଥୁଡ଼େ ଫଲ ଦେଲେ ଆର୍ ମୁଇଁ ସେଟା ଖାଇଲି। ଜିହୋବା ପରମେଶ୍ୱର ତିରିକେ କହିଲେ, ତମେ ଏଇଟା କାଣା କଲ? ତିରି କହିଲେ, ସାପ ମତେ ଭୁଲାଲା ଯେ ମୁଇଁ ଖାଇଲି। ଆଦମ ଆର୍ ହବା କାଏଁ ହେଲା ଯେ ପରମେଶ୍ୱରଙ୍କ ଠାନୁ ଲୁକବାର୍ ଲାଗି ଚାହିଁଲେ? କାରଣ ସେମାନେ ପାପ କରିଥିଲେ। ସେମାନେ କାଏଁ ହେଲା ଯେ ନିଜର ପାପ ଲାଗି ଦୁସରା ଜନକେ ଦୋଷ ଦଉଥିଲେ? କାରଣ ସେମାନେ ଲାଜେ ହଉଥିଲେ। ଆଦମ ଆର୍ ହବା ପରମେଶ୍ୱରଙ୍କର ପବିତ୍ର ରୂପକେ ନିଜର ଜୀବନେ ଆରୁ ଦେଖେଇ ନାଇଁ ପାରୁଥାଇ। ତାଙ୍କର ସର୍ଜନାକାରୀଙ୍କର ପବିତ୍ରତା ଆର୍ ପ୍ରେମକେ ନେଇ ଦେଖେଇ କରି ଶୟତାନର ବିଦ୍ରୋହ ଆର୍ ଗର୍ବକେ ଦେଖେଇ ବସଲେ। ପହଲା ମୁନୁଷ ଯୋଡ଼ି ଜିଇଁଲା ଗଛର କାଟଲା ଡାହି ବାଗିର ହେଇଗଲେ। ସେମାନଙ୍କର ପାପ ବିଶ୍ୱ ବ୍ରହ୍ମାଣ୍ଡ ରଜାଙ୍କର ସାଙ୍ଗେ ଥିବାର ତାଙ୍କର ସମ୍ବନ୍ଧକେ ଭାଙ୍ଗିଦେଲା। ସେମାନଙ୍କର ପାପ ସେମାନକେ ସଦାକାଲର ଜୀବନର ଭଣ୍ଡାରନୁ ଭିନେ କରିଦେଲା। ଆତ୍ମିକ ଭାବେ ସେମାନେ ମରିଗଲେ। ଶାରୀରିକ ଭାବେ ସେମାନେ ଜିଇଁଥିଲେ, ହେଲେ ବୟସ ବଢ଼ିକରି ଶେଷକେ ବୁଢ଼ା ହେଇଯିବାର କାମଟା ଆରମ୍ଭ ହେଇଗଲା। ମରଣର ଶକ୍ତି ତାଙ୍କର ଦେହକେ ଆବରି ସାରିଥିଲା। ଇ ସବୁ ମରଣ ଆର୍ ବିନାଶର କାରଣ କାଣା ଥିଲା? ପାପ।
ମୁନୁଷର ଇତିହାସର ଆରମ୍ଭନେ ପରମେଶ୍ବର ଆରୁ ମୁନୁଷ ଠାନେକେ ଥିଲେ। ଶାନ୍ତି ଆର୍ ଆନନ୍ଦ ରାଜୁତି କରୁଥିଲା। ତାର ପଛେ ମୁନୁଷ ପରମେଶ୍ୱରଙ୍କର ନିୟମକେ ଭାଙ୍ଗିଦେଲା। ଯେନ୍ ଦିନେ ଆଦମ ଆରୁ ହବା ପାପ କଲେ, ସେ ପାପର ଫଲ ଆଗକେ କାଣା ହେବାକେ ଯାଉଛେ ପରମେଶ୍ୱର ସେ ବାବଦେ ଘୋଷଣା କଲେ। ତିରିକେ ପରମେଶ୍ୱର କହିଲେ, ବଡ଼ା ଦୁଃଖ ପାଇକରି ତମେ ଛୁଆ ଜନ୍ମ କରବ। ତମର ବର ପ୍ରତି ତମେ ସବୁବେଲେ ଲହସି ହେବ ଆର୍ ସେ ତମର ଉପରେ ରାଜୁତି କରବେ। ପାପ ଆଇବାର ଆଘନୁ ହବା ତାକର ବରର ପ୍ରେମ ଆର୍ ଯତନ ପାଉଥିଲେ। ହେଲେ ତାକର ସ୍ୱଭାବନେ ପାପ ଭରିଗଲା ପରେ ତାକର ବିହା ସମ୍ବନ୍ଧନେ ଐରି ଭାବ ଆର୍ ଦୁଃଖ ଢୁକଲା। ତାର ପଛେ ପରମେଶ୍ୱର ମନୁଷ୍ୟକେ କହିଲେ, ତମର ଲାଗି ବୋଲିକରି ଭୂଇଁ ଅଭିଶାପ ପାଇଲା। ତମେ ତମର ଜୀବନ ସାରା ବଡ଼ା ଦୁଃଖେ ପରିଶ୍ରମ କଲା ପରେ ଖାଇବାକେ ପାଇବ। ଭୂଇଁନେ ତମର ଲାଗି କଣ୍ଟା ବୁଟା ଆଙ୍କ୍ରିବା, ତମର ମୁଡ଼ର ଝାଲ ଦେଇକରି ତମେ ଖାଏତ ପାଇବ ଆର୍ ଶେଷକେ ଭୂଇଁକେ ଫିରିଯିବ, କାରଣ ତମେ ଭୂଇଁନୁ ନିଆଯାଇଛ, କାରଣ ତମେ ଧୁଇଲନୁ ଆସିଛ ଆର୍ ଧୁଇଲକେ ଫିରିଯିବ। ତାଙ୍କର ପାପ ଲାଗି ଆଦମ ଆରୁ ହବା ପୃଥିବୀ ଉପରେ ତାଙ୍କର ଯେନ୍ ଅଧିକାର ଥିଲା ସେଟା ହରାଲେ। ସେମାନଙ୍କର ସଂସାରକେ ଏଛିନ୍ କଣ୍ଟା, କଷ୍ଟ, ଦୁଃଖ, ରୋଗ ଆର୍ ମରଣ ଢୁକଲା। ଆମର୍ ଭିତରୁ କିଏ କିଏ ସେ କଷ୍ଟମାନକେ ଭୋଗୁଥିବାର ଏତେ ଆଦି ହେଇଯାଇଛୁଁ ଯେ ସେଟାକେ ଆମେ ହେନ୍ତା ଏକା ହେସିନ ବୋଲି ଭାବସୁଁ। ହେଲେ କହରୁଥିବାର ଗୁଲାପ ଗଛେ କଣ୍ଟା ହଉ ବୋଲିକରି କାଣା ଇଟା ପରମେଶ୍ୱରଙ୍କର ମୂଳ ଯୋଜନାଥି ଥିଲା କାଏଁ? ଆର୍ ଛୁଆ ଜନ୍ମ କରବାର ଏଡ଼େ ଅଦ୍ଭୁତ ବିଷୟ ଥି ଦୁଃଖ ମିଲୁ ବୋଲିକରି କି ଯେନ୍ମାନେ ପରମେଶ୍ୱରଙ୍କ ରୂପନେ ବନିଛନ୍ ସେମାନେ ବୁଢ଼ା ହେଇକରି ମରୁନ୍ ବୋଲିକରି? ନାଇଁ, ପରମେଶ୍ୱର ତାଙ୍କର ମୂଳ ସର୍ଜନାକେ ନିଜର ବିରୁଦ୍ଧନେ ଲଢ଼ୁ ବୋଲିକରି ନାଇଁ ବନେଇଥାଇ। ମନୁଷ୍ୟର ପାପର ଲାଗି ବୋଲିକରି ପୃଥିବୀଟା ପରମେଶ୍ୱରଙ୍କର ଅଭିଶାପ ପାଇଲା। ମନୁଷ୍ୟ ଜାତ ପାପ କଲେ ଆର୍ ସେଥିର୍ ଲାଗି ମନୁଷ୍ୟ ଜାତକେ ମରବାକେ ପଡ଼ବା। ପାପ ଆରୁ ମରଣର ନିୟମ ଇଟା ଚାହେଁସି। ମରଣ ହଉଛେ ଅଲଗ ହେଇଯିବାରଟା। ପାପ ତିନ୍ ରକମର ଅଲଗ ହେବାରଟା ଜନାସି। ଆତ୍ମିକ ମରଣ, ମନୁଷ୍ୟର ଆତ୍ମା ପରମେଶ୍ୱରଙ୍କ ଠାନୁ ଅଲଗ ହେସି। ଶାରୀରିକ ମରଣ, ମନୁଷ୍ୟର ଆତ୍ମା ଆରୁ ପରାଣ ତାର ଦେହନୁ ଅଲଗ ହେସି ଆରୁ ତାର ନିଜର ଲୋକମାନଙ୍କରନୁ ବି ଅଲଗ ହେସି। ସଦାକାଲର ମରଣ, ମନୁଷ୍ୟର ଆତ୍ମା, ପରାଣ ଆର୍ ଦେହେ ସଦାକାଲର ଲାଗି ପରମେଶ୍ୱରଙ୍କ ଠାନୁ ଅଲଗ ହେସି, ଜୁଏର ହଦ ଭିତରେ ପଡ଼ସି। ମନୁଷ୍ୟ ଭିତରେ ପାପର ଅଭିଶାପନୁ ବଞ୍ଚବାର ଲାଗି କିଛି ଉପାୟ ନାଇଁନ। ସେମାନଙ୍କର ଲାଗି ଆର୍ କିଛି ଆଶା ଥିଲା କାଏଁ? ଶଏତାନ୍ ରଜାଙ୍କର ବିଶେଷ ଧନକେ ଚୁରେଇ ନେଲା। ହେଲେ ସେଟାକେ ଫେର୍ ଘିନି ନେବାର ଲାଗି ରଜାଙ୍କର ଗୁଟେ ଗୁପତ ଯୋଜନା ଥିଲା। ହେଲେ ସେଥିର୍ ଯେନ୍ ଦାମ ରଜା ଦେବାର ଲାଗି ଭାବିଥିଲେ ସେଟା ଏତେ ବଡ଼ ଯେ ସେଟା ପୁରା ହେବାର ତକ୍ ଭୂତମାନେ କି ମନୁଷ୍ୟମାନେ କିହେ ବି ସେଟାକେ ବୁଝି ନାଇଁ ପାରିଥାଇ। ଯେନ୍ ଦିନେ ଶଏତାନ୍ ମନୁଷ୍ୟ ଜାତକେ ଆବରିଲା, ସେଦିନେ ପରମେଶ୍ୱର ସାପକେ କହିଲେ, ଏନ୍ତା କାମ କରବାର ଯୋଗୁଁ ସବୁ ଘରୁଆ ପଶୁ ଆର୍ ଜଙ୍ଗଲିଆ ଜନ୍ତୁ ଠାନୁ ସବକର୍ନୁ ଜହ ଅଭିଶାପ ପାଇଲୁ। ତୁଇ ପେଟେ ରଙ୍ଗବୁ ଆର୍ ଜୀବନ ସାରା ଧୁଇଲ ଖାଇବୁ। ପରମେଶ୍ୱର ସାପକେ ବନାଲା ବେଲକେ ତାର ଗୋଡ଼ ଥିଲା। ମନୁଷ୍ୟ ଜାତକେ ପାପେ ପକାବାର ଲାଗି ଶଏତାନ୍ ସାପକେ ବ୍ୟବହାର କଲା। ସେଥିର୍ଲାଗି ପରମେଶ୍ୱର ତାହାକେ ଭୁଇଁଥି ରଙ୍ଗବାର ଲାଗି ଅଭିଶାପ ଦେଲେ। ତମେ ଜାନିଛ କାଏଁ ଯେ ଅଜଗର ଆର୍ ରଣା ସାପର ଛାଲ ଭିତରେ ସାନ ସାନ ଗଏଁଠ ଥିସି, ଯେନ୍ଠାନେ କି ଆଘୁ ଗୋଡ଼ ଥିଲା? ସାପକେ ପଶୁମାନଙ୍କର ଭିତରେ ସବକର୍ନୁ ନୀଚ ବନେଇ କରି ପରମେଶ୍ୱର ମନୁଷ୍ୟ ଜାତକେ କହିଲେ, ଇଟା ସୋର ରଖିଥ ଯେ ଠିକ୍ ସମୟାନେ ସେ ଜୁହ୍ନା ନାଗ ସାପ, ଯାହାକେ ଶୟତାନ ବୋଲା ଯାଏସି ଆର୍ ଯିଏକି ପୁରା ସଂସାରକେ ବିନାଶ ଆଡ଼କେ ବାଟ କଢ଼ଉଛେ, ତାହାକେ ଚୁପି କରି ଚୁରକୁଟ କରିଦେମି। ତାର ପଛେ ପରମେଶ୍ୱର ଶୟତାନକେ କହିଲେ, ଯିଏକି ସାପକେ ବ୍ୟବହାର କରିଥିଲା, ମୁଇଁ ତୋର ଆର୍ ତିରିର ଭିତରେ ଆରୁ ତୋର ଛୁଆ ପିଲା ଆରୁ ତିରିର ଛୁଆ ପିଲା ଭିତରେ ଐରି ଭାବ ଜନ୍ମାମି। ସେ ତୋର ମୁଡ଼କେ ଚୁପବା ଆର୍ ତୁଇ ତାର ରେଡ଼ିକେ ଆଘାତ କରବୁ। କେତନିଟେ ଭାବବାଣୀ ଭିତରୁ ଇଟା ପହଲା ଭାବବାଣୀ ଆଏ, ଯେନ୍ଥିକି ଟିକେ ଟିକେ କରି ପରମେଶ୍ୱର ତାଙ୍କର ଗୁପତ ଯୋଜନା ବାବଦେ ଜନେଇ ବସଲେ, ଯେନ୍ଥିକି ସେ ଲୋକମାନକେ ଶୟତାନ, ପାପ ଆର୍ ମରଣଥୁ ବଚାବେ। ହେଲେ ଶୟତାନ ଆର୍ ତାର ଚେଲାମାନଙ୍କର ଠାନୁ ସେ ଯୋଜନାକେ ଲୁକେଇ କରି ରଖବାର୍ ଲାଗି ସେ ଭାବବାଣୀକେ ଚିହ୍ନା ହିସାବେ ରଖଲେ। ପରମେଶ୍ୱର ସଂସାରକେ ଗୁଟେ ରକ୍ଷାକାରୀକେ ପଠାବାର୍ ଲାଗି ପ୍ରତିଜ୍ଞା କଲେ। ସେଟା ହଉଛେ ତିରିର ଗୁଟେ ସନ୍ତାନ। ସେ ରକ୍ଷାକାରୀଙ୍କର ମାଟା ମନୁଷ୍ୟ ଜାତିର ହେବା।
ହେଲେ ବୁଆଟା ମନୁଷ ଜାତିର ନାଇଁ ହୁଏ, ତାହାକୁ ମସିହ ବୋଲାଯିବା। ତାର ମାନେ ହେଉଛେ ବଛା ହେଇଛନ୍। ଶଏତାନ୍ ମସିହଙ୍କର ରେଡ଼ିକେ ଆଘାତ କରବା, ହେଲେ ମସିହ ଶୟତାନର ମୁଡ଼କେ ଚୁପି କରି ଚୁରକୁଟ କରିଦେବେ। ଇତାର ମାନେ କାଣା? ସେ ବାବଦେ ରଜାଟା ପଛେ ଫଟିକ ଭାବେ ଜନାବେ। ହେଲେ ଏଛିନର ଲାଗି ପରମେଶ୍ୱର ଆଦମ ଆର୍ ହବାକେ ଆଶାଟା ଦେଖାଲେ। କେତେ ହଜାର ବରଷ ପରେ ରଜାଙ୍କର ଭାବବାଦୀଟେ ଲେଖିଲେ, ଯେନ୍ ଲୋକମାନେ ଅନ୍ଧାରେ ବାଟ ଚାଲୁଛନ୍ ସେମାନେ ଗୁଟେ ବଡ଼ ଉକିଆଟେ ଦେଖବେ। କୁଆଁରୀ ଟୁକେଲ ଗୁଟେ ଛୁଆକେ ଗର୍ଭେ ଧରବା ଆର୍ ସେ ଗୁଟେ ପୁଅକେ ଜନମ ଦେବା ଆର୍ ସେତାକେ ଇମାନୁଏଲ ବୋଲି ଡକାଯିବା, ପରମେଶ୍ୱର ଆମର ସାଙ୍ଗେ। ରଜାଟା ତାଙ୍କର ବିଶେଷ ଧନକେ ଦାମ ଦେଇକରି ଛଡ଼ାବେ, ହେଲେ ସେଥିର ଦାମ ସେ କେତେ ଦେବେ? ତମେ ଏଟା ସୋର କରୁଛ କାଏଁ ଯେ ଆଦମ ଆର୍ ହବା ମନା ଫଲକେ ଖାଇଲା ପଛେ କାଣା କଲେ? ସେମାନେ ଡୁମେର ପତରର ପିନ୍ଧନା ବନାଲେ। ସେମାନେ କାଣା ସେ ପିନ୍ଧନା ଦେଇ ତାଙ୍କର ସର୍ଜନାକାରୀ ବିଚାର କରୁର ସାମନେ ସୁବିଧାନେ ଅଛୁ ବୋଲି ଅନୁଭବ କରିପାରୁଥିଲେ? ନାଇଁ, ସେମାନେ ଲାଜେ ହେଲେ ଆର୍ ଦୋଷୀ ଅନୁଭବ କଲେ। ପରମେଶ୍ୱରଙ୍କର ସାଙ୍ଗେ ଠିକ ଭାବେ ମିଲାମିଶା କରବାର୍ ଲାଗି ସେମାନଙ୍କର ଠାନେ ଆରୁ ବାଟ ନାଇଁ ଥାଇ। ତେବେ ପରମେଶ୍ୱର ସେମାନଙ୍କର ଲାଗି ଗୋଟେ କାମ କଲେ। ଯିହୋବା ପରମେଶ୍ୱର ଛାଲର ପିନ୍ଧନା ବନାଲେ ଆରୁ ଆଦମ ଆରୁ ତାଙ୍କର ତିରିକେ ପିନ୍ଧାଲେ। କିଏ ସବକର୍ନୁ ପହଲା ପଶୁ ବଲି କରିଥିଲେ? ପରମେଶ୍ୱର ନିଜେ କରିଥିଲେ। ପରମେଶ୍ୱର ଗୁଡ଼ାଦୁ ପଶୁକେ ମାରଲେ, ଛାଲର ପିନ୍ଧନା ବନାଲେ ଆର୍ ଆଦମ ଆରୁ ହବାକେ ପିନ୍ଧାଲେ। ଇଟା କରବାର ଦେଇ ପରମେଶ୍ୱର ସେମାନକେ ନିଏ, ଦୟା ଆରୁ ଅନୁଗ୍ରହ ବାବଦେ ଶିକ୍ଷା ଦେଲେ। ଇ ତିନ୍ ବଡ଼ ବଡ଼ କଥା ବାବଦେ ଚାଲ ଚିନ୍ତା କର୍ମା। ନିଏ, ଯେନ୍ ପଶୁମାନକେ ମରାଗଲା ସେମାନକେ ଦେଖ। ପରମେଶ୍ୱର କାଁ କରି ସେମାନକେ ବଳିଦାନ କଲେ? ସେ ଆଦମ ଆରୁ ହବାଙ୍କୁ ଇଟା ଦେଖାବାର ଲାଗି ଚାହୁଁଥିଲେ ଯେ ପାପ ଆରୁ ମରଣର ନିୟମଟା ସବୁବେଲେ ଲାଗୁ ହେବା। ସେମାନଙ୍କର ପାପଟା ମରଣ ଦେଇ ଦଣ୍ଡ ପାଇବାର କଥା। ସେଟା ହେଉଛି ନିଏ। ଦୟା, ଆଦମ ଆରୁ ହବାଙ୍କୁ ଦେଖ। ପରମେଶ୍ୱର କାଣା ସେମାନକେ ମରଣ ଦେଲେ? ନାଇଁ ଦେଇ। ସେମାନଙ୍କର ଜାଗାନେ ମରବାର ଲାଗି ପରମେଶ୍ୱର ପଶୁମାନକେ ଦେଲେ। ସେମାନକେ ଦଣ୍ଡ ନାଇଁ ଦେଇକରି ବି ପାପକେ ଦଣ୍ଡ ଦେବାଟା ହଉଛେ ପରମେଶ୍ୱରଙ୍କର ମାର୍ଗ। ସେଟା ହଉଛେ ଦୟା, ଅନୁଗ୍ରହ। ଏଛିନ୍ ଆଦମ ଆର୍ ହବାଙ୍କର ସୁନ୍ଦର ପିନ୍ଧନାକେ ଦେଖ। ଇ ଦୁହି ନିୟମ ଭାଙ୍ଗୁ ଲୋକ କାଣା ଏନ୍ତା ଉପହାର ପାଇବାର ଲାୟକ ଥିଲେ କେଁ? ନାଇଁ। ହେଲେ ପରମେଶ୍ୱର ସେମାନକେ ଦୟା ଦେଖାଲେ ଆରୁ ବଳିଦାନ କରାହେଇଥିବାର ପଶୁମାନଙ୍କର ଛାଲକେ ପିନ୍ଧାଲେ। ଇଟା ହଉଛେ ଅନୁଗ୍ରହ। ପରମେଶ୍ୱର ଆଦମ ଆରୁ ହବାଙ୍କର ଲାଗି ଯାହା କଲେ, ସେଥି ସେମାନେ ଫେର ଥରେ ପରମେଶ୍ୱରଙ୍କର ସାଙ୍ଗେ ଖୁସି ନ ରହିଲେ। ପଶୁର ରକତ ସେମାନଙ୍କର ପାପକେ ଢାପି ଦେଲା। ସେଦିନେ ଆଦମ ଆରୁ ହବା ମରବାର ଲାୟକ ଥିଲେ, ହେଲେ ନିରୀହ ପଶୁମାନେ ସେମାନଙ୍କର ଜାଗାନେ ମଲେ। ପଶୁର ଛାଲ ସେମାନଙ୍କର ଲାଜକେ ଢାପଲା। ଆଦମ ଆର୍ ହବା ଫେର ଥରେ ପରମେଶ୍ୱରଙ୍କର ଉପସ୍ଥିତି ନେ ସୁବିଧା ଅନୁଭବ କରିପାରିଲେ। କେତେ ହଜାର ବଛର ପଛେ ପରମେଶ୍ୱରଙ୍କର ଗୋଟେ ଭାବବାଦୀ ଲେଖିଲେ, ମୁଇଁ ମୋର୍ ଯିହୋବା ପରମେଶ୍ୱରଙ୍କ ଠାନେ ଆନନ୍ଦ କରୁଛେଁ। ସେ ମୋତେ ଉଦ୍ଧାରର କପଡ଼ା ଆରୁ ଧାର୍ମିକତାର ପିନ୍ଧନା ପିନ୍ଧେଇଛନ୍। ଖାଲି ପରମେଶ୍ୱର ଗୋଟେ ପାପୀକେ ଫେର ଥରେ ଠିକ୍ କରିପାରବେ। ଯେତେବେଲେ ପରମେଶ୍ୱର ବିରୋଧୀ ଦୂତମାନକେ ସରଗନୁ ବାହାର କରିଦେଲେ, ସେମାନଙ୍କର ବିଚାରଟା ପକ୍କା ହେଇଗଲା। ସେ ଆତ୍ମିକ ପରାଣୀମାନଙ୍କର ପାପ କ୍ଷମା ନାଇଁନ, କାରଣ ସେମାନେ ସ୍ୱର୍ଗର ଝଟକୁଥିଲା ଉକିଆନେ ରହୁଥିଲେ। ହେଲେ ଯେନ୍ ମନୁଷ୍ୟ ଜାତ ପାପେ ଅଶୁଦ୍ଧ ହେଲେ, ସେମାନକେ ଫିରେଇ ଆନବାର ଲାଗି ପରମେଶ୍ୱରଙ୍କ ଠାନେ ଗୋଟେ ଯୋଜନା ଥିଲା, ଯଦି ସେମାନେ ତାଙ୍କୁ ଭରସା କରବେ। ତଥାପି ପାପର ଫଳଟା ଅଛେ। ଯେନ୍ତା ପରମେଶ୍ୱର ଲୁସିଫର ଆର୍ ତାର ଖରାପ ଦୂତମାନକେ ସରଗର ପାରଦିଶନୁ ଖେଦିଦେଲେ, ସେନ୍ତା ମୁନୁଷ ଆର୍ ତାର ତିରିକେ ପରମେଶ୍ୱର ପୃଥିବୀର ପାରଦିଶନୁ ବାହାର କରିଦେଲେ। ବଗିଚାନୁ ସେମାନଙ୍କୁ ଖେଦିଦେଲା ପଛେ ଯିହୋବା ପରମେଶ୍ୱର ବଗିଚାର ପୂରବାଡ଼େ ପରାକ୍ରମୀ ଦୂତମାନକେ ରଖିଦେଲେ। ଆର୍ ଗୁଟେ ଜଲୁଥିବାର ଖଣ୍ଡା ଇଆଡ଼ୁ ସିଆଡ଼କେ, ଆଗକେ ଆର୍ ପଛକେ ହଉଥାଏ ଆର୍ ଜୀବନ ଦଉ ଗଛକେ ପହରା ଦଉଥାଏ। ଜୀବନ ଦଉ ଗଛ ହଉଛେ ବଗିଚାର ମଝି ଥିବାର ଆର୍ ଗୁଟେ ବିଶେଷ ଗଛ ଆଏ। ଖାଲି ସିଦ୍ଧ ଲୋକ ସେଟା ଖାଇପାରବା। ଆଦମ ଆର୍ ହବା ଆରୁ ସିଦ୍ଧ ନାଇଁ ଥାଇ। ସେମାନେ ପାପ କରିଥିଲେ ଆର୍ ସେମାନକେ ବୁଢ଼ା ହେଇକରି ମରବାକେ ହିଁ ହେବା। ଆମର୍ ସର୍ଜନାକାରୀ ପରମେଶ୍ୱର ପବିତ୍ର। ତାର ମାନେ ହଉଛି ଯେ ସେ ହଉଛନ୍ ଶୁଦ୍ଧ, ସଫା, ସିଦ୍ଧ ଆର୍ ଧାର୍ମିକ। ତାଙ୍କର ପବିତ୍ର ସ୍ୱଭାବ ଆର୍ ପବିତ୍ର ନିୟମ ଲାଗି ତାହାକୁ ପାପର ଦଣ୍ଡ ଭାବେ ମରଣ ଦେବାକେ ହେବା।
ମରନ୍ ବଏଲେ ଜୀବନର ମୂଳଧାରାନୁ ଅଲଗ ହେବାରଟା। କେତେ ଲୋକ ଭାବସନ୍ ଯେ ପରମେଶ୍ୱର ଏତେ ମହାନ ଯେ ସେ ଯେନ୍ ନିୟମ ବନେଇଛନ୍ ସେଟାକେ ନାଇଁ ଧରନ୍। ତେବେ ଗୁଟେ ନ୍ୟାୟାଳୟର କଥା ଭାବି ଦେଖ, ଯେନ୍ଠାନେ ଗୁଟେ ନ୍ୟାୟ କରୁ ଦେଶର ନିୟମକେ ନାଇଁ ଲାଗୁ କରେ ବଲବା। ତମେ କାଣା କହେବ ଯେ ସେ ଗୁଟେ ମହାନ ନ୍ୟାୟ କରୁ ବୋଲି? ଗୁଟେ ଫୁଟବଲ ଖେଲର କଥା ଭାବି ଦେଖ, ଯେନ୍ଠାନେ ଗୁଟେ ରେଫରି ଖେଲର ନିୟମକେ ନାଇଁ ଲାଗୁ କରବା। ସେଟାକେ ମହାନ ରେଫରି ବଲବ କି ଖରାପ ରେଫରି ବଲବ? ଶଏତାନ୍ ହବାକୁ ଏନ୍ତା ବିଶ୍ୱାସ କରବାକେ ଚାହୁଁଥିଲା ଯେ ପରମେଶ୍ୱର ତାଙ୍କର ନିୟମକେ ନାଇଁ ଧରନ୍ ଆରୁ ଯିଏ ନିୟମ ଭାଙ୍ଗବା ତାହାକେ ଦଣ୍ଡ ଭାବେ ମରଣ ନାଇଁ ଦିଅନ୍। ହେଲେ ଧାର୍ମିକ ରଜା ଆରୁ ବିଶ୍ୱ ବ୍ରହ୍ମାଣ୍ଡର ନ୍ୟାୟ କରୁ ନିଜର କଥାକେ ରଖସନ୍। ପରମେଶ୍ୱର ମହାନ ଅନ୍, ତମେ ତାଙ୍କୁ ଭରସା କରିପାରବ। ତମର ସିଂହାସନ ଦୁଇଟା ବରକସ୍ ଖମାନେ ବନିଛେ, ଧାର୍ମିକତା ଆର୍ ନିଏ। ପ୍ରେମ ଆରୁ ସତ୍ ତମର ଆଘେ ଆଘେ ଚାଲସନ୍। ଦେଖ ଯଦି ଧନ୍ଦାର ଇ ମାନେ କହିପାରବ, ଶଏତାନ୍ ଆର୍ ମୁନୁଷ କେନ୍ କାମ କରିପାରସନ୍ ଯେନ୍ଟା କି ପରମେଶ୍ୱର ନାଇଁ କରିପାରନ୍? ପରମେଶ୍ୱରଙ୍କର ଉତ୍ତର ହଉଛି ଏନ୍ତା, ମୁଇଁ ମୋର୍ ନିୟମକେ ନାଇଁ ଭାଙ୍ଗେ, ମୁଇଁ ଗୁଠେ ବି ବାକ୍ୟକେ ନାଇଁ ଛାଡ଼େ। ମୋର୍ ପବିତ୍ରତା ନେ ମୁଇଁ ମିଛ୍ କଥା କହି ନାଇଁ ପାରେ। ବିଶ୍ୱ ବ୍ରହ୍ମାଣ୍ଡର ରଜା ତାଙ୍କର ବାକ୍ୟକେ ନାଇଁ ଛାଡ଼ନ୍। ବଗିଚାର ବାହାରେ ବି ସଂସାରଟା ବଡ଼ା ସୁନ୍ଦର ଜାଗା ଥିଲା। ହେଲେ କିଛି ଖରାପ ଜିନିଷ ବି ଥିଲା, ଯେନ୍ତା କି ଗୁଜିଆ କଣ୍ଟାମାନେ, ଚାବବାର କିରାମାନେ, ଛାଲର ଆଣ୍ଠୁମାନେ, ଝରଲା ନାକମାନେ। ଅନେକଟେ ପଶୁ ମିଲାମିଶା କରବାରଟା ଛାଡ଼ିଦେଲେ। ଖାଏଦ ମିଲବାରଟା ଆର୍ ସହଜ ନାଇଁ ରହି। ତାଙ୍କର ପେଟ ପୁରାବାର ଲାଗି ଆଦମ ଆର୍ ହବାକେ କଡ଼ା ପରିଶ୍ରମ କରବାକେ ପଡ଼ଲା। ଖୁସି ହେବାର ସମୟ ବି ଥରେ ଥରେ ସେମାନେ ପଉଥିଲେ। ଆଦମ ତାଙ୍କର ତିରି ହବା ସାଙ୍ଗେ ଶୋଇଲେ ଆରୁ ସେ ଗର୍ଭେ ଧରଲେ ଆର୍ କଇନକେ ଜନମ ଦେଲେ। ସେ କହିଲେ, ପରମେଶ୍ୱରଙ୍କର ସାହାଯ୍ୟ ନେ ମୁଇଁ ମୁନୁଷ ଗୁଟେକେ ଜନମ ଦେଇଛେଁ। ହବା ପୃଥିବୀର ପହେଲା ଛୁଆକେ କଇନ ନାଁ ଦେଲେ। ସେ ନାଁର ମାନେ ହେଲା ସମ୍ପତ୍ତି। ପରମେଶ୍ୱରଙ୍କର ଠାନୁ କେଡ଼େ ଦାମିକା ଧନଟେ ମିଲଲା। ବୋଧେ ସେ ଭାବିଥିଲେ ଯେ ତାଙ୍କର ପୁଅଟା ରକ୍ଷା କରୁକାର ହେବା। ହେଲେ ସେ ଦେଖିଲେ ଯେ ସେ ବି ତାର ବୁଆ ମା ବାଗିର ଜିଦି ଆର୍ ସ୍ୱାର୍ଥୀ ଥିଲା। ଯେତେବେଲେ ତାଙ୍କର ଦୁସରା ପୁଅ ଜନମ ହେଲା, ହବା ତାର ନାଁ ହାବିଲ ଦେଲେ। ତାର ମାନେ ହେଲା ବୁର୍ଥା। ଫଟିକ ଭାବେ ଦେଖିଲେ ଆଦମ ଆର୍ ହବା ଗୁଠେ ବି ନିଷ୍ପାପ ତିରି ସନ୍ତାନ ଜନମ ନେଇ କରିପାରିଲେ, ଯିଏକି ଲୋକମାନକେ ସେମାନଙ୍କର ପାପୁ ରକ୍ଷା କରବା। ଆଦମ ଆର୍ ହବାଙ୍କର ଛୁଆମାନେ ପରମେଶ୍ୱରଙ୍କର ପବିତ୍ର ରୂପକେ ଦେଖାବାର ଛାଡ଼ିକରି ନିଜର ପାପୀ ସ୍ୱଭାବକେ ଦେଖାଲେ। ଆଦମ ପୁଅ ଆର୍ ଝି ଜନମ କଲେ, ତାଙ୍କର ନିଜର ରୂପ ନେ ଆରୁ ନିଜର ବାଗିର ଦିଶୁଥିଲା ଭାବେ। ସେ ଦୃଶ୍ୟକେ ଭାବି ଦେଖ, କଏନ ତାର ସାନ ଭାଇନୁ ତରଭୁଜ ଛଡ଼େଇ ନେବାରଟା ଦେଖିପାରୁଛ? ସେ ତାର ବୁଆ ମା ବାଗିର କାମ କରୁଛେ, ଯେନ୍ମାନେ କି ସେ ଫଲ ଖାଇଲେ ଯେନ୍ଟା ତାଙ୍କର ନାଇଁ ଥାଇ। ଡେଗା ବେମାର ବାଗିର ଆଦମ ଆର୍ ହବାଙ୍କର ପାପ ତାଙ୍କର ଛୁଆମାନକେ ବି ଧରଲା। ଯେତେବେଲେ ଆଦମ ପାପ କଲେ, ପାପଟା ଜଗତକେ ଢୁକଲା। ଆଦମଙ୍କର ପାପ ମରନ ଆନଲା ଆର୍ ମରନ ସବକର ଠାନକେ ଚପଲିଲା, କାରଣ ସଭେ ପାପ କଲେ। ଆଫ୍ରିକାର ଗୁଟେ କଥା ଏନ୍ତା ଏ, ଗୁଟେ ମୂଷା ଏନ୍ତା ଛୁଆକେ ଜନମ କରବା ଯିଏକି ମାଏଟ୍ କୁଡ଼ବା। ଆରବର ଗୁଟେ କଥା ଏନ୍ତା ଏ, ଗୁଟେ ବତକର ଛୁଆ ପହରୁକାର ଆଏ। ଯେତେବେଲେ ଆମର ପହେଲା ବୁଆ ମା ପାପ କଲେ, ସେମାନେ ଗୁଟେ ଗଛର କାଟଲା ଡାହି ବାଗିର ହେଲେ। ଯେନ୍ତା କଟା ହେଲା ଡାହିର ସବୁ ଶାଖା ଆର୍ ପତର ପ୍ରଭାବିତ ହେସନ୍, ସେନ୍ତା ଆଦମଙ୍କର ପରିବାରର ପ୍ରତ୍ୟେକ ଜନ ଆଦମଙ୍କର ପାପେ ପ୍ରଭାବିତ ହେଲେ। ଆଦମଙ୍କର ମରବାର କେତନି କେତେ ଦିନ ପଛେ ଭାବବାଦୀ ରଜା ଦାଉଦ ଲେଖଲେ, ମୋର୍ ମା ମତେ ଗର୍ଭେ ଧରଲା ବେଲୁ ମୁଇଁ ଗୁଟେ ପାପୀ ହିସାବେ ଜନମ ହେଲି। ଆମକେ ଇଟା ଶୁନବାର୍ ଲାଗି ବନେ ନାଇଁ ଲାଗବାର୍, ହେଲେ ଆମେ ଜାନିଛୁ ଯେ ଇଟା ସତ୍ ଆଏ।
ଆଦମ ଆର୍ ହବାଙ୍କର ଗୁର୍ଦୁଟେ ପୁଅ ଝି ଥିଲେ। ହେଲେ ପବିତ୍ର ଶାସ୍ତର୍ ତାଙ୍କର ପହେଲା ଦୁଇଟା ପୁଅର କଥା ଜହ କରି କହେସି। ହାବିଲ ମେଢ଼ି ରଖିଥିଲା ଆର୍ କଇନ୍ ଖେତ ଖଲାର କାମ କରୁଥିଲା। କୁଇନ୍ ଆର୍ ହାବିଲ ଭଲ ଭାବେ କାମ କରୁଥିଲେ। ଦୁହି ଜଣ ତାଙ୍କର ସର୍ଜନାକାରୀଙ୍କର ବାବଦେ ଜାନିଥିଲେ। ଦୁହି ଜଣ ଚାହୁଁଥିଲେ ଯେ ପରମେଶ୍ୱର ତାହାକୁ ଆରୁ ତାକର ଆରାଧନାକେ ଗ୍ରହଣ କରୁ। ହେଲେ ଦୁହି ଜଣଙ୍କର ସମାନ ସମସ୍ୟା ଥିଲା, ପାପ। ସେମାନେ ଯେ ପାପୀ ଭାବେ ଜନ୍ମିଥିଲେ ସେଟା ଖାଲି ନାଇଁ ସେ, ହେଲେ ପାପୀ ଭାବେ ଜିଉଁଥିଲେ ବି। ପ୍ରତ୍ୟେକ ଦିନ ସେମାନେ ଯାହା ଭାବୁଥିଲେ, କହୁଥିଲେ ଆର୍ ଯେନ୍ ହିସାବେ କାମ କରୁଥିଲେ, ସେଟା ପରମେଶ୍ୱରଙ୍କର ଶୁଦ୍ଧ ଆରୁ ପ୍ରେମ କରୁ ସ୍ୱଭାବକେ ନାଇଁ ଦେଖଉଥାଇ। ତାଙ୍କର ବହିନେ ବିଶ୍ୱ ବ୍ରହ୍ମାଣ୍ଡର ରଜା ପାପ ବୋଲି କହେସନ୍। ପ୍ରତ୍ୟେକ ଜନ ପାପ କରିଛନ୍ ଆର୍ ଆମେ ସବେ ପରମେଶ୍ୱରଙ୍କର ମହିମାନୁ କମ୍ ହେଇଯାଇଛୁଁ। କଇନ୍ ଆର୍ ହାବିଲକେ କ୍ଷମା କରି କରି ସେମାନକେ ଧାର୍ମିକ ବୋଲି କହିବାର ଲାଗି ପରମେଶ୍ୱରଙ୍କ ଠାନେ କିଛି ବାଟ ଥିଲା କାଏଁ? ହଁ ଥିଲା, ହେଲେ ସେଥିର୍ଲାଗି ବହୁତ ବହୁତ ଦାମ ଦେବାକେ ହେବା। ରକତ ବୁହିବାର ବିନା ପାପର କ୍ଷମା ନେନ। ବିଶ୍ୱ ବ୍ରହ୍ମାଣ୍ଡର ସେ ନିୟମ ଯେନ୍ଟା କି ନେଇ ଭଙ୍ଗା ଯାଇପାରେ, ପାପ ଆର୍ ମରଣର ନିୟମ, ସେଥିର୍ ହିସାବେ କାମ ହେବାର କଥା। ପାପଟା ମରଣର ଦଣ୍ଡ ପାଇବାର କଥା। ସେଥିର୍ଲାଗି ରଜାଙ୍କର ହିସାବେ ପାପ କ୍ଷମା ହେବାର ଲାଗି ମରଣ ହଉଛେ ଦାମ। ପାପୀ ଲୋକଟା ମରବାର ଲାୟକ ଆଏ, ହେଲେ ପରମେଶ୍ୱର ଗୁଟେ ରକମର ପଶୁର ରକତକେ ଗ୍ରହଣ କରସନ୍, ଯେନ୍ଟା କି ମେଢ଼ି ଛୁଆ। ମେଢ଼ିଟା ମଇଲା କି ବେମାର କି ଖଣିଆ ଖାବରା ନେଇ ହେଇଥିବାର କଥା। ସେଟା ସୁସ୍ଥ ଆର୍ ସଫା ଥିବାର କଥା। ସେଟା ଗୋଟେ ସିଦ୍ଧ ମେଢ଼ି ହେଇଥିବାର କଥା। ମେଢ଼ିକେ ମରା ଯାଇକରି ପୁଡ଼ା ଯିବାର କଥା। ସେ ଦୋଷୀ ପାପୀର ଜାଗାନେ ସେ ମରବା, ମେଢ଼ିଟା ସେ ପାପୀର ବଦଲା ମରବା। ଦିନେ ଦୁଇ ଭାଇ ପରମେଶ୍ୱରଙ୍କର ଲାଗି ବଳିଦାନ ଆନଲେ, ହେଲେ ଗୁଟେ ଭାଇଟା ଠିକ ବଳିଦାନ ଆନିଥିଲା। ପରମେଶ୍ୱରଙ୍କର ପାସ୍କେ କଏନ୍ ତାର ଖେତୁ ଥୁଡ଼େ ଫଲ ଆନଲା ପରମେଶ୍ୱରଙ୍କର ନାଁ ଥି ଉତ୍ସର୍ଗ କରବାର ଲାଗି। ହେଲେ ହାବିଲ ତାର ମେଢ଼ି ଗଣ୍ଠୁ ପହେଲା ଜନ୍ମିଲା ମୁଟା ମୁଟା ମେଢ଼ି ଆନଲା। କାହାର ବଳିଦାନ ପରମେଶ୍ୱର ଗ୍ରହଣ କରିଥିବେ ବୋଲି ତମେ ଭାବୁଛ? ସେ ଦୁହି ଭାଇକେ ଦେଖ, ସେମାନେ ପରମେଶ୍ୱରଙ୍କର ଲାଗି କାଏଁ ବଳିଦାନ ଚଢ଼ାବେ ସେଟା ଦେଖ। ବେଦୀ ମାନକେ ଦେଖ, ଗୁଟେ ବେଦୀ ଉଚା କରି ବନା ହେଇଛେ, ପଖନ କି ମାଇଟ୍ ଥି ବନାଲାଟା, ସେଟା ମରଣର ଜାଗା ଏ। ସେ ବେଦୀଟା ସରଗ ଆର୍ ପୃଥିବୀର ମଝି ରଖା ହେଇଛେ, ମାନେ ପରମେଶ୍ୱରଙ୍କର ଆରୁ ମନୁଷ୍ୟର ମଝି। ଯାହା ବି ସେ ବେଦୀ ଉପରେ ରଖା ହେବା ସେଟା ଜୁଏଥି ପୁଡ଼େଇ ଦିଆଯିବା। ପରମେଶ୍ୱର ସବୁବେଲେ ନିଏକେ ଜୋର ଦେସନ୍, ହେଲେ ଦୟା ବି ଦେଖାବାର ଲାଗି ଚାହେସନ୍। ଦୁହିଟା ସେ କେନ୍ତା କରି କରିପାରସନ୍? ପାପୀକେ ଦଣ୍ଡ ନେଇ ଦେଇକରି ସେ କେନ୍ତା କରି ପାପକେ ଦଣ୍ଡ ଦେସନ୍? କଇନ୍ ଆର୍ ହାବିଲର କେତନେ କେତେ ବଛର ପଛେ ପରମେଶ୍ୱର ମୋଶା ଭାବବାଦୀଙ୍କୁ କହିଲେ, ଗୋଟେ ପରାନୀର ଜୀବନ ତାର ରକ୍ତେ ଅଛେ, ଆର୍ ମୁଇଁ ସେଟା ତମକେ ଦେଇଛେ ବେଦୀ ଉପରେ ତମର ଲାଗି ପ୍ରାୟଶ୍ଚିତ କରବାର ଲାଗି। ରକତ ଝନେକର ଜୀବନ ଲାଗି ପ୍ରାୟଶ୍ଚିତ କରସି। ତାହାକେ ସେ ହୋମ ବଲିର ମୁଡ ଉପରେ ହାତ ରଖବାକେ ହେବା, ଆରୁ ସେଟା ତାର ଆଡୁ ଗ୍ରହଣ କରାଯିବା, ସେ ତାର ପ୍ରାୟଶ୍ଚିତ କରବାର ଲାଗି। ପ୍ରାୟଶ୍ଚିତ ବଏଲେ କାଣା? ତାର ମାନେ ହଉଛେ ପାପ ଯେନ୍ତା ଢାପି ହେଇଯିବା, ସଫା ହେଇଯିବା ଆର୍ କ୍ଷମା ହେଇଯିବା, ସେଥିର୍ଲାଗି ଯେନ୍ ଦାମ ଦିଆଯିବାର କଥା ସେଟା ଦେବାରଟା। ପୁରାତନ ନିୟମର ସମୟାଥି ପରମେଶ୍ୱର ଲୋକମାନକେ କହିଥିଲେ ଯେ ସେମାନଙ୍କର ପାପର ଦାମ ଲାଗି ସୁସ୍ଥ ମେଢ଼ି, ଛେଲ ଆରୁ ପରୁଆର ରକତକେ ଗ୍ରହଣ କରବେ। ସେ ରକତଟା ପ୍ରାୟଶ୍ଚିତ ଆନବା, ପାପକେ ଢାପି ଦେବା। ହେଲେ ସେଟା ଖାଲି ସେତ୍କି ଦିନ ତକ୍ ହେବା ଯେତ୍କି ବେଲ ତକ୍ ପରମେଶ୍ୱର ଗୋଟେ ସିଦ୍ଧ ବଳିଦାନ ନେଇ ଦେଇଛନ୍ ପାପ ଆରୁ ମରଣର ନିୟମର ଠିକ୍ ଦାମ ଦେବାର ଲାଗି। ଏଛିନ୍ କଇନ୍କେ ଦେଖ ଆରୁ ସେ ପରମେଶ୍ୱରଙ୍କର ଲାଗି କାଣା ଚଢ଼ାବାର ଲାଗି ଚାହୁଁଛନ୍ ସେଟାକେ ଦେଖ। ସେ ଫଲ ଆରୁ ପନିପରିବା ତ ଭଲଟା ଏ, ସେଟା ଉପାର୍ଜନ କରବାର ଲାଗି ସେ କେତେ ପରିଶ୍ରମ କରିଛେ, ହେଲେ ସେଟା ତାର ପାପକେ ଢାପି ନାଇଁ ପାରଲା, କାରଣ ସେଥି ରକତ ନାଇଁ ଥାଇ, ମରଣର ଦାମ ନାଇଁ ଥାଇ। ହାବିଲର ବଳିଦାନକେ ଦେଖ। ଦୁଃଖର ବିଷୟ, ସେ ଛୋଟ ମେଢ଼ିଟା ବନ୍ଧା ହେଇଛେ ଆର୍ ମରବାର ଉପରେ। ହାବିଲ ସେ ମେଢ଼ି ଛୁଆର ମୁଡ଼େ ହାତ ରଖବାଟା ଦେଖିପାରୁଛ କାଏଁ? ହାବିଲ ପରମେଶ୍ୱରଙ୍କର ଯୋଜନାକେ ବୁଝିପାରିଥିଲା। ସେଥିର୍ଲାଗି ପରମେଶ୍ୱର ହାବିଲର ସବୁ ପାପକେ ନେଇକରି ମେଢ଼ି ଛୁଆର ଉପରେ ପକାଲେ। ହାବିଲ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛେ ଯେ ଯଦିଓ ସେ ମରଣର ଦଣ୍ଡ ପାଇବାର କଥା, ପରମେଶ୍ବର୍ ତାର୍ ପାପ୍କେ ଢାବବାର୍ ଲାଗି ମେଢ଼ି ଛୁଆର୍ ରକତ୍କେ ଗ୍ରହଣ କଲେ। ପରମେଶ୍ୱରଙ୍କର ନିୟମ ହିସାବେ ସବୁ ପାପୀ ମରଣର ଦଣ୍ଡ ପାଇବାର କଥା। ହେଲେ ପରମେଶ୍ୱର ତାଙ୍କର ନିଏ ଆର୍ ଦୟା ଲାଗି ସେତାର ଜାଗାନେ ମେଢ଼ି ଛୁଆର ମରଣକେ ଗ୍ରହଣ କରସନ୍। ପରମେଶ୍ୱର ଇଟାକେ ପାପର ବଲିର ନିୟମ ବୋଲି କହେସନ୍। ପାପ ବଲିର ନିୟମ ହାବିଲକେ ପାପ ଆରୁ ମରଣର ନିୟମ ନୁ ମୁକୁଲାଲା। ହେଲେ କଇନର କାଣା ହେଲା? ତମେ କାଣା କଇନର ବେଦୀକେ ଦେଖୁଛ? ସେ ଉପରେ କାଣା ଅଛି? ଝୁରମୁରାଲା ଫଲମାନେ। ଏଛିନ୍ ହାବିଲର ବେଦୀକେ ଦେଖ, ସେଥିର ଉପରେ କାଣା ଅଛି? ରକତ ଆରୁ ଖାର। ପରମେଶ୍ୱର ସେ ଦୁଇ ଭାଇର ବାବଦେ ଆରୁ ସେମାନଙ୍କର ଆରାଧନା ବାବଦେ କାଣା ଭାବିଥିବେ? ପରମେଶ୍ୱର ହାବିଲ ଆର୍ ତାର ବଲିଦାନକେ ଗ୍ରହଣ କଲେ, ହେଲେ କଇନ ଆର୍ ତାର ବଲିଦାନକେ ଗ୍ରହଣ ନାଇଁ କରି। ପରମେଶ୍ୱର କେନ୍ତା କରି ହାବିଲ ଆର୍ ତାର ବଲିଦାନକେ ଗ୍ରହଣ କଲେ ଆର୍ କଇନ ଆର୍ ତାର ବଲିଦାନକେ ଗ୍ରହଣ ନାଇଁ କରି, ସେ ବାବଦେ ଆମକେ ନାଇଁ କୁହାଯାଇ। ପବିତ୍ର ଶାସ୍ତ୍ର ଖାଲି ଏନ୍ତା କହେସି ଯେ ବିଶ୍ୱାସ ଦେଇ ହାବିଲ କଇନ ଠାନୁ ଭଲ୍ ବଲିଦାନ ପରମେଶ୍ୱରଙ୍କ ଲାଗି ଚଢ଼ାଲା। ବିଶ୍ୱାସ ଦେଇ ସେ ଧାର୍ମିକ ଲୋକ ବୋଲି ଗଣାଗଲା, ଯେତେବେଲେ ପରମେଶ୍ୱର ତାର ବଲିଦାନ ବାବଦେ ଭଲ୍ କଥା କହିଲେ। ହାବିଲ ପରମେଶ୍ୱରଙ୍କୁ ଭରସା କଲା, ସେଥିର୍ଲାଗି ସେ କ୍ଷମା ପାଇଲା ଆର୍ ତାହାକେ ଧାର୍ମିକ ବୋଲି କୁହାଗଲା। ଇଟା ହଉଛେ ହାବିଲକେ ପରମେଶ୍ୱରଙ୍କର ଉପହାର। ପରମେଶ୍ୱର ହାବିଲର ପାପକେ ମେଢ଼ିର ଉପରେ ଲଦିଥିଲେ। ସେ ମେଢ଼ିଟା ହାବିଲର ବଦଲେ ମଲା। ସେ ମେଢ଼ିର ରକତ ବହେଲା ଆର୍ ତାର ଦେହେ ପୁଡ଼ି କରି ଖାର ହେଇଗଲା। ପରମେଶ୍ୱରଙ୍କର ଧାର୍ମିକ ରାଗ ହାବିଲର ଉପରେ ନେଇ ପଡ଼ିକରି ମେଢ଼ି ଛୁଆ ଉପରେ ପଡ଼ଲା। ପରମେଶ୍ୱର କାଁ କରି ହାବିଲର ବଲିଦାନ ମେଢ଼ି ଛୁଆ ଉପରେ ପ୍ରସନ୍ନ ହେଲେ? କାରଣ ସେଟା ଆସବାକେ ଥିବାର ଉଦ୍ଧାର କରୁକେ ଦେଖଉଥିଲା, ଯିଏକି ଦିନେ ସଂସାରର ପାପର ଋଣକେ ସୁଝି ଦେବେ। ପରମେଶ୍ୱରଙ୍କର ଯୋଜନା ଉପରେ ବିଶ୍ୱାସ କରୁଥିବାର ଯୋଗୁଁ ହାବିଲର ପରମେଶ୍ୱରଙ୍କର ସାଙ୍ଗେ ଠିକ୍ ସମ୍ବନ୍ଧ ହେଇଗଲା। ପଛେ ଯେତେବେଲେ ହାବିଲ ମରିଗଲା, ପରମେଶ୍ୱରଙ୍କ ଠାନୁ ସଦାକାଳ ଲାଗି ଅଲଗ ହେବାର ଛାଡ଼ି ସେ ପରମେଶ୍ୱରଙ୍କର ସାଙ୍ଗେ ଯିବା, ଯିଏକି ଏଛିନ୍ ତାର ମୟତର ହେଇଛନ୍। ପାପର ବଲିଟା ପାପ ଆରୁ ମରଣର ନିୟମ ଉପରେ ଜୟ ପାଏଲା। କଇନ ପ୍ରାର୍ଥନା ଦେଇ ପରମେଶ୍ୱରଙ୍କୁ ଡାକଲା, ହେଲେ ପାପର ଦଣ୍ଡଟା ମରଣ ହେବା ବୋଲିକରି ପରମେଶ୍ୱରଙ୍କର ନିୟମକେ ସେ ନାଇଁ ଦେଖା କଲା। କଇନର ଧରମ ଜୀବନ ଠିକ୍ ଥିଲା, ହେଲେ ପରମେଶ୍ୱରଙ୍କ ସାଙ୍ଗେ ତାର ଠିକ୍ ସମ୍ବନ୍ଧ ନାଇଁ ଥାଇ। ପାପ ଆରୁ ମରଣର ନିୟମ କଲା ମେଘ ବାଗିର ତାର ଉପରେ ଝୁଲୁଥିଲା। ଯଦି ସେ ପରମେଶ୍ୱରଙ୍କୁ ଆର୍ ତାଙ୍କର ଯୋଜନାକେ ନାଇଁ ଭରସା କରବା, ତେନେ ସେ କେଭେ ବି ପରମେଶ୍ୱରଙ୍କୁ ତାଙ୍କର ମୟତର ଭାବେ ଜାନି ନାଇଁ ପାରେ। ସେ ପରମେଶ୍ୱରଙ୍କୁ ତାଙ୍କର ନିଏ କରୁ ଭାବେ ପାଏବା। କେତେ ଲୋକ କଇନର ପକ୍ଷିଆ ହେଇକରି କହେସନ୍, କଇନ ତ ଗୋଟେ ଚାଷୀ ଥିଲା, ତାର ନେ ଯାହା ଥିଲା ସେ ସେଟା ଆନିଥିଲା। ହେଲେ ତାର ନେ ଯାହା ଥିଲା ସେଟା ପରମେଶ୍ୱର ନାଇଁ ଚାହୁଁଥାଇ। କଇନ ହାବିଲକେ ଥୁଡ଼େ ଫସଲ ଦେଇକରି ତାନୁ ମେଢ଼ି ଛୁଆ ଗୁଟେ ଘିନି ପାରିଥିତା, କି ହାବିଲର ମେଢ଼ି ଛୁଆ ଉପରେ ହାତ ରଖିକରି ସେତାର ସାଙ୍ଗେ ଗୁଟେ ବେଦିନେ ଆରାଧନା କରିପାରିଥିତା। କଇନ କାଣା କଲା? ସେ କାଣା ମନ ବଦଲେଇ କରି ପରମେଶ୍ୱରଙ୍କ ଠାନକେ ଆସିକରି ଠିକ୍ ବଲିଦାନ ଚଢ଼ାବା କାଏଁ? ପରମେଶ୍ୱର କଇନର ବଲିଦାନକେ ନାଇଁ ଗ୍ରହଣ କରି। ତଥାପି ପରମେଶ୍ୱର ତାହାକେ ଭଲ ପାଉଥିଲେ ଆର୍ ତାହାକେ ଅନୁତାପ କରବାର୍ ଲାଗି କହିଲେ। ଅନୁତାପ କରବାର ମାନେ କାଣା? ଧର ତମେ କେନ୍ସି ଗୁଟେ ସହରକେ ଯିବାର ଅଛି। ରେଲଗାଡ଼ି ଭିତରକେ ଢୁକଲା ପରେ ତମେ ଦେଖଲ ଯେ ତମେ ଭୁଲ ରେଲଗାଡ଼ି ଥି ବସିଛ। ତେନେ ତମେ କାଣା କରବ? ତମେ ତମର ଭୁଲକେ ସ୍ୱୀକାର କରବ, ରେଲଗାଡ଼ିନୁ ଉତରି ଯିବ ଆରୁ ଠିକ୍ ରେଲଗାଡ଼ିନେ ବସବ। ସେଟା ହଉଛେ ଅନୁତାପ। ଅନୁତାପର ମାନେ ହଉଛେ ମନ ବଦଲାବାରଟା, ଭୁଲ ବିଷୟନୁ ଫିରି କରି ସତ୍ ବିଷୟକେ ଗ୍ରହଣ କରବାରଟା। ପରମେଶ୍ୱରଙ୍କର ସାମନେ ଅନୁତାପ କରବାର ମାନେ ଇଟା ନାଇଁସି ଯେ ମୁଇଁ ମୋର୍ ପାପ ଲାଗି ନିଜକେ ଦଣ୍ଡ ଦେମି। ହେଲେ ସେତାର ମାନେ ହଉଛେ ଆମେ ଆମର ପାପକେ ଏନ୍ତା ଦେଖବାର କଥା ଯେନ୍ତା ପରମେଶ୍ୱର ଦେଖସନ୍। ପରମେଶ୍ୱର ଚାହିଁଥିଲେ ଯେ କଇନ ଅନୁତାପ କରୁ, ସେ ତାର ନିଜର ମାରଗକେ ଛାଡ଼ୁ ଆର୍ ପରମେଶ୍ୱରଙ୍କୁ ଭରସା କରୁ ଆର୍ ପରମେଶ୍ୱରଙ୍କର ମାରଗ ଧରୁ। ତେଭେ କଇନ ବହୁତ ରାଗିଗଲା ଆର୍ ତାର ମୁହଁ ଉତରି ଯାଇଥାଏ। ତାରପରେ ପରମେଶ୍ୱର କଇନକେ କହିଲେ, ତୁଇ କାଁ କରି ରାଗୁଛୁ? ତୋର ମୁହଁ କାଁ କରି ଉତରିଛେ? ତୁଇ ଯଦି ଭଲ୍ କାମ କରବୁ ତେବେ କାଣା ତତେ ଗ୍ରହଣ ନାଇଁ କରାଯିବା କାଏଁ? ହେଲେ ତୁଇ ଯଦି ଭଲ୍ କାମ ନାଇଁ କରବୁ ତେନେ ପାପ ତୋର ବାଟ ଦୁଆରେ ଲୁକିଥିବା, ସେ ତତେ ପାଇବାର୍ ଲାଗି ଚାହେଁବା, ହେଲେ ତୁଇ ତାର ଉପରେ ରାଜୁତି କରବାକେ ପଡ଼ବା।
କଇନ୍ ଗର୍ବୀ ଥିଲା ବୋଲିକରି ଅନୁତାପ ନେଇ କରି। ତାର ଭାଇ ଦେଇ ସେ ଅପମାନ ପାଇଥିଲା। ସେ ତାର ଅପମାନକେ ଦୂର କରି କରି ତାର ମାଇନକେ ନିଜର ହିସାବେ ଫିରେଇ ଆନବାର ଲାଗି ଚେଷ୍ଟା କଲା। ଏଛିନ୍ କଇନ୍ ତାର ଭାଇକେ କହେଲା, ଚାଲ ଖେତ ଆଡ଼େ ଯିମା। ଆର୍ ସେମାନେ ଯେତେବେଲେ ଖେତେ ଥିଲେ, କଇନ୍ ତାର ଭାଇ ହାବିଲକେ ମାରି ପକାଲା। ତେବେ ପରମେଶ୍ୱର କଇନ୍କେ କହିଲେ, ତୋର ଭାଇ ହାବିଲ କେନ୍ଠାନେ ଅଛେ? ସେ କହେଲା, ମୁଇଁ ନାଇଁ ଜାନବାର୍, ମୁଇଁ କାଣା ମୋର୍ ଭାଇର ଚୌକିଦାର? ପରମେଶ୍ୱର କହିଲେ, ତୁଇ ଇଟା କାଣା କଲୁ? ଶୁନ୍, ତୋର ଭାଇର ରକତ ଭୁଇଁନୁ ମତେ ଡାକୁଛେ। ହାବିଲର ପରାନ ଆର୍ ଆତ୍ମା ପରମେଶ୍ୱରଙ୍କର ପାସ୍କେ ଗଲା। ହେଲେ ତାର ଦେହେ ମାଇଟ୍ ଥି ମିଶିଯିବା ଆର୍ ଏନ୍ତା ଦିନ ଆଏବା ଯେନ୍ ଦିନେ କି ପରମେଶ୍ୱର ସେ ମାଇଟ୍କେ ବଦଲେଇ କରି ମହିମାମୟ ଦେହେ ବନାବେ, ଯେନ୍ଟା କି ସଦାକାଲର ଲାଗି ରହିପାରବା। କଇନ୍କେ ପରମେଶ୍ୱର ଅନୁତାପ କରବାର୍ ଲାଗି ଆର୍ ଗୁଟେ ସୁଯୋଗ ଦେଲେ, ହେଲେ ସେ ନାଇଁ କଲା। ହେତକେ କଇନ୍ ପରମେଶ୍ୱରଙ୍କର ଉପସ୍ଥିତିନୁ ପଲାଲା। ବିଦ୍ରୋହ ଆର୍ ଗରବନେ କଇନ୍ ପୂରବ ଆଡ଼କେ ଗଲା ଆର୍ ଗୁଟେ ସହର ବନାଲା। ସେ ଆର୍ ତାର୍ ତିରିର୍ ବହୁତ ଛୁଆ ପିଲା ଥିଲେ। ସେମାନଙ୍କର ନାତି ପୁତି ସୁତି ମାନେ ଧାତୁର ଜିନିଷପତର ଆର୍ ସଙ୍ଗୀତର ବଜା ସାମାନ ମାନେ ବନାଲେ। କଇନର ସନ୍ତାନ ମାନେ ବଡ଼ା ବୁଦ୍ଧିମାନ ଥିଲେ, ହେଲେ ସେମାନେ ପରମେଶ୍ୱରଙ୍କୁ ନେଇ ଜାନିଥାଇ। ଆଦମ ପାପ କରବାର 10 ପିଢ଼ିର ପଛେ ପରମେଶ୍ୱର ମନୁଷ୍ୟ ଜାତିର ବାବଦେ ଏନ୍ତା କଥା କହିଲେ, ପୃଥ୍ୱୀ ଉପରେ ମନୁଷ୍ୟର ଦୁଷ୍ଟାମି ବହୁତ ହେଇଗଲାନ ଆର୍ ସେତାର ହୃଦୟର ଚିନ୍ତା ସବୁବେଲେ ମନ୍ଦ ଆଏ। ହେଲେ ପୃଥିବୀର ଗୁଟେ ପରିବାର ପରମେଶ୍ୱରଙ୍କୁ ଭରସା କରୁଥିଲେ। ନୋହ ପରମେଶ୍ୱରଙ୍କର ଆଖି ଅନୁଗ୍ରହ ପାଇଲେ। ପରମେଶ୍ୱର ନୋହଙ୍କୁ କହିଲେ, ମୁଇଁ ସବୁ ଲୋକକେ ଖତମ କରିଦେମି, କାରଣ ସେମାନଙ୍କର ଲାଗି ପୃଥ୍ୱୀ ହିଂସାଥି ପୁରତୁନ ହେଇଗଲାନ। ମୁଇଁ ସେମାନକେ ଆର୍ ପୃଥ୍ୱୀକେ ବିନାଶ କରିଦେମି। ସେଥିର୍ ଲାଗି ତମେ ତମର ଲାଗି ଗୋଫର କାଠନେ ଗୁଟେ ଜାହାଜ ବନ, ସେ ଭିତରେ କୁଠରୀ ମାନେ ବନ ଆର୍ ସେଥିର୍ ଭିତର ଆରୁ ବାହାରକେ ଲେପ ଲଗେଇ ଦିଅ। ଏନ୍ତା ହିସାବେ ସେଟାକେ ତମେ ବନାବ। ଇ 3 ମହଲା ବଡ଼ ଜାହାଜ, ଯେନ୍ଟା କି ଗୁଟେ ଫୁଟବଲ ପଡ଼ିଆର 1.5 ଗୁଣ ଲମ୍ବା ଥିଲା, ସେଥି ପ୍ରତ୍ୟେକ ରକମର ପଶୁମାନଙ୍କର ଗୁଟେ ଗୁଟେ ଯୁଡ଼ି ଆର୍ 7 ଯୁଡ଼ି ପଶୁର ବଳିଦାନ ଲାଗି ବହୁତ ଠାନ୍ ଥିଲା। ସେ ଜାହାଜ ନେ ଗୁଟେ ବଡ଼ କବାଟ ଥିଲା ଆର୍ ପବନ ଯିବା ଆସିବାର ଲାଗି ଖିଡ଼କି ଥିଲା। 100 ବରଷ ତକ ନୋହ ଆର୍ ତାକର ତିରି, ତାକର 3ଟା ପୁଅ ଆରୁ ସେମାନଙ୍କର ତିରିମାନେ ସବେ ମିଶିକରି ଜାହାଜ ବନାଲେ। ସେ ଜାହାଜ ବନାଲା ସମୟାକେ ନୋହ ସଂସାରର ଲୋକମାନକେ ଯେନ୍ ନ୍ୟାୟ ବିଚାର ହେବାକେ ଯାଉଛେ ସେ ବାବଦେ ଚେତାବନୀ ଦଉଥିଲେ, ହେଲେ ସେମାନେ ତାହାକୁ ଠଟା କରୁଥିଲେ। ଶେଷକେ ସେ ଜାହାଜ ତିଆର ହେଇଗଲା। ନୋହଙ୍କର ପରିବାର ସେଠି ଖାଇଦର ଜିନିଷ ମାନେ ଭରିଦେଲେ। ପରମେଶ୍ୱର ପଶୁମାନକେ, ରଙ୍ଗଲା ପଶୁମାନକେ, କିରା ପୁଟୁଙ୍ଗା ମାନକେ ଆରୁ ଚେରେ ମାନକେ ଆନଲେ। ଯେତେବେଲେ ସେମାନେ ଜାହାଜ ଭିତରକେ ଢୁକୁଥିବେ ଆର୍ ହଜାର ହଜାର କୁଠରୀ ମାନକେ ରହୁଥିବେ, ସେ ଦୃଶ୍ୟଟା କେନ୍ତା ବଢ଼ିଆ ଦିଶୁଥିବା। ନୋହ ଆର୍ ତାକର ପରିବାର ବି ସେଠି ଢୁକଲେ। ଆର୍ କିଏ ସେ ସୁରକ୍ଷିତ ଜାଗାକେ ଆଇଲେ କାଏଁ? ନାଇଁ, ହେତକେ ପରମେଶ୍ୱର ସେଥିର କବାଟ ଗୁଡ଼ି ଦେଲେ। ପୃଥିବୀକେ ବଡ଼ ବଡ଼ ମେଘ ଢାପଲା, ବିଜଲି ମାରଲା, ଘଡ଼ଘଡ଼ି ହେଲା। ସେଦିନେ ସବୁ ବଡ଼ ବଡ଼ ସମୁଦ୍ରର ଧାରାମାନେ ଫୁଟିଗଲା, ଆକାଶର ବାଟଦୁଆର ଖୁଲିଗଲା ଆରୁ 40 ଦିନ ଆରୁ 40 ରାତ ପାଏନ୍ ବର୍ଷିଲା। ସେଟା ଇତିହାସର ସବକର୍ନୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଥିଲା। ଜାହାଜ ଭିତରେ ଥିବାର 8ଟା ପରାନୀକେ ଛାଡ଼ିଦେଲେ ବାକି ସବୁ ମନୁଷ୍ୟ ଜାତ ବିନାଶ ହେଇଗଲେ। ଗର୍ବୀ ଆରୁ ଅବିଶ୍ୱାସୀ ସଂସାର ସତ୍ୟକେ ବହୁତ ଡେରି ନେ ଜାନଲା। ପ୍ରଭୁତ୍ୱ ଆର୍ ଜୀବାଶ୍ମ ବାଇବଲର କଥାକେ ସତ୍ ବୋଲି ପ୍ରମାଣ କରସନ୍। ସାହାରାନୁ ହିମାଳୟ ତକ୍ ଜଲ ଜୀବାଶ୍ମ, ପୃଥିବୀର ବଡ଼ ବଡ଼ ମରୁଭୂମି ଆର୍ ପର୍ବତମାନେ ଦେଖବାକେ ମିଲସି। ତାଙ୍କର ଦୟାର ଲାଗି ପରମେଶ୍ୱର ଧୈର୍ଯ୍ୟ ଧରୁଅନ୍, ହେଲେ ତାଙ୍କର ନ୍ୟାୟ ବିଚାର ଲାଗି ସେ ପାପର ବିଚାର କରବେ। ତେଭେ ନୋହ ଆରୁ ତାଙ୍କର ପରିବାରର ଆରୁ ଜାହାଜ ଭିତରେ ଥିବାର ପଶୁମାନଙ୍କର କାଣା ହେଲା? ସେମାନେ ପରମେଶ୍ୱରଙ୍କର ନ୍ୟାୟ ବିଚାରନୁ ବର୍ତ୍ତିଗଲେ। ପରମେଶ୍ୱର ନୋହ ଆର୍ ଜାହାଜ ଭିତରେ ଥିବାର ଜଙ୍ଗଲିଆ ପଶୁମାନକେ ଆର୍ ଘରୁଆ ପଶୁମାନକେ ସୋର କଲେ ଆରୁ ସେ ପୃଥିବୀ ଉପରେ ଗୁଟେ ଧୁକା ବହାଲେ ଆରୁ ପାଏନ୍ କମିଗଲା। ସେ ବଡ଼ ଜାହାଜଟା ତଲକେ ଆଏଲା ଆର୍ ଶେଷକେ ଆରାରାଟ ପର୍ବତନେ ଅଟକିଲା, ଯେନ୍ଟା କି ତୁର୍କୀନେ ଥିବାର ଗୁଟେ ବିରାଟ ଦୁଇ ଟିକିଆ ପର୍ବତ ଆଏ। ନୋହ ତିନ୍ ଥରର ବେଲକେ ଗୁଟେ ପରୁଆକେ ପଠାଲେ, ଇଟା ଜାନବାର ଲାଗି ଯେ ସେ ସୁଖା ଭୁଇଁ ପାଏବା କି ନାଇଁ। ପହେଲା ଥର ପରୁଆଟା ଫିରି ଆଏଲା, ଦୁସରା ଥର ପରୁଆଟା ନୋହଙ୍କର ଠାନକେ ଫିରଲା ଆର୍ ତାର ଠଣ୍ଟେ ଜିତ୍ ଗଛର କଅଁଲିଆ ପତର ଥିଲା। ତୃତୀୟା ଥର ସେ ପରୁଆ ଆର୍ ନେଇ ଫିରଲାନ, ସେ ରହିବାର ଲାଗି ଜାଗା ପାଇଗଲା। ନୋହ ଜାନଲେ ଯେ ଜାହାଜନୁ ବାହାରିବାର ସମୟ ହେଇଗଲା। ସେ ବଢ଼ି ଆଏବାର ପୁରା ଗୁଟେ ବରଷ ହେଇଯାଇଥିଲା। ଇଟା ଜାନିଛ କାଏଁ, ନୋହଙ୍କର ପରିବାର ଆରୁ ପଶୁମାନେ ଜାହାଜନୁ ବାହାରି କରି ଆଏଲା ପରେ ନୋହ ପହେଲା କାମ କାଣା କଲେ? ନୋହ ପରମେଶ୍ୱରଙ୍କ ଲାଗି ଗୁଟେ ବେଦୀ ବନାଲେ ଆର୍ କିଛି ଶୁଦ୍ଧ ପଶୁ ଆର୍ ଶୁଦ୍ଧ ଚେରେକେ ନେଲେ ଆର୍ ସେ ଉପରେ ବଳିଦାନ କଲେ। ପରମେଶ୍ୱର ସେ ମହକକେ ଶୁଙ୍ଘଲେ। ପରମେଶ୍ୱରଙ୍କର ନ୍ୟାୟ ବିଚାର ଆର୍ ଦୟା ନେଇ ବଦଲିଥାଇ। ପାପ ଲାଗି ଯେନ୍ ଦାମ ଦେବାର ଥିଲା ସେଟା ହଉଛେ ମରଣ ଏ। ସେଥିର୍ ଲାଗି ନୋହ ନିରୀହ ପରାଣୀମାନଙ୍କର ରକତ ବୁହାଲେ ଆରୁ ସେମାନଙ୍କର ଦେହକେ ବେଦୀ ଉପରେ ପୁଡ଼ାଲେ, ଯେନ୍ ବେଦୀ କି ସରଗ ଆର୍ ପୃଥିବୀର ମଝି ଥିଲା, ପରମେଶ୍ୱର ଆର୍ ମନୁଷ୍ୟର ମଝି ଥିଲା। ସେନ୍ତା ବଳିଦାନ ନିଷ୍ପାପ ମସିହକୁ ଦେଖାସି, ଯିଏକି ଦିନେ ଆଏବେ ଆର୍ ପାପ ଲାଗି ପ୍ରକୃତ ଦାମ ଦେବେ। ତାର ପଛେ ପରମେଶ୍ୱର ନୋହ ଆର୍ ତାଙ୍କର ପରିବାରକେ ଗୁଟେ ହୁକୁମ ଶୁନାଲେ, ଫଲବାନ ହୁଅ ଆର୍ ଗୁର୍ଦୁ ବଢ଼ିକରି ପୃଥିବୀକେ ପୁର୍ତୁନ କର। ଯିହୋବା ପରମେଶ୍ୱର ପୃଥିବୀର ଗ୍ରହ ସାଙ୍ଗେ ଗୁଟେ ନିୟମ ବି ବନାଲେ। ମେଘ ଥି ମୁଇଁ ମୋର୍ ମେଘଧନୁକେ ରଖୁଛେଁ, ସେଟା ପୃଥ୍ୱୀ ଆର୍ ମୋର୍ ଭିତରେ ନିୟମ ହେବା, ସବୁ ପରାନୀକେ ବିନାଶ କରବାର୍ ଲାଗି ଆରୁ କେଭେ ବି ପାଏନ୍ ନେଇ ଆସେ। ତାଙ୍କର ନିୟମ ହିସାବେ ପରମେଶ୍ୱର ମେଘୁଆ ଆକାଶେ ଗୁଟେ ମହିମା ଭରା ମେଘଧନୁକେ ବାହାର କରି କରି ଦେଖାଲେ। ପରମେଶ୍ୱର ପ୍ରତିଜ୍ଞା କଲେ ଯେ ସେ ଆରୁ କେଭେ ବି ପୃଥ୍ୱୀ ଯାକର ବୁଡ଼ୁଥିବାର ବନ୍ୟା ନେଇ ପଠନ୍। ମେଘଧନୁ ଆମକେ ସୋର କରାସି ଯେ ଦଣ୍ଡ ଦେବାକେ ହଉ କି ରକ୍ଷା କରବାକେ ହଉ, ପରମେଶ୍ୱର ସଦାବେଲେ ତାଙ୍କର ପ୍ରତିଜ୍ଞା ପୁରା କରସନ୍, ସଦାବେଲେ। ନୂଆ କରି ଫେର୍ ଥରେ ମୂଲୁ ଆରମ୍ଭ କରବାର ସୁଯୋଗ ପାଇକରି ବି ଥୁଡ଼େ ପିଢ଼ି ନେଇ ଜହ କରି ଲୋକ ପରମେଶ୍ୱରଙ୍କ ଠାନୁ ଅଲଗେଇ ହେଇକରି ନିଜର ମାର୍ଗ ନେ ଚାଲଲେ। ଯେନ୍ତା କି ପରମେଶ୍ୱର ମନୁଷ୍ୟ ଜାତକେ କହିଲେ, ଚପଲି କରି ପୃଥିବୀକେ ପୁର୍ତୁନ କର। ହେଲେ ମନୁଷ୍ୟ କାଣା କଲା? ପବିତ୍ର ଶାସ୍ତ୍ର କହେସି, ସେତ୍କି ବେଲେ ପୁରା ପୃଥିବୀନେ ଗୁଟେ ଭାଷା ଥିଲା ଆର୍ ସମାନ କଥା କହୁଥିଲେ। ମନୁଷ୍ୟମାନେ ପୂରବ ଆଡ଼କେ ଯେଇ ବସଲେ ଆର୍ ସିନାର ବୋଲିକରି ଗୁଟେ ଠାନେ, ଏଛିନର ଇରାକ, ସମତଲ ଜାଗାଟେ ପାଇଲେ ଆର୍ ସେଠାନେ ଡେରା କଲେ। ସେମାନେ ନିଜର ନିଜର ଭିତରେ କଥା ହେଲେ, ଚାଲ ଆମେ ଇଟ୍ ଗଢ଼ି କରି ବନେ କରି ସେଟାକେ ପୁଡ଼ଉଁ। ସେମାନେ ପଥରକେ ବ୍ୟବହାର ନେଇ କରି କରି ଇଟ୍କେ ଆରୁ ଚୁନ୍ ଜାଗାନେ ମାଟିଆ ତେଲକେ ବ୍ୟବହାର କଲେ। ସେମାନେ କହିଲେ, ଚାଲ ଆମେ ଆମର୍ ଲାଗି ଗୁଟେ ନଗର ବନାମା ଆର୍ ଗୁଟେ ଖମ୍ବା ଯେନ୍ଟାକି ସରଗକେ ପହଞ୍ଚୁଥିବା, ଯେନ୍ତାକି ଆମେ ଆମର୍ ଲାଗି ନାଁ କମେଇ ପାରମା ଆର୍ ପୃଥିବୀର ଚାରିଆଡ଼େ ଛିନଭିନ ନାଇଁ ହଉଁ। ପରମେଶ୍ୱରଙ୍କର ମହାନ ନାଁକେ ପ୍ରଶଂସା କରବାର ଛାଡ଼ିକରି ସେମାନେ ଚାହୁଁଥିଲେ ଯେ ତାଙ୍କର ନିଜର ପ୍ରଶଂସା ହଉ। ଶୟତାନର ବାଗିର ସେମାନେ ଗୁଟେ ବିଦ୍ରୋହୀ ଆରୁ ଗର୍ବୀ ଆତ୍ମାର ଆୟତେ ଚାଲୁଥିଲେ। ସେମାନେ ଏନ୍ତା ଗୁଟେ ଖମ୍ବା ବନାବାର ଲାଗି ଚାହୁଁଥିଲେ ଯେନ୍ଟାକି ସରଗକେ ପହଞ୍ଚୁଥିବା। ସେମାନେ ଆଜକାଲିର ଧରମ ଜୀବନ ଜିଉଁଥିଲା ଲୋକ ବାଗିର ଥିଲେ, ଯେନ୍ମାନେ କି ନିଜର ତାକତ ନେ ସରଗକେ ଯିବାର ଆଶ କରୁଥିଲେ। କଇନ ବାଗିର ଇ ଲୋକମାନେ ଧରମ ଜୀବନ ଜିଉଁଥିଲେ, ହେଲେ ପାପ କ୍ଷମା ଆରୁ ଧାର୍ମିକତାର ପରମେଶ୍ୱରଙ୍କର ମାର୍ଗକେ ନେଇ ଦେଖା କରୁଥିଲେ। ସେମାନେ ପରମେଶ୍ୱରଙ୍କୁ ଆର୍ ତାକର ଯୋଜନାକେ ଭରସା ନେଇ କରୁଥାଇ। ତେହେରୁ ଯିହୋବା ପରମେଶ୍ୱର କହିଲେ, ଚାଲ ଆମେ ତଲକେ ଯିମା ଆରୁ ସେମାନକେ ଅଲଗା ଅଲଗା ଭାଷା ଦେଇଦେମା। ସେନ୍ତା କଲେ ସେମାନେ କିହେ କାହାର କଥା ବୁଝି ନାଇଁ ପାରନ୍।
ସେନ୍ତା ହିସାବେ ପରମେଶ୍ବର ସେମାନକେ ପୃଥିବୀର ସବୁଆଡ଼େ ଛିନଭିନ କରିଦେଲେ ଆର୍ ନଗର ବନାବାର କାମ ବନ୍ଦ ହେଇଗଲା। ସେଥିର୍ ଲାଗି ସେ ନଗରକେ ବାବିଲ କୁହାଯାଏସି, କାରଣ ସେଠାନେ ପରମେଶ୍ବର ସେମାନକେ ଗୁର୍ଦୁଟେ ଭାଷା ଦେଇଦେଲେ ଆର୍ ସେମାନେ ଗୁନ୍ଦଲେଇ ହେଇଗଲେ ଆର୍ ପୃଥିବୀର ସବୁଆଡ଼େ ସେମାନେ ଛିନଭିନ ହେଇଗଲେ। ପ୍ରତ୍ୟେକ ପରିବାର କି ଗୋଷ୍ଠୀକେ ଅଲଗା ଅଲଗା ଭାଷା ଦେବାର ଦେଇ ପରମେଶ୍ବର ସେମାନଙ୍କର ନଗର ବନାବାର କାମକେ ବନ୍ଦ କରିଦେଲେ। ଲୋକମାନେ ଆର୍ କିଛି ନାଇଁ କରିପାରିଲେ ବୋଲି ପୃଥିବୀକେ ପୁର୍ତୁନ କରବାର ଲାଗି ସେମାନେ ବାବିଲକେ ଛାଡ଼ିକରି ପଲାଲେ, ଯେନ୍ତା ପରମେଶ୍ବର ହୁକୁମ କରିଥିଲେ। ଲୋକ ସେମାନଙ୍କର ଖମ୍ବାକେ ବନାବାରଟା ନେଇ ସରେଇଥାଇ, ହେଲେ ପରମେଶ୍ୱରଙ୍କର ଯୋଜନା ପୁରା ଠିକ୍ ଥିଲା। ନୋହ ଭାବବାଦୀଙ୍କର ପଛେ 10ଟା ପିଢ଼ି ଯାଇଥିଲାନ। ଦେଶମାନଙ୍କର ଉପରେ ଶଏତାନ୍ ତାର ବନ୍ଧନ ବରକସ କରି ବସିଥିଲାନ ବାଗିର ଲାଗୁଥିଲା। ପରମେଶ୍ୱରଙ୍କୁ ଭରସା କରବାରଟା ଛାଡ଼ିକରି ଲୋକ ତାକର ଧରମମାନଙ୍କର ଉପରେ ଭରସା କରି ବସଲେ। କେତେଟା ଦେଶ ସୂରୁଜକେ ବନାଲା ଲୋକକେ ଛାଡ଼ିକରି ସୂରୁଜକେ ପୂଜା କରି ବସଲେ, ଆର୍ କେତେଟା ଦେଶ ଚନ୍ଦ୍ରର ସାମନେ ଝୁକି ବସଲେ। ଖ୍ରୀଷ୍ଟପୂର୍ବ 1925 ଆଡ଼କେ ଆରବର ଉତ୍ତର ପୂର୍ବ ଦିଗେ ଗୁଟେ ଦେଶନେ ଅବ୍ରାହମ ବୋଲି ଜଣେ ବୟସ୍କ ଲୋକ ରହୁଥିଲେ। ପଛେ ପରମେଶ୍ବର ତାକର ନାଁ ଅବ୍ରାହମ ବୋଲି ବଦଲେଇ ଦେଲେ, ଯାହାର ମାନେ ହଉଛେ କେତନେ କେତେ ଲୋକର ବୁଆ। ଅବ୍ରାହମକେ ସେତ୍କି ବେଲେ 75 ବଛର ହଉଥିଲା, ତାକର ତିରି ସାରାକେ 65 ବଛର ହଉଥିଲା, ଆରୁ ତାକର ଛୁଆପୁତା ନାଇଁ ଥାଇ। ସେମାନଙ୍କର ବୁଆ ମା ଆରୁ ପଡ଼ୋଶୀମାନେ ମୂର୍ତ୍ତି ପୂଜା କରୁଥିଲେ ଆରୁ ତାକର ନିଜର ସର୍ଜନାକାରୀଙ୍କୁ ଛାଡ଼ିକରି ବନାଲା ଜିନିଷମାନକେ ପୂଜା କରୁଥିଲେ। ଦିନେକା ପରମେଶ୍ବର ଅବ୍ରାହମକୁ କହିଲେ, ତମର ଦେଶ, ତମର ଲୋକଜନ ଆର୍ ତମର ବୁଆର ପରିବାରର ଲୋକକେ ଛାଡ଼ିକରି ମୁଇଁ ଯେନ୍ ଦେଶ କହେମି ସେନକେ ଯ। ମୁଇଁ ତମର ନାଁକେ ବଡ଼ କର୍ମି ଆର୍ ତମେ ଗୁଟେ ଆଶୀର୍ବାଦ ଦଉ ହବ। ଯିଏ ତମକେ ଆଶୀର୍ବାଦ ଦେବା ମୁଇଁ ତାହାକେ ଆଶୀର୍ବାଦ ଦେମି, ଆର୍ ଯିଏ ତମକେ ଅଭିଶାପ ଦେବା ମୁଇଁ ତାହାକେ ଅଭିଶାପ ଦେମି, ଆର୍ ପୃଥିବୀର ସବୁ ଲୋକ ତମର ଦେଇ ଆଶୀର୍ବାଦ ପାଇବେ। ପରମେଶ୍ବର ଆଦମଙ୍କର ସାଙ୍ଗେ ଗୁଟେ ନିୟମ ବନାବାର ଲାଗି ଚାହୁଁଥିଲେ। ସେ ଯଦି ତାଙ୍କର ବୁଆର ପରିବାରକେ ଛାଡ଼ିକରି ଅଲଗା ଦେଶକେ ଯିବେ, ପରମେଶ୍ବର ତାଙ୍କର ଲାଗି ଦୁଇଟା ମହାନ କାମ କରବେ। ପରମେଶ୍ବର ଅବ୍ରାହମକୁ ଗୁଟେ ମହାନ ଦେଶର ବୁଆ ବନାବେ। ସେ ନୂଆ ଦେଶର ଦେଇ ପରମେଶ୍ବର ପ୍ରତ୍ୟେକ ଦେଶର ଲୋକକେ ଆଶୀର୍ବାଦ କରବେ। ଯଦି ଅବ୍ରାହମ ପରମେଶ୍ୱରଙ୍କୁ ଭରସା କରବେ ଆରୁ ତାଙ୍କର ପଛେ ଚାଲବେ, ତେନେ ସେ ଏନ୍ତା ଗୁଟେ ଜାତିର ବୁଆ ହେବେ ଯେନ୍ ଜାତିନୁ ଭାବବାଦୀମାନେ ଆଏବେ, ପବିତ୍ର ଶାସ୍ତ୍ର ଆଏବା ଆରୁ ସଂସାରର ଉଦ୍ଧାର କରୁ ଆଏବେ। ଅବ୍ରାହମ କାଣା କଲେ? ଯେତେବେଲେ ଅବ୍ରାହମକୁ ଏନ୍ତା ଗୁଟେ ଜାଗାକେ ଡକାଗଲା ଯେନ୍ଟାକି ପଛେ ତାଙ୍କର ଉତ୍ତରାଧିକାରୀ ହିସାବେ ପାଇବେ, ସେ ସେ କଥାକେ ବିଶ୍ୱାସ ଦେଇ ମାନଲେ ଆର୍ ଗଲେ, ଯଦିଓ ସେ ଜାନି ନେଇଥାଇ ଯେ ସେ ସେଠାନକେ ଯାଉଛନ୍। ନିଜର ଲୋକଜନକେ ଛାଡ଼ିଦେବାରଟା ଆର୍ ତାଙ୍କର ପରିବାରର ଧର୍ମକେ ଛାଡ଼ି ଦେଇକରି ଯିବାରଟା ଅବ୍ରାହମ ଆର୍ ସାରାଙ୍କର ଲାଗି ସହଜ ନାଇଁ ଥାଇ। ତଥାପି ସେମାନେ ସତ୍ୟ ପରମେଶ୍ୱରଙ୍କୁ ମାନବାର ଲାଗି ତାଙ୍କର ସମାଜର ସମାଲୋଚନାକେ ସହି କରି ଯିବାରଟାକେ ପସନ୍ଦ କଲେ। ପରମେଶ୍ୱରଙ୍କୁ ଭରସା କରବାର ଆର୍ ମାନବାରଟା ସଦାବେଲେ ସହଜ ନାଇଁ ସେ, ହେଲେ ସେଟା ସଦାବେଲେ ସବକର୍ନୁ ଭଲ୍ କାମ ଆଏ। ଅବ୍ରାହମ ଆରୁ ତାକର ତିରି ବୁଢ଼ାବୁଢ଼ୀ ହେଇଯାଇଥିଲେ ନ, ଆରୁ ତାଙ୍କର ଛୁଆ ପିଲା ନାଇଁ ଥାଇ। ତଥାପି ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ ଯେ ସେ ଗୁଟେ ମହାନ ଦେଶର ବୁଆ ହେବେ। ଅବ୍ରାହମ ପରମେଶ୍ୱରଙ୍କର ଅସମ୍ଭବ ପ୍ରତିଜ୍ଞା ବାବଦେ କେନ୍ତା ଭାବ ଦେଖାଲେ? ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ଆର୍ ସେଟା ତାଙ୍କର ଲାଗି ଧାର୍ମିକତା ବୋଲି ଗଣାଗଲା, ଆରୁ ସେ ପରମେଶ୍ୱରଙ୍କର ମୟତର ହେଲେ। ଆଦମଙ୍କର ସବୁ ସନ୍ତାନ ବାଗିର ଅବ୍ରାହମ ବି ଗୁଟେ ପାପୀ ଥିଲେ। ହେଲେ ହାବିଲ ଆରୁ ନୋହ ବାଗିର ଅବ୍ରାହମ ପରମେଶ୍ୱରଙ୍କ ଲାଗି ପାପ ବଲି ଚଢ଼େଇଥିଲେ, କାରଣ ଅବ୍ରାହମ ପରମେଶ୍ୱର ଆର୍ ତାଙ୍କର ପ୍ରତିଜ୍ଞାକେ ବିଶ୍ୱାସ କଲେ। ସେଥିର୍ଲାଗି ପରମେଶ୍ୱର ସ୍ୱର୍ଗର ଖାତାନେ ଅବ୍ରାହମକୁ ଧାର୍ମିକ ବୋଲି ଲେଖିଲେ ଆର୍ ତାହାକୁ ସଦାକାଲର ଜୀବନ ଦେଲେ। ସାରା ବି ପରମେଶ୍ୱରଙ୍କୁ ଭରସା କଲେ, ପରମେଶ୍ୱର ତାହାକୁ ବି ଧାର୍ମିକ ବୋଲି କହିଲେ। ହେଲେ ଟାଖବାରଟା ବଡ଼ା କଠିନ ଆଏ।
ପାଲେଷ୍ଟିଆ ଦେଶେ 10 ବଛର ରହେଲା ପଛେ ସାରା ଗର୍ଭେ ଧରବେ ବୋଲି ଆଶ କରି କରି ଆର୍ ପ୍ରାର୍ଥନା କରି କରି ପରମେଶ୍ୱରଙ୍କୁ ତାଙ୍କର ପ୍ରତିଜ୍ଞାକେ ପୂରା କରବାର ନେ ସାହାଯ୍ୟ କରବାର ଲାଗି ସେମାନେ ଅବ୍ରାହମକୁ ଗୁଟେ ପୁଅ ଦେବାର ଯୋଜନା କଲେ। ସେଠାନର ଚଲୁଥିଲା ନିୟମ ହିସାବେ ସାରା ତାକର ମିଶ୍ରିଆନ ଦାସୀ ହାଗାରକେ ଅବ୍ରାହମକୁ ଦେଲେ। ସେ ହାଗାର ସାଙ୍ଗେ ଶୁଇଲେ ଆର୍ ହାଗାର ଗର୍ଭେ ଧରିକରି ପୁଅ ଗୁଟେ ଜନମ କଲେ। ସେମାନେ ତାକର ନାଁ ଇସ୍ମାଇଲ ଦେଲେ। 13 ବଛର ପଛେ ଯେତେବେଲେ ଅବ୍ରାହମକୁ 99 ବଛର ହେଲା ଆର୍ ସାରାଙ୍କୁ 89 ବଛର ହେଲା, ସର୍ବଶକ୍ତିମାନ ପରମେଶ୍ୱର ସେମାନକେ ଆର୍ଥରେ ଦେଖାଦେଲେ। ସେ କହିଲେ ଯେ ସେମାନଙ୍କର ଗୁଟେ ପୁଅ ହେବା ଆର୍ ସେମାନେ ତାଙ୍କର ନାଁ ଇସାକ ଦେବେ। ପରମେଶ୍ୱର ଅବ୍ରାହମକୁ କହିଲେ, ଇସ୍ମାଇଲକେ ମୁଇଁ ନିଶ୍ଚୟ ଆଶୀର୍ବାଦ କର୍ମି, ହେଲେ ଇସାକ ସାଙ୍ଗେ ମୁଇଁ ମୋର୍ ନିୟମକେ ଥାପନା କର୍ମି, ଯାହାକେ ଆଏବା ବଛର ଏନ୍ତା ସମୟାନେ ସାରା ଜନମ ଦେବେ। ଗୁଟେ ବଛର ପଛେ ସାରା ଇସାକକୁ ଜନମ ଦେଲେ, ଯେନ୍ଟାକି ପ୍ରତିଜ୍ଞାର ପୁଅ ଥିଲେ। ସେ ଦୃଶ୍ୟକେ ଦେଖ। ରାତିର ଆକାଶକେ ଅବ୍ରାହମ ଆର୍ ସାରା ଦେଖବାରଟା ଦେଖିପାରୁଛ କାଏଁ? ସେମାନେ ପରମେଶ୍ୱରଙ୍କୁ ତାଙ୍କର ବିଶ୍ୱସ୍ତତାର ଲାଗି ଧନ୍ୟବାଦ ଦଉଛନ୍। ପଛେ ହାଗାର ଆର୍ ଇସ୍ମାଇଲକେ ବାହାରକେ ପଠେଇ ଦିଆଗଲା। ହେଲେ ପରମେଶ୍ୱର ସେମାନଙ୍କର ଲାଗି ବି ଭଲ୍ କାମ କଲେ। ସେ ପିଲା ପାରନ ପର୍ତାନେ ବଢୁଥିଲା ବେଲକେ ପରମେଶ୍ୱର ତାର ସାଙ୍ଗେ ଥିଲେ। ସେ ଗୁଟେ ବଢ଼ିଆ ଧନୁ ଚଲଉ ବନିଗଲା ଆର୍ ତାର ମା ତାର ବିହାର ଲାଗି ମିଶରନୁ ଗୁଟେ ଜୁଆନ ଟୁକେଲ ଖଞ୍ଜିଦେଲା। ଇସ୍ମାଇଲ ପରାକ୍ରମୀ ଆରବିଆ ଲୋକର ବୁଆ ହେଲା, ଯେନ୍ମାନକେ ପରମେଶ୍ୱର ଭିନ୍ନ ଭିନ୍ନ ଭାବେ ଆଶୀର୍ବାଦ କଲେ। ଇସାହାକ ଘରେ ରହିଲେ, ତାକର ବୁଆ ମାର ଘରୁଆ ପଶୁ ଆର୍ ଗୋଠର ଯତନ ନେଲେ। କେଭେ କେଭେ ଗୁଟେ ସୁସ୍ଥ ମେଢ଼ି ଛୁଆକେ ବାଛି କରି ମାରି କରି ତାକର ପାପର ଲାଗି ବେଦିନେ ପୁଡ଼ାବାର ଥି ତାକର ବୁଆକୁ ସାହାଯ୍ୟ କଲେ। ହେଲେ ପରମେଶ୍ୱର ଯେନ୍ ବଳିଦାନ କରବାକେ ଯାଉଛନ୍, ସେ ବାବଦେ ଇସାହାକ କି ତାଙ୍କର ବୁଆ ବୁଝି ନାଇଁ ପାରଥାଇ। ପାପୀମାନକେ ପାପ ଆର୍ ମରଣରୁ ବଞ୍ଚାବାର ଲାଗି ପରମେଶ୍ୱର ତାଙ୍କର ଯୋଜନାର ଭାବବାଣୀ ଆର୍ ଦୃଶ୍ୟକେ ସଂସାର ଆଗେ ଦେଖାବାର ଲାଗି ଅବ୍ରାହମ ଆର୍ ତାଙ୍କର ପୁଅକେ ବ୍ୟବହାର କରବାର ଲାଗି ଚାହିଁଲେ। ପରମେଶ୍ୱର ଅବ୍ରାହମଙ୍କର ବିଶ୍ୱାସକେ ବି ପରୀକ୍ଷା କରବାର ଲାଗି ଏନ୍ତା ଗୁଟେ ଭୟଙ୍କର କାମ କରବାର ଲାଗି କହିଲେ, ଯେନ୍ଟାକି ସେ ପରୀକ୍ଷା ନେଇ ସରବାର ତକ୍ ବୁଝି ନେଇ ହୁଏ। ଅବ୍ରାହମ ତାକର ଜୀବନର ଇ ସମୟାନେ ପରମେଶ୍ୱରଙ୍କ ଠାନେ ପୁରା ଭରସା କରୁଥିଲେ। ଅବ୍ରାହମ ପରମେଶ୍ୱରଙ୍କୁ ଜାନିଥିଲେ। ଅବ୍ରାହମ ଜାନିଥିଲେ ଯେ ପରମେଶ୍ୱର ଭଲ୍ ଆର୍ ସେ ନିଏ ବାଲା ଅନ୍। ତଥାପି କାଣା ଅବ୍ରାହମ ସେତ୍କି ବେଲେ ବି ପରମେଶ୍ୱରଙ୍କୁ ଭରସା କରିପାରବେ ଆର୍ ତାଙ୍କର କଥା ମାନବେ, ଯଦି ପରମେଶ୍ୱର ଏନ୍ତା ଗୁଟେ କାମ କରବାର ଲାଗି କହିବେ ଯେନ୍ଟା ଭୁଲ କାମ ବାଗିର ଲାଗିପାରେ? ଇ କଥାକେ ପବିତ୍ର ଶାସ୍ତ୍ରନୁ ନିଆ ହେଇକରି ତଲେ ଦିଆଗଲା। ଥୁଡ଼େ ସମୟ ପଛେ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କଲେ। ସେ ତାହାକୁ କହିଲେ, ଅବ୍ରାହମ। ସେ ଉତ୍ତର ଦେଲେ, ଏଠାନେ ଅଛେଁ। ତେବେ ପରମେଶ୍ୱର କହିଲେ, ତମର ପୁଅକେ ଯାହାକେ ତମେ ପ୍ରେମ କରସ, ସେ ତମର ଗୁଟେ ବୋଲି ପୁଅକେ ନିଅ ଆର୍ ମୋରିଆ ଦେଶକେ ଯାଅ। ସେଠାନେ ଯେନ୍ ପର୍ବତ ବୋଲି ମୁଇଁ କହେମି, ସେ ପର୍ବତ ଉପରେ ତାହାକେ ହୋମ ବଲି କରି ବଳିଦାନ କର। ତାର ଆର ଦିନେ ଭୋର ସକାଲେ ଅବ୍ରାହମ ଉଠଲେ ଆର୍ ତାକର ଗଧକେ ସଜାଲେ। ସେ ତାକର ସାଙ୍ଗେ ଇସାହାକ ଆର୍ ଦୁଇଟା ଚାକରକେ ନେଲେ। ସେ ହୋମ ବଲିର ଲାଗି କାଠ କାଟଲେ ଆରୁ ପରମେଶ୍ୱର ଯେନ୍ ଠାନକେ କହିଲେ ସେଠାନକେ ଗଲେ। 3 ଦିନର ଦିନେ ଅବ୍ରାହମ ଧୁରୁ ସେ ଜାଗାକେ ଦେଖିଲେ। ସେ ତାକର ଚାକରମାନଙ୍କୁ କହିଲେ, ଇଠାନେ ତମେ ଗଧ ସାଙ୍ଗେ ଥ, ମୁଇଁ ଆର୍ ପିଲା ସେନକେ ଯାଉଛୁଁ। ସେଠାନେ ଆମେ ଆରାଧନା କରମୁ ଆର୍ ତମର ନିକେ ଫିରି ଆଏମୁ। ଅବ୍ରାହମ ହୋମବଲିର କାଠକେ ତାକର ପୁଅ ଇସାହାକକେ ଧରବାର ଲାଗି ଦେଲେ ଆର୍ ନିଜେ ଜୁଏ ଆର୍ ଛୁରୀକେ ଧରଲେ। ସେ ଦୁହି ଜଣ ଯାଉଥିଲା ବେଲକେ ଇସାହାକ ତାକର ବାପା ଅବ୍ରାହମକୁ କହିଲେ, ଆଗୋ ବାପା। ଅବ୍ରାହମ କହିଲେ, ହଁ ମୋର୍ ପୁଅ। ଇସାକ କହିଲେ, ଜୁଏ ଆର୍ କାଠ ତ ଅଛେ, ହେଲେ ହୋମ ବଲିର ଲାଗି ମେଢ଼ି ଛୁଆ କାଇଛେ? ଅବ୍ରାହମ ଉତ୍ତର ଦେଲେ, ଏ ମୋର୍ ପୁଅ, ପରମେଶ୍ୱର ନିଜେ ହୋମ ବଲିର ଲାଗି ମେଢ଼ି ଛୁଆ ଦେବେ। ଆର୍ ସେ ଦୁହି ଜଣ ଆଗକେ ଯାଇ ବସଲେ। ଅବ୍ରାହମ ଆର୍ ତାକର ପୁଅ ବଲିଦାନର ପର୍ବତକେ ଚଘବାର ଆଘ ତାକର ଚାକରମାନକେ କାଣା କହିଲେ ସେଟା ଶୁଣଲ କାଏଁ? ଆମେ ଆରାଧନା କରମୁ ଆର୍ ତାର ପଛେ ତମର ଠାନକେ ଫିରି ଆଇମୁ। ଅବ୍ରାହମଙ୍କର ପୁଅ କେନ୍ତା କରି ଫିରି ଆଇବେ ଯଦି ତାହାକେ ମରାଯିବାର ଅଛେ ଆର୍ ତାର ଦେହକେ ପୁଡ଼େଇ ଦିଆଯିବାର ଅଛେ? ପବିତ୍ର ଶାସ୍ତ୍ର କହେସି, ଅବ୍ରାହମ ବୁଝିପାରିଥିଲେ ଯେ ପରମେଶ୍ୱର ମରଲା ଲୋକକେ ବଞ୍ଚେଇ ପାରସନ୍। ପରମେଶ୍ୱର ଇସାହାକକୁ ଗୋଟେ ନୂଆ ଜାତିର ବାପା ବନାବାର ଲାଗି ପ୍ରତିଜ୍ଞା କରିଥିଲେ, ଯେନ୍ ଜାତିର ଦେଇ ପ୍ରତିଜ୍ଞାର ଉଦ୍ଧାର କରୁ ଆଇବେ। ପରମେଶ୍ୱର ମିଛ ନାଇଁ କହନ୍। ଅବ୍ରାହମଙ୍କର ଲାଗି ସେଟା କାଫି ଥିଲା। ଇ ଭିତରେ ଇସାହାକ କାଣା ଭାବୁଛନ୍? ସେ ଜାନିଥିଲେ ଯେ ସେ ଗୋଟେ ପାପୀ ଅନ୍ ଆର୍ ତାଙ୍କର ପାପର ଲାଗି ସେ ମରବାର ଲାୟକ ଥିଲେ। ସେ ଇଟା ବି ଜାନିଥିଲେ ଯେ ପରମେଶ୍ୱର ତାଙ୍କର ବଦଲେ ଅଲଗା ପରାନୀକେ ମରାଯିବା ବୋଇଲେ ସେଟାକେ ବି ଗ୍ରହଣ କରସନ୍। ହେଲେ ଆଜ ସେମାନେ ମେଢ଼ି କି ମେଢ଼ି ଛୁଆ ନେଇ କରି ନେଇ ଯିବାର, ତାର ମାନେ ସେ ବୁଝି ନେଇ ପାରବାର। ସେନୁ ଇସାହାକ ତାଙ୍କର ବାପାଙ୍କୁ ପଚରାଲେ, ଜୁଏ ଆର୍ କାଠ ତ ଆମର ଠାନେ ଅଛେ, ହେଲେ ହୋମବଲିର ଲାଗି ମେଢ଼ି ଛୁଆ କାଇଛେ? ଅବ୍ରାହମ ଉତ୍ତର ଦେଲେ, ମୋର୍ ପୁଅ, ପରମେଶ୍ୱର ନିଜେ ହୋମବଲିର ଲାଗି ମେଢ଼ି ଛୁଆ ଦେବେ। ଚାଲ କଥା ନିକେ ଆଗକେ ବଢ଼ାମା। ପରମେଶ୍ୱର ଯେନ୍ ଜାଗା କହିଥିଲେ ସେ ଜାଗାକେ ଗଲା ପଛେ ଅବ୍ରାହମ ସେଠାନେ ଗୁଟେ ବେଦୀ ବନାଲେ ଆର୍ ତାର ଉପରେ କାଠ ସଜାଲେ। ସେ ତାଙ୍କର ପୁଅ ଇସାହାକକୁ ବାନ୍ଧିକରି ବେଦୀନେ କାଠ ଉପରେ ଶୁଏଇ ଦେଲେ। ତାର ପଛେ ସେ ତାକର ପୁଅକେ ମାରବାର ଲାଗି ହାତେ ଛୁରୀ ଧରଲେ। ହେଲେ ସରଗନୁ ପରମେଶ୍ୱରଙ୍କର ଦୂତ ଡାକଲେ, ଅବ୍ରାହମ, ଅବ୍ରାହମ। ସେ କହିଲେ, ହଁ ମୁଇଁ ଶୁଣୁଛେଁ। ସେ କହିଲେ, ପିଲାର ଉପରେ ହାତ ନେଇ ଲଗ, ସେଟାକେ କିଛି ନାଇଁ କର। ଏଛିନ୍ ମୁଇଁ ଜାଣିଲି ଯେ ତମେ ପରମେଶ୍ୱରଙ୍କୁ ଭୟ କରସ, କାରଣ ତମେ ତମର ଗୁଟେ ବୋଲି ପୁଅକେ ବି ମତେ ଦେବାରନୁ ପଛକେ ନେଇ ଘୁଞ୍ଚଲ। ଅବ୍ରାହମ ଆର୍ ତାକର ପୁଅ ବଡ଼ା ଗହକି ହେଲେ। ହେଲେ ଯେନ୍ ବଲିଦାନ ଦରକାର ସେ ବାବଦେ କାଣା କରାଯିବା? ଅବ୍ରାହମ ଦେଖିଲେ ଯେ ସେଠାନେ ଗୁଟେ ମେଢ଼ି ଅଛେ, ତାର ସିଂହ ମାନେ ଗୁଟେ ବୁଟାଥି ଫସି କରି ଅଛେ। ଏଚିନ୍ ଅବ୍ରାହମଙ୍କର ପୁଅ ମରଣର ଦଣ୍ଡ ନେଇ ପାଏ। ପରମେଶ୍ୱର ତାର ବଦଲାନେ ଗୁଟେ ବଲିଦାନ ଜୁଟାଲେ। ପରମେଶ୍ୱର ଅବ୍ରାହମଙ୍କର ପୁଅକେ କେନ୍ତା କରି ଦଣ୍ଡନୁ ବଞ୍ଚାଲେ? ସେ ଗୁଟେ ନିର୍ଦୋଷୀ ଆର୍ ବିନା ଦାଗବାଲା ପଶୁକେ ତାକର ଜାଗାନେ ମରବାକେ ଦେଲେ। ଅବ୍ରାହମ ଦେଖିଲେ ଯେ ସେଠାନେ ଗୁଟେ ମେଢ଼ି ଅଛେ, ତାର ସିଂହ ମାନେ ଗୁଟେ ବୁଟାଥି ଫସି କରି ଅଛେ। ସେ ଗଲେ ଆର୍ ସେ ମେଢ଼ିକେ ଆନିକରି ସେଟାକେ ତାକର ପୁଅର ଜାଗାନେ ହୋମବଲି ହିସାବେ ବଲିଦାନ କଲେ। ଇ ସବୁ ଘଟଣା ପରମେଶ୍ୱରଙ୍କର ଯୋଜନାର ଗୁଟେ ଚିତ୍ର ଆଏ ଯେ ପରମେଶ୍ୱର ଗୁଟେ ପବିତ୍ର ଉଦ୍ଧାର କରୁକେ ପଠାବେ, ଯିଏକି ପାପ ଆର୍ ମରଣର ନିୟମର ସବୁ ଜରୁରୀ ଜିନିଷକେ ପୁରା କରବେ ଆର୍ ଜଗତର ସବୁ ଜାତିର ପାପୀମାନକେ ଉଦ୍ଧାର କରବେ। ଅବ୍ରାହମ ସେ ଜାଗାକେ ପରମେଶ୍ୱର ଯୁଗାବେ ବୋଲିକରି ନା ଦେଲେ। ଆରୁ ଆଏଜ ଦିନ ତକ୍ କୁହାଯାଏସି ଯେ ପରମେଶ୍ୱର ପର୍ବତ ଉପରେ ଦରକାରିଆ ଜିନିଷ ଯୋଗେଇ ଦେବେ। ଅବ୍ରାହମ କାଁ କରି ପର୍ବତର ନାଁ ପରମେଶ୍ୱର ଯୁଗାଲେ ବୋଲି ନେଇ ଦେଇକରି ପରମେଶ୍ୱର ଯୁଗାବେ ବୋଲି ନା ଦେଲେ? ପରମେଶ୍ୱର କାଣା ସେନେ ଗୋଟେ ଦାମ ନେଇ ଦେଇ କାଏଁ? ପରମେଶ୍ୱର ପର୍ବତନେ ଯୁଗେଇ ଦେବେ ବୋଲି ନା ଦେବାର ମାନେ ହଉଛେ ଅବ୍ରାହମ ଭାବବାଦୀ ଭାବବାଣୀ କରୁଥିଲେ ଯେ ଏନ୍ତା ଦିନଟେ ଆଇବା ଯେତେବେଲେ ସେ ସମାନ ପର୍ବତ ଉପରେ ପରମେଶ୍ୱର ନିଜେ ଗୋଟେ ବଲିଦାନ ଯୋଗାଇ ଦେବେ, ଯେନ୍ଥିର୍ ରକତ ଏତେ ଦାମିକ ଯେ ଜଗତର ପାପ ଋଣର ପୁରା ଦାମ ହିସାବେ ପରମେଶ୍ୱର ଗ୍ରହଣ କରବେ, ଯେନ୍ତା କି ଯିଏ ବି ସେ ବଲିଦାନ ଥି ବିଶ୍ୱାସ କରବା ସେ ନାଶ ନାଇଁ ହେବା, ହେଲେ ସଦାକାଲର ଜୀବନ ପାଏବା। ଅବ୍ରାହମ ଭାବବାଦୀ ସେ ବେଦୀ ଉପରେ ସେ ମେଢ଼ିକେ ବଲିଦାନ ଦେବାର 1900 ବଛର ପଛେ ପ୍ରତିଜ୍ଞାର ଉଦ୍ଧାର କରୁ ନିଜେ ପଛକେ ଦେଖିକରି ସେ ଐତିହାସିକ ଘଟଣାକେ ଦେଖିକରି କହିଲେ, ତମର ବାପା ଅବ୍ରାହମ ମୋର୍ ଦିନକେ ଦେଖବାର ଭାବନା ଥି ଖୁସି ହେଲେ ଆର୍ ସେଟା ଦେଖିକରି ଗହକି ହେଲେ। ସେ ମେଢ଼ି ପୁଡ଼ବାର କୁହୁଲା ସରଗ ଆଡ଼କେ ଯେନ୍ତା ଉଠଲା, ପରମେଶ୍ୱର ଅବ୍ରାହମକୁ ଭବିଷ୍ୟତ ନେ ସେ ପର୍ବତ ନେ ହେବାକେ ଥିବାର ହୋମବଲିର ଝଲକକେ ଦେଖାଲେ। ଅବ୍ରାହମକୁ ତାଙ୍କର ପୁଅ ପଚରେ ଥିବାର ପ୍ରଶ୍ନ ମେଢ଼ି ଛୁଆ କାଇଛେ ଗୋଟେ ଗହୀର ଅର୍ଥ ବତାଲା। ପୁଅରେ, ପରମେଶ୍ୱର ନିଜେ ହୋମବଲିର ଲାଗି ମେଢ଼ି ଛୁଆ ଯୁଗାବେ। ଅବ୍ରାହମ ଆର୍ ତାକର ପୁଅର ଲାଗି ପରମେଶ୍ୱର ମେଢ଼ି ଛୁଆ ନେଇ ଯୁଗେଇଥାଇ, ସେ ଗୋଟେ ମେଢ଼ି ଯୁଗେଇଥିଲେ। ମେଢ଼ି ଛୁଆ କାଇଛେ? ଠିକ ସମୟାନେ ପରମେଶ୍ୱର ସେଥିର ଉତ୍ତର ଦେବେ।
ପରମେଶ୍ବର୍ ଅବ୍ରାହମକୁ ଦେଇଥିବାର ଦୁଇଟା ବଡ଼ ପ୍ରତିଜ୍ଞାକେ ସୋର କରୁଛ କାଏଁ? ପହେଲା ପରମେଶ୍ବର୍ କହିଥିଲେ, ମୁଇଁ ତମକେ ଗୁଟେ ବଡ଼ ଦେଶ ବନାମି। ପରମେଶ୍ବର୍ ତାଙ୍କର କଥା ରଖଲେ। ଅବ୍ରାହମ ଇସାକକୁ ଜନ୍ମ ଦେଲେ, ଇସାକ ଜାକୁବଙ୍କୁ ଜନ୍ମ ଦେଲେ, ଆରୁ ଜାକୁବଙ୍କର 12 ପୁଅ ଜନ୍ମ ହେଲେ, ଯେନ୍ମାନେ କି ଇସ୍ରାଏଲର 12ଟା ବଂଶ ହେଲେ। ପରମେଶ୍ବର୍ କହିଲେ, ସଂସାରର ସବୁ ଲୋକ ତମର ଦେଇ ଆଶୀର୍ବାଦ ପାଇବେ। ପରମେଶ୍ବର୍ ତାକର ସେ ପ୍ରତିଜ୍ଞାକେ ବି ପୂରା କରବେ। ତାକର ବିଶେଷ ଜାତି ହେଲେ କେଭେ କେଭେ କଥା ନେଇ ମାନୁ ଜାତିର ସାଙ୍ଗେ କାମ କରି କରି ପରମେଶ୍ବର୍ ସଂସାରକେ ଇଟା ଦେଖାବାର ଲାଗି ଚାହୁଁଥିଲେ ଯେ ସେ କେନ୍ତା ଲୋକନ୍ ଆର୍ ପାପୀମାନେ କେନ୍ତା କରି ତାକର ପାସ୍କେ ଆସବେ। ଯେଭେ ବି ପରମେଶ୍ବର୍ ସେ ଦେଶକେ ରକ୍ଷା କରୁଥିଲେ, ତମକେ ଆର୍ ମତେ ଆଶୀର୍ବାଦ ଦେବାର ତାଙ୍କର ସେ ଯୋଜନାକେ ସେ ରକ୍ଷା କରୁଥିଲେ, କାରଣ ସେ ଜାତିର ଦେଇ ତାଙ୍କର ଭାବବାଦୀମାନେ ପବିତ୍ର ଶାସ୍ତର୍ ଆର୍ ପ୍ରତିଜ୍ଞା ହେଇଥିବାର ଉଦ୍ଧାର କରୁ ଆଏବାର ଥିଲା। ପରମେଶ୍ୱରଙ୍କର ଗୁପତ ଯୋଜନା ଆଗକେ ବଢୁଥିଲା। 1500 ଖ୍ରୀଷ୍ଟପୂର୍ବନେ ପରମେଶ୍ୱର ମୋଶାଙ୍କୁ ତାଙ୍କର ଗୁଟେ ଭାବବାଦୀ ହେବାର ଲାଗି ଡାକଲେ, ଯିଏକି ଅବ୍ରାହମଙ୍କର ଗୁଟେ ସନ୍ତାନ। ମୋଶା ବାଇବଲର ପହେଲା 5ଟା ବହି ଲେଖଲେ। ପରମେଶ୍ୱର ଅବ୍ରାହମଙ୍କର 30 ଲକ୍ଷ ସନ୍ତାନମାନକେ 400 ବରଷ ଗୁଲାମୀନୁ ମୁକୁଲାବାର ଲାଗି ମୋଶାଙ୍କୁ ବ୍ୟବହାର କଲେ। ପରମେଶ୍ୱର ନିଜେ ସେମାନକେ ମରୁଭୂମିଥି ବାଦଲର ଖମା ବନେଇ କରି ଦିନ ବେଲିଆ ଛାଏଁ ଆର୍ ଅଗ୍ନିର ଖମା ବନେଇ କରି ରାତ ବେଲିଆ ଉକିଆ ଦେଇକରି ବାଟ କଢ଼ାଲେ। ସେ ନିଜର ଶକ୍ତିଶାଳୀ ବାହା ଦେଇ ଲାଲ ସାଗରନେ ସେମାନଙ୍କର ପଲାବାର ଲାଗି ବାଟ ବନାଲେ। ସେମାନକେ ସରଗନୁ ରୁଟି ଆର୍ ଗୁଟେ ପଥରନୁ ପାଏନ୍ ଦେଇକରି ସିନୟ ପର୍ବତକେ ଆନଲେ। ସେଠାନେ ପର୍ବତର ତଲେ ପରମେଶ୍ୱର ଲୋକମାନଙ୍କୁ କହିଲେ, ତମେ ମୋର୍ ଲାଗି ଗୁଟେ ରାଏଜ୍ ହେବ ଆର୍ ଗୁଟେ ପବିତ୍ର ରାଷ୍ଟ୍ର ହେବା। ପରମେଶ୍ୱର ଚାହିଁଲେ ଯେ ଇ ରାଷ୍ଟ୍ରଟା ହଉ, ତାକର ଲାଗି ଅଲଗ ହଉ ଆର୍ ସେମାନଙ୍କର ଚାରିଆଡ଼େ ଥିବା ରାଷ୍ଟ୍ରମାନଙ୍କର ଠାନୁ ଅଲଗା ହଉ। ହେଲେ ପବିତ୍ର ହେବାର ଅର୍ଥ ଲୋକମାନେ ବୁଝି ନାଇଁ ପାରଲେ। ସେମାନେ ନିଜକେ ଅସହାୟ ପାପୀ ହିସାବେ ଦେଖି ନାଇଁ ପାରଲେ। ସେମାନେ ଭାବଲେ ଯେ ସେମାନେ କେନ୍ସି ରକମେ ହଉ ପରମେଶ୍ୱରଙ୍କର କୃପା ପାଇପାରବେ। ପାପର ବିରୁଦ୍ଧରେ ତାଙ୍କର ରାଗ ବିଷୟନେ ଗୁଟେ ଶିକ୍ଷା ଦେବାର ଲାଗି ପ୍ରଭୁ ଜଲୁଥିବାର ଜୁଏ ଆର୍ ତୁରି ବାଜନା ସାଙ୍ଗେ ପୃଥିବୀକେ କମ୍ପେଇ କରି ଉତରି ଆଇଲେ। ସିନୟ ପର୍ବତ କୁହୁଲାନେ ଢାପି ହେଇଗଲା, କାରଣ ସଦାପ୍ରଭୁ ଅଗ୍ନିନେ ଉତରି ଆଇଲେ। ଚୁଇଲନୁ କୁହୁଲା ବାହାରିଲା ବାଗିର ସେନୁ କୁହୁଲା ବାହାରିଲା, ପୁରା ପର୍ବତ କମ୍ପିଗଲା ଆର୍ ତୁରିର ଶବଦ ଜହ ଜହ କରି ବଢ଼ି ବସଲା। ଇତାର ପଛେ ମୋଶା କହିଲେ ଆର୍ ପରମେଶ୍ୱରଙ୍କ ସ୍ୱର ତାହାକୁ ଉତ୍ତର ଦେଲା। ପରମେଶ୍ୱର ଆଦମକୁ ଗୋଟେ ନିୟମ ଦେଇଥିଲେ। ସେ ଇ ନୂଆ ରାଷ୍ଟ୍ରକେ 10ଟା ନିୟମ ଦେବାକେ ଯାଉଥିଲେ। ସେ ରାଷ୍ଟ୍ରର ବଡ଼ଭାଗୀ ଲୋକ ଏନ୍ତା ଭାବୁଥିଲେ ଯେ ସେମାନେ ପରମେଶ୍ୱରଙ୍କ ଲୋକ ହେବା ଲାଗି ଲାୟକ ଅନ୍। ସେଥିର୍ଲାଗି ସଦାପ୍ରଭୁ ସେମାନକେ 10 ଆଜ୍ଞା ଦେଲେ। ପହେଲା ସିନୟ ପର୍ବତର ଉପରୁ ମେଘ ଘଡ଼ଘଡ଼ାଲା ବାଗିର ସ୍ୱର ଥି, ତାର ପଛେ ଦୁଇଟା ପଥର ପଟା ଥି ଲେଖିକରି। ଚାଲ ଆମେ 10 ଆଜ୍ଞାକେ ପଢ଼ମା। 1, ମତେ ଛାଡ଼ିକରି ତମେ ଆରୁ କେନ୍ସି ଜିନିଷକେ ଈଶ୍ୱର ବୋଲି ନାଇଁ ମାନବ। 2, ତମେ ନିଜର ଲାଗି କେନ୍ସି ଜିନିଷର ମୂର୍ତ୍ତି ନାଇଁ ବନାବ, କାରଣ ମୁଇଁ ତମର ପ୍ରଭୁ ପରମେଶ୍ୱର ଆଏ। 3, ତମେ ପରମେଶ୍ୱରଙ୍କ ନାଁ ବିନା କାରଣଥି ନାଇଁ ଧରବ। 4, ବିଶ୍ରାମ ଦିନକେ ପବିତ୍ର ଭାବେ ମାନବ। 5, ତମେ ତମର ବୁଆ ଆରୁ ମାକେ ମାଇନ୍ କରବ। 6, ତମେ ମୁନୁଷ ନାଇଁ ମାରବ। 7, ତମେ ବ୍ୟଭିଚାର ନାଇଁ କରବ। 8, ତମେ ଚୋରି କାମ ନାଇଁ କରବ। 9, ତମେ ତମର ପଡ଼ୋଶୀର ବିରୁଦ୍ଧେ ମିଛ ହିସାବେ ଦୋଷ ନାଇଁ ଲଗାବ। 10, ତମେ ତମର ପଡ଼ୋଶୀର ତିରିକେ ଲୋଭ ନାଇଁ କରବ କି ତମର ପଡ଼ୋଶୀର କେନ୍ସି ଜିନିଷକେ ଲୋଭ ନାଇଁ କରବ। ପରମେଶ୍ୱର ମୋଶାଙ୍କୁ କହିଥିଲେ ଯେ ସେମାନେ ନିଶ୍ଚିତ ରୂପେ ସବୁ ନିୟମକେ କଡ଼ାକଡ଼ି ଭାବେ ପାଳନ କରବେ। ଇ ବ୍ୟବସ୍ଥାର ବାକ୍ୟକେ ଯେନ୍ ଲୋକ ନେଇ ମାନବା, ସେ ଅଭିଶାପ ପାଏବା।
ଲୋକମାନେ ସେ 10 ଆଜ୍ଞା ଶୁଣଲା ପଛେ କେନ୍ତା ଭାବିଥିବେ ବୋଲି ତମେ ଭାବୁଛ? ତଥାପି ସେମାନେ ନିଜକେ ଭଲ ଲୋକ ବୋଲି ଭାବିଥିବେ କାଏଁ? ତମେ କାଣା ଭାବୁଛ? ତମେ ଭାବୁଛ କାଏଁ ଯେ ତମେ ପରମେଶ୍ୱରଙ୍କର ସିଦ୍ଧ ରାଜନେ ରହିବାର ଲାୟକ? ପହଲା ନିୟମକେ ଆର୍ ଥରେ ପଢ଼। ମତେ ଛାଡ଼ିକରି ତମେ ଆରୁ କେନ୍ସି ଜିନିଷକେ ଈଶ୍ୱର ବୋଲି ନାଇଁ ମାନବ। ତମେ ପରମେଶ୍ୱରଙ୍କୁ ସବୁବେଲେ ପହଲା ଜାଗା ଦେସ କାଏଁ? ଯଦି ନାଇଁ ଦେବାର, ତେବେ ଇ ନିୟମ ତମେ ନାଇଁ ମାନବାର। 5 ନମ୍ବର ନିୟମକେ ପଢ଼। ତମେ ତମର ବୁଆ ଆର୍ ମାକେ ମାଇନ୍ କରବ। ତମେ ଯଦି କେଭେ ତମର ମା କି ବୁଆର କଥାକେ ନାଇଁ ମାନି, ତେବେ ତମେ ପରମେଶ୍ୱରଙ୍କର ଆଘେ ଦୋଷୀ। ତାର ପଛେ ଏଛିନ୍ ନିୟମ 8କେ ଦେଖ। ତମେ ଚୋରି କାମ ନାଇଁ କରବ। ଯଦି ତମେ କେଭେ ଏନ୍ତା କିଛି ଜିନିଷ ନେଇଛ ଯେନ୍ଟା କି ତମରଟା ନେଇସେ, କି ପରୀକ୍ଷା ଲେଖଲା ବେଲକେ କପି କରିଛ, ତେବେ ତମେ ଇ ନିୟମକେ ଭାଙ୍ଗିଛ। ତମେ କେଭେ ମିଛ କହିଛ କାଏଁ? ହେନ୍ତା ହେଲେ ତମେ 9 ନମ୍ବର ନିୟମକେ ନାଇଁ ମାନି। ଶେଷ ଆଦେଶ ଆମକେ କହେସି ଯେ ଅଲଗା ଲୋକର ଜିନିଷ ପାଇବାର ଲାଗି ଇଚ୍ଛା କରବାରଟେ ବି ଭୁଲ ଆଏ। ପରମେଶ୍ୱର ଆମର ହୁରୁଦର ପାପକେ ଦେଖି ପାରସନ୍। ଆଦମ ଆର୍ ହବାଙ୍କର ସାଙ୍ଗେ ପରମେଶ୍ୱରଙ୍କର ସମ୍ପର୍କ ଭାଙ୍ଗିଯିବାର ଲାଗି କେତେଟା ପାପ ଦରକାର ପଡ଼ଲା? ଗୁଟେ ନ। ପରମେଶ୍ୱରଙ୍କର ସିଦ୍ଧ ନିୟମ ନେଇ ବଦଲି। ଯିଏ ପ୍ରାୟ ସବୁ ନିୟମ ମାନବା ଆର୍ ଗୁଟେକେ ନେଇ ମାନେ, ସେ ସବୁ ନିୟମ ଭାଙ୍ଗବାର ଥି ଦୋଷୀ ଆଏ। ପରମେଶ୍ୱର ପବିତ୍ର ଅନ୍ ଆର୍ ପାପକେ ଅନଦେଖା ନେଇ କରିପାରନ୍। ଗୁଟେ ମଲା ଘୁଷୁରାର କୁହିଲା ଦେହେର ସାଙ୍ଗେ ଗୁଟେ କୁଠରୀତି ରହିପାରବ କେଁ? ପରମେଶ୍ୱରଙ୍କର ଲାଗି ଆମର ପାପ ବି ସେନ୍ତା ଆଏ। ଗୁଟେ ମଲା ଘୁଷୁରାର କୁହିଲା ଦେହେର ଉପରେ ଅତର ଝିଟଲେ ଯେନ୍ତା ସେ କୁଠରୀ ସଫା ନେଇ ହୁଏ, ସେନ୍ତା ଜହ ଜହ ଧାର୍ମିକ କାମ ଆମର ହୃଦର ପାପକେ ସଫା ନେଇ କରିପାରେ। ଯେନ୍ତା ଗୁଟେ ଦର୍ପଣ ମୋର୍ ମୁହଁର ମଇଲାକେ ଦେଖାସି, ହେନ୍ତା ପରମେଶ୍ୱରଙ୍କର ନିୟମ ମୋର୍ ହୃଦର ପାପକେ ଦେଖାସି। ଯେନ୍ତା ଦର୍ପଣ ମୋର୍ ମୁହଁକେ ସଫା ନେଇ କରିପାରେ, ସେନ୍ତା ଦଶାଜ୍ଞା ବି ମୋର୍ ହୁରୁଦକେ ସଫା ନେଇ କରିପାରେ। କିହେ ବି ନିୟମ ପାଳନ କରି କରି ତାଙ୍କର ଆଖି ଧାର୍ମିକ ନେଇ ହେଇପାରେ, ହେଲେ ନିୟମ ଆମର ପାପକେ ଦେଖେଇ ଦେଇ ପାରସି। ଆମେ ନିଜକେ ଯେତେ ଭଲ ବୋଲି ଭାବଲେ ବି ଆମେ ପରମେଶ୍ୱରଙ୍କର ସାଙ୍ଗେ ସରକ୍ତି ରହିବାର ଲାୟକ ନେଇ ସେ। ଆମକେ ଗୁଟେ ମୁକ୍ତିଦାତା ଦରକାର। ଦଶ ଆଜ୍ଞା ନୂଆ ରାଷ୍ଟ୍ରକେ ଠିକ୍ ଆର୍ ଭୁଲର ଗୁଟେ ଫଟିକ ନାପ ଦେଲା। ସେଟା ଗୁଟେ ଭଲ୍ କଥା ଥିଲା। ହେଲେ ପରମେଶ୍ୱରଙ୍କର ବ୍ୟବସ୍ଥା ବି ଗୁଟେ ଖରାପ ଖବର ଆନଲା। ବ୍ୟବସ୍ଥା ଲୋକମାନକେ ଇଟା ଦେଖାଲା ଯେ ସେମାନେ ବହୁତ ଅସୁବିଧାନେ ଅଛନ୍। ସେମାନଙ୍କର ପାପର ଲାଗି ସେମାନେ ସବେ ମରବେ ଆରୁ ପରମେଶ୍ୱରଙ୍କର ଠାନୁ ଅଲଗା ହେଇଯିବେ। ଆରୁ ଭଲ୍ ଖବର ଇଟା ଥିଲା ଯେ ପ୍ରଭୁ ସେମାନଙ୍କର ପାପକେ ଢାବବାର ଲାଗି ମେଢ଼ି, ଛେଲ୍ ଆରୁ ପାରାର ରକତକେ ଗ୍ରହଣ କରବେ। ଆରୁ ଯେନ୍ ଦିନେ ପରମେଶ୍ୱର ତାଙ୍କର 10 ଆଜ୍ଞାକେ ଜନାଲେ, ସେଦିନେ ସେ ମୋଶାକୁ କହିଲେ, ଗୁଟେ ବେଦୀ ତିଆର କର ଆର୍ ତାର ଉପରେ ତମର ହୋମ ବଲି ଚଢ଼। ମେଢ଼ିର ମୁଡ ଉପରେ ମୋଶା ହାତ ରଖବାରଟା ଦେଖିପାରୁଛ କାଏଁ? ଲୋକମାନେ ମେଢ଼ିର ଆଡ଼କେ ତାକର ହାତ ଲମାବାରଟା ଦେଖିପାରୁଛ କାଏଁ? କାରଣ ସେମାନେ ପରମେଶ୍ୱରଙ୍କୁ ଆର୍ ତାକର କ୍ଷମା କରବାର ଉପାୟକେ ବିଶ୍ୱାସ କରସନ୍। ସେମାନଙ୍କର ପାପ ବିଚରା ମେଢ଼ିର ଉପରେ ରଖାଯାଏସି। ସେତାର ପରେ ମେଢ଼ିଟା ବେଦୀର ଉପରେ ମରାଯିବା। ଯେନ୍ ରକତ ବାହାରବା ସେଟା ପାପକେ ଢାବବା। ସେତାର ପରେ ସେ ପଶୁର ଦେହକେ ପୁଡ଼େଇ କରି ଖାର ବନେଇ ଦିଆଯିବା। ସେ ଖାର ଲୋକମାନକେ ଇଟା ଜନାବା ଯେ ପରମେଶ୍ୱର ସେମାନଙ୍କର ପାପକେ ସେନ୍ତା କରିଦେଇଛନ୍, ସେମାନକେ କ୍ଷମା କରାଯାଇଛେ। ହେଲେ ପାପ କ୍ଷମାର ଲାଗି ପଶୁର ରକତ ଚଢ଼ାବାର କଥା ହେଲା ଯେ ପରମେଶ୍ୱର ଯାହା ଚାହେଁସନ୍ ସେଥିର୍ ଖାଲି ଗୁଟେ ଚିତ୍ର ଥିଲା। ପୁରାତନ ନିୟମ ଅନୁସାରେ ଯେନ୍ ବଲିଦାନ ଚଢ଼ା ଯାଉଥିଲା, ସେଟା ସବୁ ବରଷ ଚଢ଼ା ଯାଉଥିଲା। ହେଲେ ଯେନ୍ମାନେ ପରମେଶ୍ୱରଙ୍କର ନିକେ ଆରାଧନା କରବାକେ ଆଏସନ୍, ସେଟା ସେମାନକେ ପୁରାପୁରି ଭାବେ ଶୁଦ୍ଧ ନେଇ କରିପାରୁଥାଇ। ସେମାନେ ଯଦି ସିଦ୍ଧ ଭାବେ ପର୍ଛା ହେଇଯାଉଥିତେ, ସେ ବଲିଦାନ ବନ୍ଦ ହେଇଯାଇଥିତା, କାରଣ ଆରାଧନା କରୁ ମାନେ ଥରେକେ ସବୁଦିନ ଲାଗି ଶୁଦ୍ଧ ହେଇଯାଇଥିତେ ଆରୁ ସେମାନେ ନିଜକେ ପାପୀ ବୋଲି ନାଇଁ ଭାବତେ। ହେଲେ ସେଥିର୍ ବିପରୀତ ହଉଥିଲା। ଯେନ୍ମାନେ ବଲିଦାନ ଚଢ଼ଉଥିଲେ, ସେମାନକେ ତାକର ପାପ ସବୁ ବଛର ମନେ ପକେଇ ଦିଆ ହଉଥିଲା, କାରଣ ଛେଲ ମେଢ଼ିର ରକତ ପାପକେ ଦୂର ନାଇଁ କରିପାରେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ନେ ପଶୁମାନେ ସୃଷ୍ଟି ନେଇ ହେଇଥାଇ। ମେଢ଼ିର ମୂଲ୍ୟ ମନୁଷ୍ୟର ମୂଲ୍ୟ ସାଙ୍ଗେ ସମାନ ନାଇଁ ସେ। ଯେନ୍ତା ତମେ ଗୁଟେ ଖେଲନା କାର୍କେ କାର ଡିଲର ପାସ୍କେ ନେଇକରି ଗୁଟେ ଅସଲି କାରର ଦେୟ ଭାବେ ନେଇ ଦେଇପାର, ସେନ୍ତା ମେଢ଼ିର ରକତ ପାପ୍ ଆରୁ ମରଣର ବ୍ୟବସ୍ଥା ଦରକାର କରୁଥିବାର ମୂଲ୍ୟ ନେଇ ଦେଇପାରେ। ଗୋଟେ ବଡ଼ ବଲିଦାନ ଦରକାର ଥିଲା। ପଶୁ ବଲିଦାନ ଜଗତର ପାପକେ ଦୂର ନେଇ କରିପାରେ, ହେଲେ ସେ ଜିନିଷଟା ଇଟା ଦେଖେଇ ପାରୁଥିଲା ଯେ କିଏ ସେମାନଙ୍କର ପାପନୁ ରକ୍ଷା କରିପାରବା। ମୁକ୍ତିଦାତାଙ୍କର ଆଏବାର ସମୟ ଯେତେ ପାସ୍କେ ଆସୁଥିଲା, ପ୍ରଭୁ ତାକର ଭବିଷ୍ୟତ ବକ୍ତାମାନକେ ଇ ଖ୍ରୀଷ୍ଟ ରାଜାଙ୍କର ବାବଦେ ଆରୁ ଜହ କରି ଭବିଷ୍ୟବାଣୀ ଲେଖବାର ଲାଗି କହିଲେ। ସେ ପ୍ରତିଜ୍ଞାମାନଙ୍କର ଭିତରୁ କିଛି ତଲେ ଦିଆଗଲା। କୁଆଁରୀ ଟୁକେଲ ଗୁଟେ ଗର୍ଭେ ଧରବା ଆର୍ ଗୁଟେ ପୁଅକେ ଜନମ ଦେବା। ଭବିଷ୍ୟତବକ୍ତା ଯିଶାଇୟ 7:14। ହେଲେ ଆଗୋ ବେଥଲିହିମ୍, ତମର ଭିତରୁ ଝନେ ବଡ଼ ରଜା ବାହାରିବେ, ଯାହାଙ୍କର ଆରମ୍ଭ ପୂର୍ବକାଲୁ ଆରୁ ମୂଲୁ ହେଇଛି। ଭବିଷ୍ୟତବକ୍ତା ମିଖା 5:2। କାରଣ ଆମର ଲାଗି ଗୁଟେ ଶିଶୁ ଜନମ ହେଇଛନ୍, ଆମର ଲାଗି ଗୁଟେ ପୁଅ ଦିଆଯାଇଛନ୍, ତାହାକୁ ଚମତ୍କାର, ବଡ଼ ଶକ୍ତିମାନ ପରମେଶ୍ୱର, ଶାନ୍ତିର ରାଜକୁମାର ବୋଲାଯିବା। ଭବିଷ୍ୟତବକ୍ତା ଯିଶାଇୟ 2:6। ତମର ପରମେଶ୍ୱର ଆଇବେ ଆର୍ ତମକେ ରକ୍ଷା କରବେ। ତାର ପଛେ ଅନ୍ଧାମାନଙ୍କର ଆଁଖ ଖୁଲିଯିବା ଆରୁ ଭଏରାମାନଙ୍କର କାନ ଖୁଲିଯିବା। ତାର ପଛେ ଛୁଟାମାନେ ହରିଣ ବାଗିର ଡେଗବେ। ଭବିଷ୍ୟତବକ୍ତା ଯିଶାଇୟ 35:4-6। ମେଢ଼ି ଛୁଆକେ ମାରବାର ଲାଗି ଯେନ୍ତା ବେଦୀକେ ନିଆଯାଏସି, ତାହାଙ୍କୁ ସେନ୍ତା ନିଆଗଲା। ଭବିଷ୍ୟତବକ୍ତା ଯିଶାଇୟ 53:7। ସେମାନେ ମୋର ହାତ ଆର୍ ଗୋଡ଼କେ ବିନ୍ଧିଛନ୍। ଭବିଷ୍ୟତବକ୍ତା ଦାଉଦ ଗୀତ ସଂହିତା 22:16। ପ୍ରତିଜ୍ଞା କରାଯାଇଥିବାର ମୁକ୍ତିଦାତା ଆଏବାରକେ ଯାଉଥିଲେ। ହେଲେ କେଭେ ଆର୍ କିଏ ସେଟା ଅନ୍? ଇ ଭବିଷ୍ୟବାଣୀମାନେ କେନ୍ତା କରି ପୂରଣ ହେବା?